ନମସ୍କାର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ଗ୍ରୁପ୍ ବିଟା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଯେଉଁ ସୋସିଆଲ ସାଇନ୍ସର ଗ୍ରୁପ୍ ଏ ଡିସ୍କସନ୍ କରିଥିଲେ, ଗ୍ରୁପ୍ ଏର ତିନୋଟି ୟୁନିଟ୍ ଥିଲା, ତିନୋଟି ଯାକ ୟୁନିଟ୍ ଆମେ ଡିସ୍କସନ୍ କରିଦେଇଥିଲେ। ତ ଏହି ଭିଡ଼ିଓ ଗ୍ରୁପ୍ ବିର ବି ସେହିପରି ତିନୋଟି ୟୁନିଟ୍ ଅଛି, 4, 5, 6। ଏହି ଭିଡ଼ିଓରେ ୟୁନିଟ୍ 4 ଆମେ ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲମୋଷ୍ଟ 400ଟି କ୍ୱେଶ୍ଚନ୍ ଅଛି। ଆମେ ୟୁନିଟ୍ 1 ଠାରୁ 3 ପର୍ଯ୍ୟନ୍ତ ସିନା 179ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ବଟ୍ ୟୁନିଟ୍ 4 ଟିକେ ଅଧିକ କ୍ୱେଶ୍ଚନ୍ ଅଛି ଆଉ ଅଧିକ ଇମ୍ପୋର୍ଟାଣ୍ଟ ବି ଅଛି। ନେକ୍ସଟ ଆମେ ୟୁନିଟ୍ 5 ଆଉ ୟୁନିଟ୍ 6ର ଭିଡ଼ିଓ ଆଣିବା। ସୋ ଏହି ଭିଡ଼ିଓରେ ଚାଲ ଆମେ ୟୁନିଟ୍ 4ଟା ପଢ଼ିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ବୈଜ୍ଞାନିକମାନଙ୍କ ମତରେ ପୃଥିବୀରେ ମନୁଷ୍ୟମାନଙ୍କର ସୃଷ୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କହିଛି କି ବୈଜ୍ଞାନିକମାନଙ୍କ ମତରେ ମନୁଷ୍ୟମାନଙ୍କର ସୃଷ୍ଟି କେବେ ହୋଇଥିଲା? ଏନ୍ସର୍ ହେବ ଅପସନ୍ ନମ୍ବର ବି, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟମାନଙ୍କର ସୃଷ୍ଟି ହୋଇଥିଲା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ମନୁଷ୍ୟର ରୂପ ମଣିଷ ପରି ନଥିଲା। ଏହା ପୂର୍ବରୁ ବାନରାକୃତି ଏକ ଜୀବର ସୃଷ୍ଟି ହୋଇଥିଲା। କହୁଛି କି ଆଗରୁ ମାନେ ମଣିଷର ରୂପ ମଣିଷ ପରି ନଥିଲା, ବାନର ଆକୃତି ଜୀବରୁ ସୃଷ୍ଟି ହୋଇଥିଲା। ତ ସେଇ ଜୀବମାନଙ୍କୁ କେଉଁ ବାନର କୁହାଯାଏ ଯାହାର କ୍ରମ ବିକାଶରେ ମନୁଷ୍ୟ ସୃଷ୍ଟି ହେଇଛି? ତ ଆମେ ଜାଣିଛନ୍ତି ମଣିଷ ମାନେ ମଣିଷର ପୂର୍ବଜ ମାନେ ବାନରରୁ ସୃଷ୍ଟି ଆମେ ସବୁ ଜାଣିଛନ୍ତି। ସୋ ସେଇ ଯେଉଁ ବାନର ଥିଲା ବା ଯେଉଁ ବାନର ପାଖରୁ ମନୁଷ୍ୟ ସୃଷ୍ଟି ହେଲା, ତାକୁ କ'ଣ କୁହନ୍ତି? ସେ ବାନର ନାଁ ହେଉଛି ନୃବାନର। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ନୃବାନର ବର୍ତ୍ତମାନ ନାହାନ୍ତି। ସେଇ ଜାତିର କେଉଁ ଜୀବଙ୍କର ଶରୀର ଗଠନ ମନୁଷ୍ୟ ଦେହର ଗଠନ ପରି ହୋଇଛି? ତେବେ ସେଇ ନୃବାନର ନାହାନ୍ତି, ତ କେଉଁ ଜୀବର ଶରୀର ଗଠନ ପରି ନୃବାନରର ଗଠନ ହୋଇଛି? ତ ଗରିଲା। ଆମେ ତ ନୃବାନରକୁ ଦେଖିପାରିବା ନାହିଁ, କାହିଁକିନା ସେମାନେ ବିଲୁପ୍ତ ହୋଇଗଲେଣି। ତ ଆମେ ସେହି ଜୀବର ଗଠନ ଗରିଲା ଦେହର ଗଠନ ପରି ହୋଇଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, କେଉଁ ଜୀବର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ? ଗରିଲା। ଗରିଲାର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା କେଉଁ ସୂତ୍ରରୁ ଆରମ୍ଭ ହୋଇଛି? ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା, ଆନ୍ସର୍ ହେବ ବି, ମନୁଷ୍ୟର ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ରରୁ ଆରମ୍ଭ ହୋଇଛି। 6 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଆରମ୍ଭରେ କୃଷି କାର୍ଯ୍ୟ, ଅଗ୍ନି ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ସ୍ଥାୟୀ ବସତି ସ୍ଥାପନ, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ମନୁଷ୍ୟ ସଂସ୍କୃତିକୁ ଆଗେଇ ନେଲା। ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ଅଗ୍ରଗତିକୁ ଆମେ କ'ଣ କହିବା? କହିଲା କି ଯେଉଁ ମଣିଷମାନେ ପ୍ରଥମେ କ'ଣ କଲେ ନା କୃଷି କାର୍ଯ୍ୟ କଲେ, ତାପରେ ଯେଉଁ ଆଦିମାନବମାନେ ତାପରେ ଅଗ୍ନି ଆବିଷ୍କାର କଲେ, ତାପରେ ଚକର ଉଦ୍ଭାବନ କଲେ, ଏଇ ଯେଉଁ ଧୀରେ ଧୀରେ ଯେଉଁ ଡେଭଲପ୍ ହେଲେ, ତ ସେଇ ଯେଉଁ ଅତୀତ ଘଟଣାର ଅଗ୍ରଗତି ଯେଉଁ ହେଲା ତାକୁ କ'ଣ କହିବା? ଆନ୍ସର୍ ହେବ ସାମାଜିକ ବିକାଶ। କାହିଁକିନା ବିଜ୍ଞାନର ବିକାଶ ତ ବହୁତ ପଛରେ ହେଲା ନା। ପ୍ରଥମେ ସିଏ ମାନେ ଯେଉଁ ଆଦିମାନବ ମାନେ ସାମାଜିକ ସ୍ତରରେ ବିକାଶ ଲାଭ କଲେ, ଯେମିତିକି କୃଷି କାର୍ଯ୍ୟ କଲେ, ଅଗ୍ନି ଆବିଷ୍କାର କଲେ, ଗୋଟେ ଛୋଟ ସମାଜ ଗଠନ କଲେ ଏକା ଜାଗାରେ ରହିକି। ତ ଏଇ ଯେଉଁ ଧୀରେ ଧୀରେ ଅଗ୍ରଗତି ହେଲା ତାକୁ କହିବା କି ସାମାଜିକ ବିକାଶ ହେଲା। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଇତିହାସ ଶବ୍ଦଟି ହିଷ୍ଟୋ କୁହାଯାଏ। ଇତିହାସ ଶବ୍ଦଟିକୁ ହିଷ୍ଟୋ କୁହାଯାଏ। ଏହା କେଉଁ ଶବ୍ଦରୁ ଆସିଛି? ଏହା ହେଉଛି ଗ୍ରୀକ୍ ଶବ୍ଦରୁ ଆସିଛି। ଏହାର ଆନ୍ସର୍ ହେବ ଗ୍ରୀକ୍। ଇତିହାସ ଶବ୍ଦରୁ ଯେଉଁ ଇତିହାସ ଶବ୍ଦଟି ହିଷ୍ଟୋ ଶବ୍ଦ, ଏହା କେଉଁ ଶବ୍ଦରୁ ଆସିଛି? ଏହା ଗ୍ରୀକ୍ ଶବ୍ଦରୁ ଆସିଛି। ହିଷ୍ଟୋ ଶବ୍ଦଟା ଗ୍ରୀକ୍ ଶବ୍ଦରୁ ଆସିଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଏହି ହିଷ୍ଟୋ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ହିଷ୍ଟୋ ଶବ୍ଦର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ନେକ୍ସଟ 9 ନମ୍ବର, ଇତିହାସ ପଠନ କରିବା ଦ୍ୱାରା ଆମେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟରେ ଜାଣିବାକୁ ପାଇବା? ଇତିହାସ ପଢ଼ିବା ଦ୍ୱାରା ଅତୀତରେ ଘଟୁଥିବା କୁପ୍ରଥା ଓ ଅନ୍ଧବିଶ୍ୱାସ ବିଷୟରେ ଜାଣିବା। ମାନେ ଇତିହାସ ପଢ଼ିଲେ ହିଁ ଆମେ ଜାଣିବା ଆଗରୁ କ'ଣ କୁପ୍ରଥା ଓ ଅନ୍ଧବିଶ୍ୱାସ ଥିଲା। ବର୍ତ୍ତମାନ ଘଟୁଥିବା ଘଟଣା ଏଇଟା କ'ଣ ଆମେ ଇତିହାସ ପଢ଼ିଲେ ଜାଣିବା କି ନାହିଁ? ଅତୀତର ଭୌଗୋଳିକ ଅବସ୍ଥା ଏଗୁଡ଼ା କେବେ ହେବ, ବଟ୍ ଆନ୍ସର୍ ହେଉଛି ଏଇଟା, ଅତୀତରେ ଘଟିଥିବା କୁପ୍ରଥା ଓ ଅନ୍ଧବିଶ୍ୱାସ ବିଷୟରେ ଜାଣିବା। ଅତୀତର ଦେଶର ରାଜନୈତିକ ଘଟଣା ଏସବୁ ଜଷ୍ଟ ଟିକେ ଟିକେ ଜାଣିହେବ, ଏଗୁଡ଼ାକ ଭୂଗୋଳ ପଢ଼ିଲେ ଜାଣିବା। ବଟ୍ ଇତିହାସ ପଢ଼ିଲେ ମେନଲି ଆମେ ଅତୀତରେ ଘଟିଥିବା କୁପ୍ରଥା ଓ ଅନ୍ଧବିଶ୍ୱାସ ବିଷୟରେ ଜାଣିପାରିବା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବା ପାଇଁ ଅତୀତକୁ ଜାଣିବା ଆବଶ୍ୟକ। ଏହି ଉକ୍ତିଟି ଆମେ କେଉଁ ବିଷୟରେ ପଠନ କଲେ ଜାଣିପାରିବା? କହିଲା କି ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବେ ଗଠନ କରିବା ପାଇଁ ଆମକୁ କ'ଣ ଜାଣିବା ଦରକାର? ଇତିହାସ ଜାଣିବା ଆବଶ୍ୟକ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, କେଉଁ ପୁସ୍ତକ ଅଧ୍ୟୟନ କରିବା ଦ୍ୱାରା ଅତୀତରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାବଳୀ ଜାଣିପାରିବା? ଇତିହାସ ପଢ଼ିବା ଦ୍ୱାରା ଆମେ ଅତୀତରେ ଘଟୁଥିବା ଭିନ୍ନ ଘଟଣାବଳୀ ବିଷୟରେ ଜାଣିପାରିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଇତିହାସ ବିଷୟବସ୍ତୁ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଆଧାରିତ? ଇତିହାସର ବିଷୟବସ୍ତୁ ଗୁଡ଼ିକ ଅପସନ୍ ନମ୍ବର ଏ, ତଥ୍ୟ ଆଧାରିତ କାହାଣୀ ଉପରେ ଆଧାରିତ। ମାନେ ଇତିହାସର ବିଷୟବସ୍ତୁ ଗୁଡ଼ିକ ତଥ୍ୟ ଆଧାରିତ କାହାଣୀ ଉପରେ ଆଧାରିତ। ଏଇଠି ଗୋଟେ କଥା କହିବି କି, ତ ଯେଉଁମାନେ ବି କ୍ୱେଶ୍ଚନ୍ ପଢ଼ୁଛ, କ୍ୱେଶ୍ଚନ୍ରେ ପ୍ରଥମେ ରାଇଟ୍ ଆନ୍ସର୍ଟା ହିଁ ଦେଖିକି ପଢ଼, କାହିଁକିନା ଅପସନ୍ ଦେଖିଲେ ଆମେ କନଫ୍ୟୁଜ୍ ହେଇଯିବା। ଏକ୍ଜାମ୍ରେ ଆମେ ଅପସନ୍ ଦେଖିବା ଠିକ୍ ଅଛି, କିନ୍ତୁ ପଢ଼ିଲା ବେଳେ କ୍ୱେଶ୍ଚନ୍ ସହିତ ଆମେ ଠିକ୍ ଆନ୍ସର୍ଟା ପଢ଼ିବା, ଯାହାଦ୍ୱାରା କି ଆମେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେଣ୍ଡ କଲାବେଳେ ଆମେ ପଢ଼ିଥିବା ନା, ଆନ୍ସର୍ଟା ସଡନ୍ ମାଇଣ୍ଡକୁ ପଳେଇ ଆସିବ, ତାପରେ ଅପସନ୍ ଦେଖିବେ। ବଟ୍ ଆଗେ କେବେ ଅପସନ୍ ଦେଖନ୍ତୁ ନାହିଁ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଇତିହାସର ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଇତିହାସର ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟେ ହେଲା ସାହିତ୍ୟିକ। ଆପଣମାନେ ଯଦି ଚାହିଁବେ, କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ଥିଓରି କ୍ଲାସ୍ ବି ଆଣିବି। କାହିଁକିନା ଯେଉଁ ଏଗୁଡ଼ାକ ଯେଉଁ ଦୁଇ ଭାଗରେ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଉପାଦାନ, ଏଠି ତ ସର୍ଟ କ୍ୱେଶ୍ଚନରେ ନାହିଁ ନା। ତ ଇତିହାସ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ, ନେକ୍ସଟ ହେଲା ସାହିତ୍ୟିକ। 14 ନମ୍ବର କ୍ୱେଶ୍ଚନ୍, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳୁ ଓ ମାଟି ଉପରୁ ପ୍ରାଚୀନ ଯୁଗର ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳରେ କାର୍ଯ୍ୟକଳାପ ଘଟଣାବଳୀ ଉପରେ ଆଧାରିତ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କହିଲେ କି ଯେଉଁ ମାଟି ତଳୁ ବା ମାଟି ଉପରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ମିଳେ, ତ ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେବ ଚାରି ଭାଗରେ। ଏଟା ଜଷ୍ଟ କହିଦେଉଛି, କିନ୍ତୁ ସବୁ ମାନେ ବ୍ରିଫଲି ଡିସ୍କସନ୍ କରିବା ପସିବୁଲ୍ ନୁହଁ, ଜଷ୍ଟ ଗୋଟେ ଖାଲି କହୁଛି। ଚାରି ଭାଗରେ ବିଭକ୍ତ କରାଯାଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଫାର୍ଷ୍ଟ ହେଲା ଖୋଦିତ ଲିପି, ହେଲା ଖୋଦିତ ଲିପି ବା ଲେଖା। ନେକ୍ସଟ ହେଲା ଯେଉଁ ମାନେ ଯେଉଁ ଚାରି ଭାଗରେ, ଗୋଟେ ହେଲା ଖୋଦିତ ଲିପି, ଆଉ ଗୋଟେ ହେଲା କୀର୍ତ୍ତି କଳାକୃତି, ଭୌତିକ ଅବଶେଷ, ମୁଦ୍ରା। ଏମିତି ଏ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମରେ ଜଉଗଡ଼ଠାରେ କେତେ ଶହ ବର୍ଷ ପୂର୍ବେ ବର୍ଷ ତଳରେ ଲେଖା ଦେଖିବାକୁ ମିଳିଥିଲା? ଯେଉଁ ଭୁବନେଶ୍ୱରରେ ଅଛି ଧଉଳି ପାହାଡ଼ ଆଉ ଗଞ୍ଜାମରେ ଜଉଗଡ଼ଠାରେ, ଏଇଟା ହେଉଛି 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼, ତ ଏଇଟା ହେଲା 2200 ବର୍ଷ ତଳେ ଲେଖା ଦେଖିବାକୁ ମିଳେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରାଚୀନ ସଭ୍ୟତାରୁ ଅନେକ ସଂଖ୍ୟକ ସିଲ୍ ଆବିଷ୍କୃତ ହୋଇଥିଲା। ଏହି ସିଲ୍ ବା ମୋହର ଗୁଡ଼ିକରେ ବିଭିନ୍ନ ଚିତ୍ରମାନ ରହିଛି। ଏହି ସିଲ୍ ଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଉପାଦାନର କେଉଁ ଶ୍ରେଣୀର ଅନ୍ତର୍ଗତ ଅଟେ? ଏହା ହେଉଛି ଭୌତିକ ଅବଶେଷର ଅନ୍ତର୍ଗତ ଅଟେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଅତୀତରେ ବିଭିନ୍ନ ଘଟଣାବଳୀ ମନ୍ଦିର କାନ୍ଥ, ପଥର ଓ ତାଳପତ୍ରରେ ଲେଖାଯାଇଥିଲା। ଏହି ଗୁଡ଼ିକ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ବୋଲି ଗ୍ରହଣ କରିବା? ଏହା ହେଲା ଖୋଦିତ ଲିପି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଐତିହାସିକ କୀର୍ତ୍ତି ରୂପେ ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଇତ୍ୟାଦି ପ୍ରସିଦ୍ଧ ଲାଭ କରିଛି। ଏହା କେଉଁ କଳାକୃତି ସମ୍ପର୍କରେ ଧାରଣା ଦେଇଛି? ଏହା ହେଉଛି କୀର୍ତ୍ତି ବା କଳାକୃତି। ଯେଉଁ ମନ୍ଦିର ଗୁଡ଼ିକର ଯେଉଁ ଦୁର୍ଗ, ରାଜପ୍ରାସାଦ ଯେଉଁ ଐତିହାସିକ ପ୍ରସିଦ୍ଧ ଲାଭ କରିଛି, ଏଗୁଡ଼ିକ କେଉଁ କଳାକୃତି? ଏଗୁଡ଼ିକ ହେଲା କୀର୍ତ୍ତି ବା କଳାକୃତି ଦ୍ୱାରା ସମ୍ପର୍କରେ ଆଧାରିତ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ଆମ୍ଭେମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ପାଇପାରୁଛୁ? ପ୍ରାଚୀନ ମୁଦ୍ରା, ଯେଉଁ ପୁରୁଣା କାଳିଆ ଯେଉଁ ମୁଦ୍ରା ଦ୍ୱାରା ଆମେ ସେ ସମୟରେ ରାଜ୍ୟର ଅର୍ଥନୀତି ବିଷୟରେ ଆମେ ଜାଣିପାରୁ। 20 ନମ୍ବର କ୍ୱେଶ୍ଚନ୍, ସାହିତ୍ୟିକ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାହିତ୍ୟିକ ଉପାଦାନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ? ଉପନିଷଦ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ପାଣିନି ପ୍ରାଚୀନ କାଳରେ କେଉଁ ସାହିତ୍ୟ ରଚନା କରିଥିଲେ? ପାଣିନି କ'ଣ ରଚନା କରିଲେ? ଯେଉଁ ପାଣିନି ମାନେ କିଏ କହିଲ? ଯିଏ ବ୍ୟାକରଣ ଲେଖିଥିଲେ ପାଣିନି, ହେଲା। ତ ସେ ପାଣିନି ପ୍ରାଚୀନ କାଳରେ କେଉଁ ସାହିତ୍ୟ ରଚନା କରିଥିଲେ? ହେଲେ ବ୍ୟାକରଣ ରଚନା କରିଥିଲେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ବାଗ୍ଭଟ ଦ୍ୱାରା କେଉଁ ଐତିହାସିକ ସାହିତ୍ୟ ଲେଖାଯାଇଥିଲା? ବାଗ୍ଭଟ ଦ୍ୱାରା ହର୍ଷଚରିତ। 24 ନମ୍ବର କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁଠି ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ? କହିଲେ କେଉଁ ଚୀନ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ? ଜୁଆଙ୍ଗ ଜାଙ୍ଗ। ଜୁଆଙ୍ଗ ଜାଙ୍ଗ ହେଉଛନ୍ତି ଓଡ଼ିଶାକୁ ଆସିଥିଲେ। 25 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ସେ ସମୟରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ବିଭକ୍ତ କରାଯାଇଥିଲା? ସେ ସମୟରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। 26 ନମ୍ବର, ବହୁ ପୁରାତନ କାଳରେ ଲୋକମାନେ ଲେଖା ଜାଣିନଥିଲେ, ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳୁନଥିଲା।
କେଉଁ ଉପାଦାନରେ ଆମେ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିପାରିବା? ତ କହିଛି କି ସେତେବେଳେ ଲୋକମାନେ ତ ଲେଖା ଜାଣିଥିଲେନି, ସେ ସମୟରେ ଯେଉଁ ଘଟଣାବଳୀ ଲିଖିତ ଆକାରରେ ମିଳୁନଥିଲା। ସୋ ଆମେ କାହା ମାଧ୍ୟମରେ ସେମାନଙ୍କ ଜୀବନଯାପନ ପ୍ରଣାଳୀ ଜାଣିପାରିଲେ? ତ ସେଇଟା ହେବ ପ୍ରତ୍ନତାତ୍ତ୍ୱିକ ଖନନ ବା ଅନୁମାନ କରିକି ମାଟି ତଳୁ ତାଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ଯେଉଁ ଜିନିଷ ଗୁଡ଼ାକ ସେ ପ୍ରତ୍ନତାତ୍ତ୍ୱିକ ଯେଉଁ ଖନନ ଦ୍ୱାରା ମାଟି ତଳୁ ମିଳିଲା, ତ ତାକୁ ଆଉ କିଛି ଅନୁମାନ କରି ଆମେ ଜାଣିପାରିଲେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, ଆଦ୍ୟ ଐତିହାସିକ ଯୁଗର ସଭ୍ୟତା ନିମ୍ନୋକ୍ତ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଆଦ୍ୟ ଐତିହାସିକ ଯୁଗରେ ସଭ୍ୟତା ଗୁଡ଼ିକ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ନିମ୍ନୋକ୍ତ କେଉଁ ଯୁଗର ଲୋକମାନେ ଗୁମ୍ଫାମାନଙ୍କରେ ବିଭିନ୍ନ ଚିତ୍ର ଆଙ୍କୁଥିଲେ? ପ୍ରାକ୍ ଐତିହାସିକ ଯୁଗରେ ଲୋକମାନେ ଗୁମ୍ଫାମାନଙ୍କରେ ବିଭିନ୍ନ ଚିତ୍ର ଆଙ୍କୁଥିଲେ। 29 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗର ଲୋକମାନେ ବିଭିନ୍ନ ଘଟଣାକୁ କାନ୍ଥ, ଖମ୍ବ, ତମ୍ବା, ପଟା, ତାଳପତ୍ର, ମାଟିପତ୍ର ଉପରେ ଲେଖୁଥିଲେ? କହିଲା କି ଯେଉଁ କେଉଁ ଯୁଗର ଲୋକମାନେ କାନ୍ଥ, ଖମ୍ବ, ତଟା, ପଟା, ତାଳପତ୍ର, ମାଟିପତ୍ର ଉପରେ ଲେଖୁଥିଲେ? ଏଇଟା ହେଉଛି ଐତିହାସିକ ଯୁଗର ଲୋକମାନେ। 30 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ଐତିହାସିକ ଯୁଗ ସମ୍ପର୍କରେ ସୂଚନା ଦିଏ? ଯେଉଁ ଆଦ୍ୟ ଐତିହାସିକ ଯୁଗ ସମ୍ପର୍କରେ ମାନେ ଆମେ କେମିତି ଜାଣିବା ସେଟା ଆଦ୍ୟ ଐତିହାସିକ ଯୁଗ ବୋଲି? କ'ଣ କ'ଣ ପଢ଼ିଲେ ବା କ'ଣ କାହା ଦ୍ୱାରା ଆମେ ଜାଣିପାରିବା ଆଦ୍ୟ ଐତିହାସିକ ଯୁଗ ବିଷୟରେ? ପ୍ରାଚୀନ ସଭ୍ୟତାର ଲେଖା ଗୁଡ଼ିକ ସୀମିତ ବା ଅସ୍ପଷ୍ଟ। ତ ଯେଉଁ ଲେଖା ଗୁଡ଼ିକ ହେଲା ସୀମିତ ଆଉ ଅସ୍ପଷ୍ଟ ଥିଲେ ଆମେ ଜାଣିପାରିବା। ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ? ଭାରତ ହେଉଛି ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 32, ନିମ୍ନୋକ୍ତ କେଉଁ କାରଣରୁ ଭାରତକୁ ଏକ ଉପଦ୍ୱୀପ ବୋଲି କୁହାଯାଏ? ଭାରତକୁ ଏକ ଉପଦ୍ୱୀପ ବୋଲି କାହିଁକି କୁହାଯାଏ? କାହିଁକିନା ଭାରତ ଦକ୍ଷିଣ ଭାଗକୁ ତିନି ଭାଗରେ ସମୁଦ୍ର ଘେରି ରହିଥିବାରୁ। ଭାରତକୁ ଉପଦ୍ୱୀପ କହିବାର ରିଜିନ୍ ହେଉଛି କି ଭାରତର ଦକ୍ଷିଣ ଭାଗକୁ ତିନି ଭାଗରୁ ସମୁଦ୍ର ଘେରି ରହିଛି, ସେଥିପାଇଁ ଭାରତକୁ ଉପଦ୍ୱୀପ କୁହାଯାଏ। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶଟି ଭାରତର ପଶ୍ଚିମ ଦିଗରେ ଅବସ୍ଥିତ, ଯେଉଁଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା? ଏଇ ଯେଉଁ ଦେଶମାନେ ଅଛି, ଏ ଦେଶମାନଙ୍କ ମଧ୍ୟରୁ କେଉଁଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଲା? ଇରାନ। ଇରାନଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ହେଲା। 34 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଭାରତର ଉତ୍ତର ପୂର୍ବ ସୀମାରେ କେଉଁ ଦେଶଟି ଅବସ୍ଥିତ? ଏମାନଙ୍କ ଭିତରୁ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ ଦେଶଟି ଅବସ୍ଥିତ। ଭାରତକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ ଛଅଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପ୍ରାକୃତିକ ଅଞ୍ଚଳଟି ଆମ ଦେଶର ସବୁଠାରୁ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ? କହିଲା କି କେଉଁ ପ୍ରାକୃତିକ ଅଞ୍ଚଳ ଆମ ଦେଶର ସବୁଠାରୁ ବୃହତ୍ତର ପ୍ରାକୃତିକ ଅଞ୍ଚଳ ଅଟେ? ଏଇଟା ହେଉଛି କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ନେକ୍ସଟ 37 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଅଟେ? ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ହେଉଛି ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ନେକ୍ସଟ 38 ନମ୍ବର କ୍ୱେଶ୍ଚନ୍, ଭାରତର ହିମାଳୟ ପର୍ବତ ଅଞ୍ଚଳର ପାଦଦେଶର ଅଞ୍ଚଳରେ କେଉଁ କାରଣ ପାଇଁ ଘନ ଜନବସତି ପୂର୍ଣ୍ଣ ହୋଇପାରିଛି? ବା କହିଛି କି ଭାରତର ହିମାଳୟ ପର୍ବତ ଅଞ୍ଚଳର ପାଦଦେଶ ଅଞ୍ଚଳରେ କେଉଁ କାରଣ ପାଇଁ ମାନେ ଘନ ଜନବସତି କେଉଁ କାରଣ ପାଇଁ ମାନେ ଅଧିକ ଲୋକ ବସବାସ କରୁଛନ୍ତି? ଏଇଟା ହେଉଛି ଜଳ ସମ୍ପଦ ଓ ଉର୍ବର ମୃତ୍ତିକା ଥିବାରୁ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍, ଭାରତକୁ ନିମ୍ନୋକ୍ତ ମଧ୍ୟରୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ ଚାରୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। 40 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଚିରସ୍ରୋତା ଅଟେ? ଭାରତରେ ଯେଉଁ ନଦୀମାନେ ପ୍ରବାହିତ ହେଉଛନ୍ତି, ଗଙ୍ଗା ନଦୀ ହେଉଛି ଚିରସ୍ରୋତା ଅଟେ। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କେଉଁ ସମତଳ ଅଞ୍ଚଳ କୁହାଯାଏ? ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ନେକ୍ସଟ 42, ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କେଉଁ ସମତଳ ଅଞ୍ଚଳ କୁହାଯାଏ? କହିଲେ କି ଯେଉଁ ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ବିସ୍ତୃତ ହୋଇଛି, ତାକୁ କେଉଁ ଅଞ୍ଚଳ କୁହାଯାଏ? ଏହା ହେଲା ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି। ନେକ୍ସଟ 43 ନମ୍ବର, ଭାରତର କେଉଁ ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିପାରିଛି? କହିଲେ କି ଭାରତର କେଉଁ ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତ ଘଟିପାରିଛି? ଏଇଟା ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିପାରିଛି। 44, କେଉଁ କାରଣ ଯୋଗୁଁ ଭାରତର ହିମାଳୟ ପର୍ବତ ଅଞ୍ଚଳରେ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପଶ୍ଚିମ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ଦେଖାଯାଏ? ଏଇଟା ହେଲା ପ୍ରଚୁର ବୃଷ୍ଟିପାତ ହେତୁ।
ମାନେ କହୁଛି କେଉଁ କାରଣ ଯୋଗୁଁ ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଆଉ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଘଞ୍ଚ ଅରଣ୍ୟ ଦେଖାଯାଏ? କେଉଁ କାରଣ ପାଇଁ ଘଞ୍ଚ ଅରଣ୍ୟ ଦେଖାଯାଉଛି? ମାନେ ସେଠି କ'ଣ ହେଉଥିବ? ପ୍ରଚୁର ବୃଷ୍ଟିପାତ ହେତୁ। 45, ହର୍ଷଚରିତର ରଚୟିତା କିଏ? ଏଇଟା ହେଉଛି ବାଣଭଟ୍ଟ। ବାଣଭଟ୍ଟ ହେଉଛି ହର୍ଷଚରିତର ରଚୟିତା। ନେକ୍ସଟ 46, ନିମ୍ନୋକ୍ତ ମଧ୍ୟରୁ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏଇଟା ହେଲା କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। 47, ବୈଦେଶିକ ପରିବ୍ରାଜକମାନଙ୍କ ଭାରତର ବିବରଣୀରୁ ଆମ୍ଭେ ନିମ୍ନୋକ୍ତ କେଉଁ ତଥ୍ୟ ପାଉ? ଯେଉଁ ବୈଦେଶିକ ପରିବ୍ରାଜକମାନେ ଆସନ୍ତି ଭାରତକୁ, ତାଙ୍କ ବିବରଣୀରୁ ଆମେ ସେ ସମୟରେ ଭାରତର ଧର୍ମ ବିଷୟରେ ଆମେ ଜାଣିପାରୁ। 48, ନିମ୍ନୋକ୍ତ ମଧ୍ୟରୁ ତାଳପତ୍ର ଲିପି ପ୍ରତ୍ନତାତ୍ତ୍ୱିକ ଉପାଦାନରେ କେଉଁ ଶ୍ରେଣୀଭୁକ୍ତ ଅଟେ? କହିଲା କି ଏମାନଙ୍କ ଭିତରୁ ଯେଉଁ ତାଳପତ୍ର ଲିପି ବା ପ୍ରତ୍ନତାତ୍ତ୍ୱିକ ଉପାଦାନର କେଉଁ ଶ୍ରେଣୀଭୁକ୍ତ ଅଟେ? ଏଟା ହେଲା ଖୋଦିତ ଲେଖା। 49, ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଆମ୍ଭମାନଙ୍କୁ ଅତୀତର କେଉଁ କଥାକୁ ସୂଚାଇଥାଏ? ଅତୀତର ହେଲା ସାମାଜିକ ଅବସ୍ଥାକୁ ସୂଚାଇଥାଏ। 50 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବଟି ନୃବାନର ଜାତିର ଅଟେ? ଏଇଟା ଗରିଲା। ଆମେ ପୂର୍ବରୁ ପଢ଼ିଲେ, ନୃବାନର ଜାତିର ହେଉଛି ଗରିଲା। ନେକ୍ସଟ 51 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବୈଦେଶିକ ପରିବ୍ରାଜକ ଅଟେ? ଇବନ ବତୁତା। ଇବନ ବତୁତା ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଉଥିଲା? ତାଳପତ୍ର ଉପରେ ଲେଖାଯାଉଥିଲା। ପ୍ରାଚୀନ କାଳରେ ତାଳପତ୍ର ଉପରେ ଲେଖାଯାଉଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତର ଅନତି ଦୂରରେ କେଉଁ ଦେଶ ଅବସ୍ଥିତ? ମାନେ ଭାରତର ଅନତି ଦୂରରେ ମିଶର ଦେଶ ଅବସ୍ଥିତ। ପୃଥିବୀପୃଷ୍ଠରେ ପ୍ରଥମେ ବଣ ମଣିଷ ସଦୃଶ ନୃବାନର ଆଦିମାନବର ଆବିର୍ଭାବ ହେଲା। କହିଲେ କି ପୃଥିବୀପୃଷ୍ଠରେ ପ୍ରଥମେ ବଣ ମଣିଷ ସଦୃଶ ନୃବାନରର ଆବିର୍ଭାବ ହେଲା। ଏହି ମାନବର ଉତ୍ପତ୍ତି ନିମ୍ନୋକ୍ତ କେଉଁ ସମୟରେ ହୋଇଥିଲା? 15 ଲକ୍ଷ ବର୍ଷ ତଳେ। ପୂର୍ବ କ୍ୱେଶ୍ଚନ୍ ନମ୍ବର ପଢ଼ିଲେ, କ୍ୱେଶ୍ଚନ୍ ନମ୍ବର 1 ନା 2ରେ ପଢ଼ିଲେ, କ୍ୱେଶ୍ଚନ୍ ନମ୍ବର 1ରେ ତ ଥିଲା, ତ ଏଇଟା ଆଉ ଥରେ ରିପିଟ୍ ହେଇଯାଇଛି। ନେକ୍ସଟ 55, ଆଦିମାନବର ବୁଦ୍ଧିର ବିକାଶ ଘଟି ପାରିନଥିଲେ ମଧ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ପାଇଁ ତା'ର ବୁଦ୍ଧିର ବିକାଶ ହୋଇଥିଲା? କହିଲା କି ଆଦିମାନବର ବୁଦ୍ଧି ସେତିକି ବିକାଶ ହିଁ ନଥିଲା, କିନ୍ତୁ କେଉଁ କାରଣ ପାଇଁ ବିକାଶ ହେଇଯାଇଥିଲା? ଖାଦ୍ୟ ସଂଗ୍ରହ ଓ ନିଜକୁ ସୁରକ୍ଷିତ ଦେବାରେ ତାଙ୍କର ବୁଦ୍ଧିଟା ବିକାଶ ହେଇଥିଲା। ନେକ୍ସଟ 56, ନିମ୍ନୋକ୍ତ କାରଣରୁ କେଉଁ କାରଣରୁ ଆଦିମାନବ କଞ୍ଚା ମାଂସ ଖାଉଥିଲେ? ଯେହେତୁ ଆଦିମାନବମାନେ ନିଆଁର ବ୍ୟବହାର ଜାଣିନଥିଲେ, ସେଥିପାଇଁ ସେ କଞ୍ଚା ମାଂସ ଖାଉଥିଲେ। ଆଦିମାନବର କାର୍ଯ୍ୟକଳାପ ଓ ତା ଜୀବନଯାତ୍ରା ପ୍ରଣାଳୀକୁ ଭିତ୍ତି କରି ପ୍ରସ୍ତୁତ ପ୍ରସ୍ତର ଯୁଗର ନାମକରଣ କରାଯାଇଥିଲା। କହିଲେ କି ଆଦିମାନବର କାର୍ଯ୍ୟକଳାପ ଓ ତା'ର ଜୀବନଯାତ୍ରା ପ୍ରଣାଳୀକୁ ଭିତ୍ତି କରି ପ୍ରସ୍ତର ଯୁଗର ନାମକରଣ ହେଇଥିଲା। ତାର ନିମ୍ନୋକ୍ତ କେଉଁ ଉକ୍ତିଟି ଯୋଗୁଁ ଏ ପ୍ରକାର ପ୍ରସ୍ତର ଯୁଗ କୁହାଯାଏ? ଦେଖ ତ, ଯେଉଁ ଆଦିମାନବ ଯେଉଁ ସେଇ ଯେଉଁ ଟାଇମ୍ଟାକୁ ପ୍ରସ୍ତର ଯୁଗ କାହିଁକି କହିଲେ? କାହିଁକି ନା ପଥର ଥିଲା ତା'ର ନିତ୍ୟ ବ୍ୟବହାର ପଦାର୍ଥ ଓ ଅସ୍ତ୍ରଶସ୍ତ୍ରର ମାଧ୍ୟମ। କାହିଁକିନା ସେ ପଥର ଦ୍ୱାରା ହିଁ ସେ ନିଜକୁ ରକ୍ଷା କରିପାରୁଥିଲେ। ତାଙ୍କ ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରି ନିଜକୁ ରକ୍ଷା କରିବା ସହିତ ସେ ତାଙ୍କର ପଶୁପକ୍ଷୀ ଶିକାର କରୁଥିଲେ। ହେଲା ତ, ତାଙ୍କର ପଥର ଥିଲା ଗୋଟେ ମାତ୍ର ମାଧ୍ୟମ ଜୀବନଧାରାର। ସୋ ସେଥିପାଇଁ ତାଙ୍କର ସେଇ ଯେଉଁ ଯୁଗକୁ ସେ ପ୍ରସ୍ତର ଯୁଗ ବୋଲି କହୁଥିଲେ। ନେକ୍ସଟ 58 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆଦିମାନବର ଯାଯାବର ଜୀବନ ଯାପନ କରୁଥିଲେ? କେଉଁ କାରଣ ପାଇଁ ଆଦିମାନବମାନେ ଯେଉଁ ଯାଯାବର ଜୀବନ କରୁଥିଲେ? କାହିଁକିନା ଗୋଟିଏ ସ୍ଥାନରେ ଶିକାର ଓ ଫଳମୂଳ ଅଭାବ ଘଟିଲେ ଅନ୍ୟ ସ୍ଥାନକୁ ଶିକାର ବା ଫଳମୂଳ ସନ୍ଧାନ ପାଇଁ ପଳାଉଥିଲେ। ଯେହେତୁ ଆଦିମାନବମାନଙ୍କର ବିକାଶ ସେତିକି ଘଟି ନଥିଲା, ସୋ ସେମାନେ ଚାଷ କରିବା ଫାଷ୍ଟ ଫାଷ୍ଟ ଜାଣିନଥିଲେ। ତେଣୁ ଯେତେବେଳେ ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳ ସରିଯାଉଥିଲା, ସେତେବେଳେ ସେ ଅନ୍ୟ ସ୍ଥାନକୁ ଯାଉଥିଲେ। ଏକୁ ହିଁ କୁହନ୍ତି ଯାଯାବର ଜୀବନଯାପନ କରୁଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଆଦିମାନବର ଏକ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ସ୍ଥାନାନ୍ତରିତ ହେବାର ଦୃଢ଼ କାରଣ ଅଟେ? ମାନେ ଗୋଟେ ଏଟା ତ ଆମେ ଜାଣିଲେ, ଆଉ କହୁଛି କି ଦୃଢ଼ କାରଣ କ'ଣ? ଗୋଟେ ନଦୀ କୂଳରୁ ଆଉ ଗୋଟେ ଯେଉଁ ନଦୀ କୂଳକୁ ସ୍ଥାନାନ୍ତରିତ ହୁଏ, ତାର ମେନ୍ କାରଣଟି କ'ଣ? ମାନେ ଦେଖ, ନଦୀ କୂଳରେ ଉର୍ବରର ଚାରଣଭୂମି ଥିବାରୁ ଏହା ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିଲା, ଶିକାର କରିବା ପାଇଁ ଉପଯୁକ୍ତ ହେଉଥିଲା। ହେଲା, ମାନେ ସେମାନେ କହିଲେ କି ମାନେ ଗୋଟେ ନଦୀ କୂଳରୁ ଆଉ ଗୋଟେ ନଦୀ କୂଳକୁ କ'ଣ ପାଇଁ ଯାଉଥିଲେ? ସେ ତ ଜଙ୍ଗଲ ଭିତରକୁ ଯାଇପାରିବେ ନା, ଏମିତି ବି ସେ ଶିକାର ହେଇଯିବେ, ବାଘମାନେ ଖାଇଦେବେ। ତ ସେ ଗୋଟେ ନଦୀ କୂଳରୁ ଆଉ ଗୋଟେ ନଦୀ କୂଳକୁ ଯିବାର କାରଣ ହେଉଛି କି ଫାଷ୍ଟ ହେଲା ଉର୍ବର ଚାରଣଭୂମି ଥିଲା, ମାନେ ସେ ଧୀରେ ଧୀରେ ଜାଣିଲେ ଚାଷ କରିବା, ଉର୍ବର ଚାରଣଭୂମି। ଆଉ ଗୋଟେ ହେଲା ପଶୁପକ୍ଷୀମାନଙ୍କର ବାସସ୍ଥଳୀ। ଯେହେତୁ ନଦୀ କୂଳରେ ପଶୁପକ୍ଷୀମାନଙ୍କୁ ଥଣ୍ଡା ଜାଗା, ତ ତାଙ୍କୁ ଶିକାର କରିବାରେ ମଧ୍ୟ ସେତିକି ହେଲ୍ପ ହେଉଥିଲା। ସୋ ସେଥିପାଇଁ ସେ ନଦୀ କୂଳରେ ବସତି ସ୍ଥାପନ କରୁଥିଲେ। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍, ପୁରାତନ ପ୍ରସ୍ତର ଯୁଗରେ ପଥର ନିର୍ମାଣ, ସରି, ପୁରାତନ ପ୍ରସ୍ତର ଯୁଗରେ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଖୋଳିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ କାର୍ଯ୍ୟ କରିପାରୁଥିଲେ? ଏଇଟା ହେବ ଅପସନ୍ ନମ୍ବର ସି, ପଶୁମାନଙ୍କ ଛାଲ ଉତାରି ପାରୁଥିଲେ। ମାନେ ପଥର ଦ୍ୱାରା ସେ ଶିକାର, ଛେଚିବା, ଅସ୍ତ୍ରଶସ୍ତ୍ର ଖୋଳିବା ଏସବୁ କାର୍ଯ୍ୟ ସହିତ ସେ ପଶୁମାନଙ୍କ ଛାଲ ଉତାରି ପାରୁଥିଲେ। ନେକ୍ସଟ 61 ନମ୍ବର କ୍ୱେଶ୍ଚନ୍, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଶକ୍ତ ପଥର ସନ୍ଧାନ ପାଇବା ପରେ ସେଥିରେ ସେ ହାତୁଡ଼ି ତିଆରି କଲା। ସେ ହାତୁଡ଼ି ନିମ୍ନୋକ୍ତ କେଉଁଠାରୁ ଆବିଷ୍କୃତ ହୋଇଥିଲା? କହିଲେ କି ଯେଉଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଶକ୍ତ ପଥର ସନ୍ଧାନ କରିବା ପରେ ସେ ତାପରେ ହାତୁଡ଼ି ତିଆରି କଲା, ତ ସେ ହାତୁଡ଼ିଟା କେଉଁଠାରୁ ଆବିଷ୍କୃତ ହୋଇଥିଲା? ଚେନ୍ନାଇଠାରେ ଆବିଷ୍କୃତ ହୋଇଥିଲା ଆଦିମାନବଙ୍କର ବା ପ୍ରସ୍ତର ଯୁଗର ଲୋକଙ୍କର ହାତୁଡ଼ି। ତାପରେ 62 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଆଦିମାନବ ବସ୍ତ୍ର ରୂପେ କାହାକୁ ବ୍ୟବହାର କରୁଥିଲେ? ଆଦିମାନବ ବସ୍ତ୍ର ରୂପେ ଗଛର ବକଳକୁ ବ୍ୟବହାର କରୁଥିଲେ। ଆଦିମାନବ ପଶୁମାନଙ୍କୁ ଶିକାର କରି ମାଂସକୁ ଖାଦ୍ୟ ରୂପେ ଖାଇଲେ ଏବଂ ଚମଡ଼ାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବ୍ୟବହାର କଲେ? ଶିକାର କଲେ, ତାଙ୍କର ମାଂସକୁ ସେମାନେ ଖାଇଲେ ଆଉ ତାଙ୍କର ଯେଉଁ ଚମଡ଼ାକୁ ସେମାନେ ବସ୍ତ୍ର ରୂପେ ପରିଧାନ କଲେ, ବସ୍ତ୍ର ପରିଧାନ କଲେ। ତାପରେ ଆଦିମାନବ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୁତୁରା ନିରାପଦ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରୁଥିଲେ? କୁତୁରା ନିରାପଦ ଆଶ୍ରୟ ମାନେ ସେ ଗଛର କୋରଡ଼ରେ ନିଜକୁ ସୁରକ୍ଷିତ ଭାବେ ରଖୁଥିଲେ। ନିଜକୁ ମାନେ ନିରାପତ୍ତା ପାଇଁ ସେ ଗଛର କୋରଡ଼ ଭିତରେ ରହୁଥିଲେ। 65 ନମ୍ବର, ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ ନିମ୍ନୋକ୍ତ କେଉଁ ବ୍ୟବହାରକୁ ନେଇ ସୃଷ୍ଟି ହୋଇଥିଲା? ହାତ ହତିଆର ବ୍ୟବହାରକୁ ନେଇ ଆନ୍ସର୍ ହେବ। କାହିଁକି ନା ଯେଉଁ ପୁରାତନ ପ୍ରସ୍ତର ଯୁଗ ଆଉ ଯେଉଁ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ଯେଉଁ ହାତ ହତିଆର ବ୍ୟବହାର କଲେ, ଯେଉଁମାନେ ଫାଷ୍ଟ ସେ ପଥରକୁ ମୁନିଆ କରୁଥିଲେ, ତାପରେ ତାଙ୍କ ପଥରର ଯେଉଁ ସେଗୁଡ଼ାକ ମଧ୍ୟ ଡେଭଲପ୍ ହେଲା। ତ ସେଥିପାଇଁ ତାଙ୍କ ଯେଉଁ ହାତ ହତିଆର ବ୍ୟବହାର କରୁଥିଲେ ହେଲା, ଯେମିତିକି ସେ ଫାଷ୍ଟ ତାଙ୍କର ପଥର ଗୁଡ଼ିକ ସେତିକି ମାର୍ଜିତ ନଥିଲା, ମୁନିଆ ନଥିଲା, ତ ଧୀରେ ଧୀରେ ସବୁ ଡେଭଲପ୍ ହେଲା। ତ ସେଥିପାଇଁ ତାଙ୍କର ହାତ ତିଆରି ଯେଉଁ ପ୍ରସ୍ତରକୁ ବ୍ୟବହାର କରି ତାଙ୍କର ପୁରାତନ ପ୍ରସ୍ତର ଯୁଗ ନୂତନ ପ୍ରସ୍ତର ଯୁଗରେ ନାମକରଣ ହେଲା। ନେକ୍ସଟ 66, ନିମ୍ନୋକ୍ତ ମଧ୍ୟରୁ ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନିମ୍ନୋକ୍ତ ମଧ୍ୟରୁ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୁରାତନ ପ୍ରସ୍ତର ଆଉ ନେକ୍ସଟ ହେଲା ନୂତନ ପ୍ରସ୍ତର ଯୁଗ। ତାପରେ 67, ନିମ୍ନୋକ୍ତ ମଧ୍ୟରୁ ଆଦିମାନବ ନିଆଁକୁ ପ୍ରଥମେ କେଉଁ କାର୍ଯ୍ୟରେ ଲଗାଇଥିଲେ? ମାନେ ଏମାନଙ୍କ ମଧ୍ୟରୁ ନିଆଁକୁ ପ୍ରଥମେ ସେ ଶୀତ ଦାଉରୁ ରକ୍ଷା ପାଇଲେ। ସେ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଆଁକୁ ବ୍ୟବହାର କଲେ। ନେକ୍ସଟ ଆଉ ସବୁ ହେବ, ସେ ମାଂସ ପୋଡ଼ି ଖାଇଲେ, ହିଂସ୍ର ଜନ୍ତୁଠାରୁ ରଖିବା ପାଇଁ, ରୋଷେଇ କାର୍ଯ୍ୟ କରିବା ପାଇଁ, ଏସବୁ ଲାଷ୍ଟରେ। କିନ୍ତୁ ଫାଷ୍ଟ ସେ କ'ଣ କଲେ ନା ଶୀତ ଦାଉରୁ ରକ୍ଷା ପାଇଲେ, ତାପରେ ପୋଡ଼ା ମାଂସ ପୋଡ଼ିଲେ, ହିଂସ୍ର ଜନ୍ତୁ ଏସବୁ ତାପରେ ନେକ୍ସଟ ହେବ। ତ ଆନ୍ସର୍ ହେବ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ ପ୍ରଥମେ ନିଆଁର ବ୍ୟବହାର କରିଥିଲେ। ତାପରେ 68, ଆଦିମାନବ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ମାଧ୍ୟମ ରୂପେ ବାଛିଲେ? ଆଦିମାନବ ଖାଦ୍ୟ ସଂଗ୍ରହ ଆଉ ନିରାପତ୍ତା ପାଇଁ ପଥରକୁ ମାଧ୍ୟମ ରୂପେ ବାଛିଲେ, ପ୍ରସ୍ତରକୁ। ଆଦିମାନବ ନିଆଁର ବ୍ୟବହାର ଜାଣିନଥିଲା ପ୍ରମାଣ ଆମେ କିପରି ପାଇପାରିବା? ଗୁମ୍ଫାରେ ପାଉଁଶ ଜମା ଥିବାରୁ। ଆଦିମାନବ ନିଆଁର ବ୍ୟବହାର ଜାଣିଥିବାର ପ୍ରମାଣ ଆମେ କେମିତି ପାଇବା? ସେ ଯେଉଁ ଗୁମ୍ଫାମାନ ଯେଉଁ ରହୁଥିଲେ, ତାଙ୍କ ସେଠି ପାଉଁଶ ଜମିଥିବାର ଆମେ ଜାଣିପାରିଲେ କି ଆଦିମାନବ ନିଆଁର ବ୍ୟବହାର ଜାଣିଥିଲେ। 70 ନମ୍ବର, ଆଦିମାନବର ଚିତ୍ରକଳା ଜ୍ଞାନ ଥିଲା ବୋଲି ବିଭିନ୍ନ ଗୁମ୍ଫା ହେଇଛି, ଗୁମ୍ଫା ଓ ପାହାଡ଼ରେ ଅଙ୍କିତ ଚିତ୍ରରୁ ଜଣାପଡ଼େ। ଗୁମ୍ଫା ଗୁଡ଼ିକରୁ ନିମ୍ନୋକ୍ତ କେଉଁ କେଉଁ ଚିତ୍ର ଦେଖିବାକୁ ମିଳେ? ପଶୁପକ୍ଷୀ, ବଲଗା, ହରିଣ ଶିକାର ଓ ଧାବମାନ। ତ ଏଗୁଡ଼ିକରୁ ହିଁ ଆମେ ଜାଣିପାରନ୍ତି କି ଆଦିମାନବ ସେ ସମୟରେ ଚିତ୍ର ମାନେ ଚିତ୍ରକଳାର ଜ୍ଞାନ ଥିଲା ବା ତାଙ୍କ ଚିତ୍ରକଳା ଦ୍ୱାରା ହିଁ ଆମେ ଜାଣିପାରୁ ଆଦିମାନବ ମାନେ ସେ ସମୟରେ କେମିତି ଜୀବନଯାପନ କରୁଥିଲେ। ନେକ୍ସଟ 71 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସେ ସମୟରେ ପଥରର କୁରାଢ଼ୀ, ବାଙ୍କ ଓ ବର୍ଚ୍ଛା ଆବିଷ୍କୃତ ହୋଇଥିଲା? ପଞ୍ଜାବର ସୋନ ନଦୀଠାରେ ହିଁ ଆମେ ସେ ସମୟରେ କୁରାଢ଼ୀ, କାଙ୍କ ଓ ବର୍ଚ୍ଛା ଆବିଷ୍କୃତ ହୋଇଛି। ବୁଝିପାରିଲ ନା ଏଇଟା ବୁଝିପାରିଲାନି? ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ସେ ସମୟରେ ପଥର, କୁରାଢ଼ୀ, ବାଙ୍କ ଓ ବର୍ଚ୍ଛା ଆବିଷ୍କୃତ ହୋଇଛି? କେଉଁଠାରୁ ଏଇଟା? ପଞ୍ଜାବର ସୋନ ନଦୀ ଠାରୁ ସେ ସମୟରେ କୁରାଢ଼ୀ, ବଙ୍କା, ବର୍ଚ୍ଛା ଆଦି ପାଇଛୁ। ତ ଏଇଟା କେଉଁଠୁ ପାଇଥିଲେ? ପଞ୍ଜାବର ସୋନ ନଦୀ କୂଳରୁ। ନେକ୍ସଟ 72 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନରେ ଭ୍ରମଣ ଉଦ୍ଦେଶ୍ୟରେ ଗଲେ ଆଦିମାନବମାନଙ୍କର ଚିତ୍ରକଳା ଦେଖିବାକୁ ପାଇପାରିବା? କାଲି କି ଓଡ଼ିଶାର କେଉଁ ସ୍ଥାନରେ ଭ୍ରମଣ ଉଦ୍ଦେଶ୍ୟରେ ଗଲେ ଆଦିମାନଙ୍କ ମାନବଙ୍କ ଚିତ୍ରକଳା ପାଇପାରିବା? ଏଇଟା ହେଲା ବିକ୍ରମ ଖୋଲ ପାହାଡ଼। ନେକ୍ସଟ 73 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଆଦିବାସୀମାନେ ଶିକାର କରି ଫଳମୂଳ ସଂଗ୍ରହ କରି ଜୀବନ ନିର୍ବାହ କରିଛନ୍ତି? ବଣ୍ଡା ଜାତିର ଆଦିବାସୀମାନେ। ପ୍ରସ୍ତର ଯୁଗର ମନୁଷ୍ୟର ନିଆଁ କିପରି ବାହାରୁଥିବାର ଦେଖାଗଲା? ପ୍ରସ୍ତର ଯୁଗରେ ମନୁଷ୍ୟମାନଙ୍କର ନିଆଁ ପଥର ସହିତ ପଥର ଘଷି ବାହାର କରୁଥିବାର ଜଣାଯାଏ। ପ୍ରସ୍ତର ଯୁଗର ମନୁଷ୍ୟ କେଉଁ ପରିସ୍ଥିତିକୁ ଲକ୍ଷ୍ୟ କରି ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହି କୃଷି କାର୍ଯ୍ୟ କରୁଥିଲା? ତ ପ୍ରସ୍ତର ଯୁଗର ମନୁଷ୍ୟ କେଉଁ ପରିସ୍ଥିତିକୁ ଆଖି ଆଗରେ ରଖି? ଆନ୍ସର୍ ହେବ ମଞ୍ଜି ପାଣି, ପବନ, ମୃତ୍ତିକା ସଂସ୍ପର୍ଶରେ ଆସି ଗଛ ସୃଷ୍ଟି ହୋଇ ଫୁଲ ଫଳ ପ୍ରଦାନ କଲା। ତ ସେ ଯେତେବେଳେ ଦେଖିଲା, ପ୍ରସ୍ତର ଯୁଗର ଲୋକମାନେ ଯେତେବେଳେ ଦେଖିଲେ ଗୋଟେ ମଞ୍ଜି ପଡ଼ିଲା, ତାପରେ ପାଣି, ପବନ ଓ ମୃତ୍ତିକା ସଂସ୍ପର୍ଶରେ ସେ ମଞ୍ଜି ଆସି ଗୋଟେ ଗଛ ହେଲା, ଗଛରେ ଫୁଲ ଫଳ ହେଲା, ତାକୁ ହିଁ ଲକ୍ଷ୍ୟ କରି ସେ ପ୍ରସ୍ତର ଯୁଗର ଲୋକମାନେ ସ୍ଥାୟୀ ବସତି ସ୍ଥାପନ ଆରମ୍ଭ କଲେ ଆଉ କୃଷି କାର୍ଯ୍ୟ ବି ଆରମ୍ଭ କଲେ। ନେକ୍ସଟ, ଆଦିମାନବ କେଉଁ ପରିସ୍ଥିତିକୁ ଲକ୍ଷ୍ୟ କରି କୃଷିର ଆରମ୍ଭ କଲା? ଆଦିମାନବ ହେଉଛି ମଞ୍ଜି ମାଟି ଭିତରେ ପୋତି ହୋଇ ପାଣି ପାଇ ଗଛରେ ପରିଣତ ହେଲା, ଏହାକୁ ଲକ୍ଷ୍ୟ କରି ସେ କୃଷି କାର୍ଯ୍ୟ ଆରମ୍ଭ କଲା। 77 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କୃଷିଜାତ ଦ୍ରବ୍ୟଟି ଆଦିମାନବ ପ୍ରଥମେ ଚାଷ କରିଥିଲେ? ମାନେ କୃଷିଜାତ ଦ୍ରବ୍ୟ ମଧ୍ୟରେ ଆଦିମାନବ ପ୍ରଥମେ ଗହମ ଚାଷ କରିବା ଆରମ୍ଭ କରିଥିଲେ। 78 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୂତନ ପ୍ରସ୍ତର ଯୁଗର ବିଶେଷତ୍ୱ ଅଟେ, ଯାହାକି ଲୋକମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା? ଚକ ଉଦ୍ଭାବନ। ନୂତନ ପ୍ରସ୍ତର ଯୁଗରେ ଚକ ଉଦ୍ଭାବନ ହୋଇଥିଲା ଆଉ ଏହା ସେ ଟାଇମ୍ର ଗୋଟେ ଯେଉଁ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନରେ ଏକ ବହୁତ ବଡ଼ ପରିବର୍ତ୍ତନ ହୋଇଥିଲା ଚକ ଉଦ୍ଭାବନ ପରେ। ତାପରେ ନେକ୍ସଟ, ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ କରିବା ପାଇଁ କେଉଁ ପଶୁ ପାଳୁଥିଲେ? ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ କରିବା ପାଇଁ ଗାଈ ପାଳନ କରୁଥିଲେ। ସେହି ସମୟରେ ମଣିଷ ପ୍ରଥମେ ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କୁକୁର ପାଳୁଥିଲା? କୁକୁର ମଣିଷକୁ ଶିକାରରେ ସାହାଯ୍ୟ କରିବା ପାଇଁ ସେ ସମୟରେ ମଣିଷ କୁକୁର ପାଳନ କରୁଥିଲା। ସେ ସମୟରେ ଯେଉଁ ଆଦିମାନବ କ'ଣ ପାଇଁ କୁକୁର ପାଳନ କରୁଥିଲା? କାହିଁକିନା କୁକୁର ମଣିଷକୁ ଶିକାରରେ ସାହାଯ୍ୟ କରିବ ବୋଲି ଭାବି, କାହିଁକିନା କୁକୁର ଗୋଟେ ବିଶ୍ୱାସୀ ପ୍ରାଣୀ ନା। ସୋ ତାପରେ 81 ନମ୍ବର, ନୂତନ ପ୍ରସ୍ତର ଯୁଗର ଚକ ଉଦ୍ଭାବନ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ସମ୍ପାଦନ କରିନଥିଲା? ମାନେ କହିଲେ କି ନୂତନ ପ୍ରସ୍ତର ଯୁଗର ଯେଉଁ ଚକ ଉଦ୍ଭାବନ ହେଲା, ଏମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟରେ ସମ୍ପାଦନ କରିନଥିଲା? ଏଇଟା ହେଲା କୃଷି ଉତ୍ପାଦନ। ମାଟି ପାତ୍ର, ପରିବହନ, ବସ୍ତ୍ର ଚୟନ ସବୁ ପାଇଁ ଚକ ମାନେ ହେଲ୍ପ କରେ, ବଟ୍ କୃଷି ଉତ୍ପାଦନରେ ଚକଟା କିଛି ସାହାଯ୍ୟ କରିନଥାଏ। ପ୍ରସ୍ତର ଯୁଗର ମନୁଷ୍ୟମାନେ ମାଟିରେ ପାତ୍ର ତିଆରି କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ ସେହି ପାତ୍ରକୁ ସେମାନେ କେଉଁ କାର୍ଯ୍ୟରେ ବ୍ୟବହାର କରୁଥିଲେ? ଯେଉଁ ପ୍ରସ୍ତର ଯୁଗରେ ଲୋକମାନେ ମାଟିର ପାତ୍ର ବ୍ୟବହାର କରୁଥିଲେ, ତାକୁ କ'ଣ ରାନ୍ଧିବା ଆଉ ଶସ୍ୟକୁ ସାଇତି ରଖିବାରେ ବ୍ୟବହାର କରୁଥିଲେ। ଅସ୍ତ୍ରଶସ୍ତ୍ରମାନଙ୍କରେ ଥିବା ବେଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟ ଲଗା ହୋଇଥିବାର ପ୍ରମାଣ ମିଳେ? ଯେଉଁ ଅସ୍ତ୍ରଶସ୍ତ୍ରମାନଙ୍କୁ ଯେଉଁ ବ୍ୟବହାର କରିବା ପାଇଁ ଯେଉଁ ବେଣ୍ଟ ଲଗାଯାଏ, ତାହା କେଉଁଥିରୁ ତିଆରି ହୋଇଥାଏ? ପଥର ଆଉ ଅସ୍ଥିର, ପଥର ଓ ଅସ୍ଥିରୁ ତିଆରି ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ସେମାନେ ଛୁଞ୍ଚି ତିଆରି କରୁଥିଲେ? ଅସ୍ଥିରେ ବା ହାଡ଼ରେ ସେମାନେ ଛୁଞ୍ଚି ତିଆରି କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରର ପ୍ରମାଣ ମିଳେ? ବୈଦପୁରଠାରେ। ବୈଦପୁରଠାରେ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରର ପ୍ରମାଣ ମିଳେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସେମାନଙ୍କର ପୂଜା କରୁନଥିଲେ? ନଦୀକି ସେମାନେ ପୂଜା କରୁଥିଲେ, ବୃକ୍ଷ, ସୂର୍ଯ୍ୟ ଏମାନଙ୍କୁ ପୂଜା କରୁଥିଲେ, ବଟ୍ ଦେଇଛି କରୁନଥିଲେ, ବୃଷଭକୁ ପୂଜା କରୁନଥିଲେ। ତାପରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ମୃତ ବ୍ୟକ୍ତିର ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ, ହାତ ହତିଆର ଗୁଡ଼ିକ ଶବ ସହିତ ମାଟି ତଳେ ପୋତି ଦେଉଥିଲେ। ଏହା କରିବା ଦ୍ୱାରା ସେମାନଙ୍କର କେଉଁ ବିଶ୍ୱାସ ଥିଲା? ଯେଉଁ ଯିଏ ମରିଯାଉଥିଲେ, ନୂତନ ପ୍ରସ୍ତର ଲୋକମାନେ କ'ଣ ନା ତା ନିତ୍ୟ ବ୍ୟବହାର ଜିନିଷ ସବୁ ମାଟି ତଳେ ପୋତି ଦେଉଥିଲେ। କ'ଣ ପାଇଁ ପୋତୁଥିଲେ ନା ସେ ଭାବୁଥିଲେ କି ମୃତ୍ୟୁ ପରେ ମନୁଷ୍ୟ ପୁଣି ଜନ୍ମ ନେବ ବୋଲି ବିଶ୍ୱାସ କରୁଥିଲେ। ସେ ଜନ୍ମ ନେଲେ ତା ଜିନିଷ ଗୁଡ଼ାକ ଖୋଜିବ। ସୋ ସେଥିପାଇଁ ମଣିଷ ସହିତ ହିଁ ତା ଜିନିଷପତ୍ରକୁ ସେମାନେ ପୋତି ଦେଉଥିଲେ। ଏନ୍ସର୍ ହେବ ମୃତ୍ୟୁ ପରେ ମଣିଷ ପୁଣି ଜନ୍ମ ନେବ ବୋଲି ବିଶ୍ୱାସ କରି ସେଗୁଡ଼ା ସବୁ ପୋତି ଦେଉଥିଲେ। ନେକ୍ସଟ, ନିମ୍ନୋକ୍ତ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଥିଲା? ନିମ୍ନୋକ୍ତ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଥିଲା? ଗରାପୁର। ଗରାପୁରଠାରେ ନୂତନ ପ୍ରସ୍ତର ଯୁଗର ବା ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଥିଲା। 89, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ ନିମ୍ନୋକ୍ତ କେଉଁ କାମରେ ଲଗାଇଲେ? ଯେତେବେଳେ ସେ ଶକ୍ତ ପଥର ପାଇଗଲେ, ସେତେବେଳେ ସେ କ'ଣ କଲେ ନା ସେ ପଥର ଗୁଡ଼ିକୁ ଛେଚିବା କାମରେ ଫାଷ୍ଟ ଲଗାଇଲେ। ଗୋଷ୍ଠୀଗତ ଜୀବନଯାପନ କରିବା ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଠାରୁ ଆରମ୍ଭ ହୋଇଥିଲା। ଯେଉଁ ଦଳଗତ ଭାବେ ଯେଉଁ ରହିବା ଆରମ୍ଭ କେଉଁଠୁ ଆରମ୍ଭ ହେଲା? ନୂତନ ପ୍ରସ୍ତର ଯୁଗରେ। ଏହି ଗୋଷ୍ଠୀଗତ ଜୀବନ ବା ଦଳଗତ ଜୀବନ ଗୋଟିଏ ବଡ଼ ଶିକ୍ଷା ଦେଇଥିଲା। ତାହା ନିମ୍ନୋକ୍ତ ମଧ୍ୟରୁ କ'ଣ ହୋଇଥାଏ? ଦଳପତିର ଆଦେଶକୁ ମାନି ଚଳିବା। ଦେଖ, କହିଲା କି ଯେଉଁ ଗୋଷ୍ଠୀଗତ ଜୀବନଯାପନ ଆମକୁ ପ୍ରସ୍ତର ଯୁଗ ଶିଖେଇଲା, କାହିଁକିନା ପ୍ରସ୍ତର ଯୁଗ ତ ସବୁ କିଛି କରିଛି, ଚକ ଉଦ୍ଭାବନ କଲା, ଏମିତି ଭଲ ଅସ୍ତ୍ରଶସ୍ତ୍ର ତିଆରି କଲା। ତ ପ୍ରସ୍ତର ଯୁଗରେ ହିଁ ସବୁ ଡେଭଲପ୍ ହେଲା। ତ ଏଇ ଯେଉଁ ପ୍ରସ୍ତର ଯୁଗର ଯେଉଁ ଜୀବନଯାପନ ପ୍ରଣାଳୀରେ ଆଉ ଯେଉଁ ପରିବର୍ତ୍ତନ ହେଲା, ଗୋଷ୍ଠୀଗତ ଭାବେ ରହିବା, ତ ଏହାଦ୍ୱାରା କ'ଣ ବଡ଼ ଶିକ୍ଷା ମିଳିଲା? ଯେହେତୁ ସେ ଗୋଷ୍ଠୀଗତ ଭାବେ ରହିବେ, ସମସ୍ତେ ତ ସବୁ କାମରେ ମତ ଦେଇପାରିବେନି, ତ ତାଙ୍କ ଭିତରେ ଜଣକୁ ଦଳପତିର ଭାବେ ରଖାଗଲା। ସେ ଦଳପତିଙ୍କ ଆଦେଶକୁ ମାନି ଚଳିବା, ତ ଯେଉଁଟାକୁ ଏବେ ବି ଆମେ ଫଲୋ କରି ଚାଲିଛନ୍ତି। ନେକ୍ସଟ, ଆଦିମାନବ ଘୋଡ଼ା ଓ ଗଧ ଜୀବମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରୁଥିଲା? ଆଦିମାନବ ଘୋଡ଼ା ଓ ଗଧକୁ ମାଲ ପରିବହନରେ ନିୟୋଜିତ କରୁଥିଲା। ନେକ୍ସଟ, ଭାରତର କେଉଁ ରାଜ୍ୟରେ ପାଣ୍ଡାରାମ ନାମକ ଯାଯାବର ଜୀବନ ଅତିବାହିତ କରୁଥିବା ଲୋକ ଅଛନ୍ତି? ଭାରତର କେଉଁ ସ୍ଥାନରେ ପାଣ୍ଡାରାମ ନାମକ ଯାଯାବର ଜୀବନ ଅତିବାହିତ କରୁଥିବା ଲୋକ ଅଛନ୍ତି? କେରଳଠାରେ। ନେକ୍ସଟ, ଆଦିମାନବ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ବ୍ୟବହାର କରୁଥିଲା? ଏଇଟା ପଢ଼ିଲେ ଆମେ, ପଥରର ବ୍ୟବହାର କରୁଥିଲେ। କୁକୁର, ନିଆଁ, ତମ୍ବା ଏଗୁଡ଼ିକ ପଛରେ ଫାଷ୍ଟ ସେମାନେ ପଥରର ବ୍ୟବହାର କଲେ ନିଜକୁ ସୁରକ୍ଷିତ ଭାବେ ରଖିବା ପାଇଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ମନୁଷ୍ୟର ପ୍ରଥମେ କେଉଁ ସ୍ଥାନରେ ସ୍ଥାୟୀ ହୋଇ ରହିପାରିଲା? ଏମାନଙ୍କ ଭିତରୁ ପ୍ରଥମେ କ'ଣ ନଦୀ କୂଳରେ ଆଦିମାନବ ସ୍ଥାୟୀ ହୋଇ ବା ଆଦିମାନବ ବା ମଣିଷ ପ୍ରଥମେ ନଦୀ କୂଳରେ ହିଁ ସ୍ଥାୟୀ ବସତି ଆରମ୍ଭ କରିଥିଲା। ଆଉ ସ୍ଥାୟୀ ହେଇ ସେ କେଉଁଠି ରହିଲା? ନଦୀ କୂଳରେ ହେଲା। ନଦୀ କୂଳରେ ରହି ସେ ସ୍ଥାୟୀ ହୋଇ ରହିବା ଶିଖିଥିଲା। ନେକ୍ସଟ, ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ କାହାକୁ ବ୍ୟବହାର କରୁଥିଲେ? ମାନେ ଯେଉଁ ମାଲ ପରିବହନ ପାଇଁ ସେମାନେ ଘୋଡ଼ାକୁ ବ୍ୟବହାର କରୁଥିଲେ। ପୂର୍ବରୁ ବି ଆମେ ପଢ଼ିଲେ, ମାଲ ପରିବହନ ପାଇଁ ସେମାନେ ଘୋଡ଼ାକୁ ବ୍ୟବହାର କରୁଥିଲେ। ତ ଆନ୍ସର୍ ହେବ ଘୋଡ଼ା। ନେକ୍ସଟ, ଆଜିକୁ ପ୍ରାୟ କେତେ ବର୍ଷ ପୂର୍ବେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିବାର ପ୍ରମାଣ ମିଳିଛି? ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବେ ଲୋକମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାର ପ୍ରମାଣ ମିଳିଛି। ନେକ୍ସଟ, ପୃଥିବୀର ପ୍ରଥମେ ଚାଷ କାର୍ଯ୍ୟ ଇସ୍ରାଏଲ କେଉଁ ନାମକ ସ୍ଥାନରୁ ଆରମ୍ଭ ହୋଇଥିଲା? କହିଲା କି ପୃଥିବୀର ପ୍ରଥମ ଚାଷ କାର୍ଯ୍ୟ ଇସ୍ରାଏଲର କେଉଁ ନାମକ ସ୍ଥାନରୁ ଆରମ୍ଭ ହୋଇଥିଲା? ଏଇଟା ହେଉଛି ଜେରିକୋ ହେଲା, ଜେରିକୋ ନାମକ ସ୍ଥାନରୁ ଆରମ୍ଭ ହେଲା। ନେକ୍ସଟ, କେତେ ବର୍ଷ ପୂର୍ବେ ପୃଥିବୀର ଜଳବାୟୁର ବଡ଼ ପରିବର୍ତ୍ତନ ଦେଖାଯାଇଥିଲା? ପୃଥିବୀର ବଡ଼ ପରିବର୍ତ୍ତନ, ଜଳବାୟୁର ବଡ଼ ପରିବର୍ତ୍ତନ 12,000 ବର୍ଷ ପୂର୍ବେ ଦେଖାଯାଇଥିଲା। 99 ନମ୍ବର କ୍ୱେଶ୍ଚନ୍, କେଉଁ ଯୁଗର ଜଳବାୟୁର ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ବ୍ୟବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା? ନୂତନ ପ୍ରସ୍ତର ଯୁଗରେ। ନୂତନ ପ୍ରସ୍ତର ଯୁଗରେ ଜଳବାୟୁର ପରିବର୍ତ୍ତନ ହେବା ସହିତ ଆଉ ମଧ୍ୟ ପାରିପାର୍ଶ୍ୱିକ ବ୍ୟବସ୍ଥା ମଧ୍ୟ ରେ ସେ ଜ୍ଞାନ ଅର୍ଜନ କରିଥିଲା। ଏଟା ହେଲା ନୂତନ ପ୍ରସ୍ତର ଯୁଗ। ତାପରେ 100 ନମ୍ବର କ୍ୱେଶ୍ଚନ୍, ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ସ୍ଥାୟୀ ଭାବେ ରହିବା ଆରମ୍ଭ କରିଥିବାର କାରଣ କ'ଣ? କହିଲା କି ଯେଉଁ ଲୋକମାନେ ଯାଯାବର ଜୀବନ ଛାଡ଼ିଦେଲେ, ସ୍ଥାୟୀ ଭାବେ ଯେଉଁ ରହିଲେ, ଏହାର କାରଣ କ'ଣ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କାହିଁକି ନା ମଣିଷର ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ ଯୋଗୁଁ। ଯେତେବେଳେ ପ୍ରସ୍ତର ଯୁଗ ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ଯେତେବେଳେ ସିଏ ଜ୍ଞାନ ଲାଭ କଲେ, ମାନେ ତାଙ୍କର ଯେତେବେଳେ ଜ୍ଞାନ ହେଲା, ଗୋଟେ ଜାଗାରେ ରହିଲେ, ସବୁକିଛି ଜାଣିପାରିଲେ କେମିତି ଗୋଟେ ଗଛ ସୃଷ୍ଟି ହେଉଛି, ତାଙ୍କର ଯେତେବେଳେ ଚକ ଉଦ୍ଭାବନ ହେଲେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଲେ, ତ ସେଇ ସମୟରେ ତାଙ୍କର ଜ୍ଞାନ ଲାଭ ହେଲା। ସୋ ସେତେବେଳେ ସେ ମଣିଷର ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଜ୍ଞାନ ଲାଭ କଲା ଆଉ ସିଏ ଯାଯାବର ଜୀବନ ଭାବେ ଜୀବନ ବିତାଇଲାନି। ସେ ଗୋଟେ ସ୍ଥାନରେ ସ୍ଥାୟୀ ଭାବେ ରହି ଜୀବନ ବିତାଇଲା ଆଉ ସେ ସ୍ଥାୟୀ ଭାବେ ରହିବା ଆରମ୍ଭ କଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କୃଷିଜାତ ଦ୍ରବ୍ୟ ମଧ୍ୟରୁ କେଉଁ କୃଷିଜାତ ଦ୍ରବ୍ୟ ପ୍ରଥମେ ଚାଷ ହୋଇଥିଲା? ତ ଏମାନଙ୍କ ଭିତରୁ କେଉଁ କୃଷିଜାତ ଦ୍ରବ୍ୟ ପ୍ରଥମେ ଚାଷ କରାଯାଇଥିଲା? ଏନ୍ସାର୍ ହେବ ଗହମ ଓ ଯଅ। ଗହମ ଓ ଯଅ ପ୍ରଥମେ ଚାଷ କରାଯାଇଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷ ନୂତନ ପ୍ରସ୍ତର ଯୁଗର ଲୋକମାନେ ଫସଲ କାଟିବାରେ ବ୍ୟବହାର କରୁଥିଲେ? ନୂତନ ପ୍ରସ୍ତର ଯୁଗର ଲୋକମାନେ ଦା ଦ୍ୱାରା ପ୍ରଥମେ ଫସଲ କାଟିବାରେ ବ୍ୟବହାର କରୁଥିଲେ। ନେକ୍ସଟ, ନୂତନ ପ୍ରସ୍ତର ଯୁଗର ମଣିଷମାନଙ୍କର ଜୀବିକା କ'ଣ ହୋଇଥିଲା? ନୂତନ ପ୍ରସ୍ତର ଯୁଗର ମଣିଷମାନଙ୍କର ଜୀବିକା ଥିଲା କୃଷି ଓ ଶିକାର କରିବା। ନେକ୍ସଟ, ନିମ୍ନୋକ୍ତ କେଉଁ ପଶୁମାନଙ୍କୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ? ତ ଏମାନଙ୍କ ଭିତରୁ ନୂତନ ପ୍ରସ୍ତର ଲୋକମାନେ କାହାକୁ ଗୃହପାଳିତ ପଶୁ ରୂପେ ବ୍ୟବହାର କରୁଥିଲେ? ଏନ୍ସାର୍ ହେବ ଗାଈ, ହରିଣ, ଘୋଡ଼ା, ଛେଳି। ଗାଈ, ହରିଣ, ଘୋଡ଼ା, ଛେଳିକୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ପଶୁ ରୂପେ ବ୍ୟବହାର କରୁଥିଲେ, ଗୃହପାଳିତ ପଶୁ ରୂପେ। ନେକ୍ସଟ, ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ମନୁଷ୍ୟ କେଉଁ କାର୍ଯ୍ୟ କରୁଥିଲା? ପଶୁମାନଙ୍କୁ ଆବଦ୍ଧ ଗୃହରେ ରଖୁଥିଲା, ପଶୁମାନଙ୍କୁ ଦଳବଦ୍ଧ ଭାବେ ରଖୁଥିଲା, ପଶୁପାଳନ ବ୍ୟବସ୍ଥା ଆରମ୍ଭ କରିଥିଲା, ନିଆଁ ହୁଳା ବ୍ୟବହାର କଲା। ଏନ୍ସାର୍, ସରି, କ୍ୱେଶ୍ଚନ୍ ଦେଇଛି କି ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କରିବା ପାଇଁ ମନୁଷ୍ୟ କେଉଁ କାର୍ଯ୍ୟ କରୁଥିଲା?
ଏଇଟା ମୋର ଟିକେ ଡାଉଟ୍ ଅଛି। ମୋତେ ଲାଗୁଛି ଅପସନ୍ ଏ ଆଉ ସି ଭିତରେ ଟିକେ ଡାଉଟ୍ ଅଛି, କାହିଁକିନା ଏ ଦେଇଛି ପଶୁମାନଙ୍କୁ ଆବଦ୍ଧ ଗୃହରେ ରଖୁଥିଲା, ତ ଏଇଟା ଟିକେ ଲାଗୁଛି। ବଟ୍ ଏଇଟା ଦେଇଛି ପଶୁପାଳନ ବ୍ୟବସ୍ଥା ଆରମ୍ଭ ହେଲା ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କରିବା ପାଇଁ ନା, ତ ନିଆଁ ହୁଳା ବ୍ୟବହାର କଲେ, ଏଇଟା ବି ଠିକ୍ ଲାଗୁଛି। ଦଳ ଏ ତିନିଟା ଲାଗୁନି, ତ ଏଇଟା ଟିକେ ମୋର ଡାଉଟ୍ ଅଛି। ମୋତେ ଏଇଟା ଆନ୍ସର୍ ଏଇ ଅପସନ୍ ନମ୍ବର ଡିଟା ଲାଗୁଛି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ, ଭାରତରେ ନୂତନ ପ୍ରସ୍ତର ଯୁଗ କେଉଁ ଅଞ୍ଚଳରେ ପ୍ରଥମେ ବିକାଶ ଲାଭ କରିଥିଲା ବୋଲି ବିଶ୍ୱାସ କରାଯାଏ? ଭାରତର ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତର ପ୍ରଥମେ ବିକାଶ ଲାଭ କରିଥିଲା ବୋଲି ବିଶ୍ୱାସ କରାଯାଏ। ନେକ୍ସଟ, ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁଥିରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ? ପଶୁ ଓ ପଶୁମାନଙ୍କ, ସରି, ପଥର ଓ ପଶୁମାନଙ୍କର ଅସ୍ଥିରେ। ନୂତନ ପ୍ରସ୍ତର ଯୁଗର ଲୋକମାନେ ଅସ୍ତ୍ରଶସ୍ତ୍ର ପାଇଁ ପଥର ଆଉ ପଶୁମାନଙ୍କର ଅସ୍ଥିକୁ ବ୍ୟବହାର କରୁଥିଲେ। ନେକ୍ସଟ, ନୂତନ ପ୍ରସ୍ତରର ଯୁଗର ଲୋକମାନଙ୍କ ଖାଦ୍ୟ ରାନ୍ଧିବା ପାଇଁ କ'ଣ ବ୍ୟବହାର କରୁଥିଲେ? ମାଟି ପାତ୍ର ବ୍ୟବହାର କରୁଥିଲେ। ନେକ୍ସଟ, ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଟି ପାତ୍ର ପ୍ରଥମେ କିପରି ତିଆରି କରୁଥିଲେ? ହାତରେ ତିଆରି କରୁଥିଲେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କଲା? କହିଲା କି ଏମାନଙ୍କ ଭିତରୁ କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା? ତମ୍ବାକୁ ପ୍ରଥମେ ବ୍ୟବହାର କରିଥିଲା। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ ହାତ ତିଆରି ମାଟି ପାତ୍ର ବ୍ୟବହାର କରୁଥିଲେ, କିନ୍ତୁ ପରେ କାହା ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ାଗଲା? କହିଲେ କି ଯେଉଁ ନୂତନ ପ୍ରସ୍ତର ଲୋକମାନେ ପ୍ରଥମେ ହାତ ତିଆରି ମାଟି ପାତ୍ର ବ୍ୟବହାର କଲେ, କିନ୍ତୁ ପରେ କାହା ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ାଗଲା? ଏଇଟା ହେଲା କୁମ୍ଭାରର ଚକ ସାହାଯ୍ୟରେ। କୁମ୍ଭାରର ଯେଉଁ ଚକକୁ ବ୍ୟବହାର କରି ସେମାନେ ମାଟି ପାତ୍ର ତିଆରି କଲେ। ପ୍ରଥମେ ସେ ହାତ ଦ୍ୱାରା ଗଢ଼ୁଥିଲେ, ତାପରେ ନେକ୍ସଟ ସେ କ'ଣ କଲେ ନା କୁମ୍ଭାର ଚକ ସାହାଯ୍ୟରେ କଲେ। ତାପରେ ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁ ପ୍ରାଣୀକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖିଥିଲେ? କୁକୁରକୁ ରଖିଥିଲେ। ନିମ୍ନୋକ୍ତ କେଉଁ ଧାତୁର ମିଶ୍ରଣରେ କଂସା ଧାତୁ ସୃଷ୍ଟି ହୋଇଥାଏ? ତମ୍ବା, ଟିଣ ଓ ଦସ୍ତା ଧାତୁର ମିଶ୍ରଣରେ କଂସା ଧାତୁ ତିଆରି ହୋଇଥାଏ। ତମ୍ବା, ଟିଣ ଆଉ ଦସ୍ତା ଦ୍ୱାରା କଂସା ଧାତୁ ତିଆରି ହୋଇଥାଏ। ନୂତନ ପ୍ରସ୍ତର ଯୁଗରକୁ ଆଉ କେଉଁ ଯୁଗ କୁହାଯାଏ? ନୂତନ ପ୍ରସ୍ତର ଯୁଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। କ'ଣ କୁହାଯାଏ? ତାମ୍ର ପ୍ରସ୍ତର ଯୁଗ। ନେକ୍ସଟ, ତାମ୍ର ପ୍ରସ୍ତର ଯୁଗରେ କେଉଁଥିରେ ତିଆରି ହାତ ତିଆରି ବ୍ୟବହାର କରାଯାଉଥିଲା? ତାମ୍ର ପ୍ରସ୍ତର ଯୁଗରେ କେଉଁଥିରେ ତିଆରି ହାତ ହତିଆର ବ୍ୟବହାର କରାଯାଉଥିଲା? ହାତ ହତିଆର କେଉଁଥିରେ? ପଥର ଓ ଧାତୁରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ ତାମ୍ର ପ୍ରସ୍ତର ବା ନୂତନ ପ୍ରସ୍ତର ଯୁଗର ଲୋକମାନେ। କର୍ଣ୍ଣାଟକ ମହୀଶୂର ନିକଟସ୍ଥ କେଉଁଥିରେ ବ୍ରୋଞ୍ଜ ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି? ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳିଛି ବ୍ରୋଞ୍ଜ ଧାତୁରେ, ଏଇଟା ହେଉଛି ମହୀଶୂର ନିକଟର ବ୍ରହ୍ମଗିରି ଠାରେ। ନେକ୍ସଟ, ପ୍ରତ୍ନତତ୍ତ୍ୱବିତମାନେ ପୋଡ଼ା ଶସ୍ୟ, ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶକୁ ଜାମ୍ମୁ ଓ କାଶ୍ମୀର କେଉଁ ଅଞ୍ଚଳରୁ ଆବିଷ୍କୃତ କରିଛନ୍ତି? ବୁରାଜାହାମ ଠାରୁ ଆବିଷ୍କୃତ କରିଛନ୍ତି। ନେକ୍ସଟ, 108 ନମ୍ବର କ୍ୱେଶ୍ଚନ୍, ଚକ ଉଦ୍ଭାବନ କେଉଁମାନଙ୍କ ଦ୍ୱାରା ହୋଇଥିଲା? ଚକ ଉଦ୍ଭାବନ ନୂତନ ପ୍ରସ୍ତର ଯୁଗର ମଣିଷ ଦ୍ୱାରା ହୋଇଥିଲା। ନୂତନ ପ୍ରସ୍ତର ଯୁଗ ମଣିଷ ଚକ ଉଦ୍ଭାବନ କରିଥିଲେ। ପାକିସ୍ତାନ ଦେଶରେ ଥିବା କେଉଁଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବା ଉଦ୍ୟମ କରିଥିଲେ? ମେହେରଗଡ଼। ଏଠି ଲେଖିଛି ପ୍ରଥମ, ଏଇଟା ପ୍ରଥମ ଥର ପାଇଁ। ତ ପାକିସ୍ତାନ ଦେଶରେ ଥିବା କେଉଁଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ବା ସ୍ଥାୟୀ ଭାବେ ବସତି ବାସବାସ ଆରମ୍ଭ କରିଥିଲେ? ବସବାସ କେଉଁଠି ଆରମ୍ଭ କଲେ? ପାକିସ୍ତାନର ମେହେରଗଡ଼ ଠାରୁ ଆରମ୍ଭ କରିଥିଲେ। ନେକ୍ସଟ, କେତେ ଖ୍ରୀଷ୍ଟପୂର୍ବ ବର୍ଷ ପୂର୍ବେ ମେହେରଗଡ଼ର ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି? 7000 ବର୍ଷ ପୂର୍ବେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପାକିସ୍ତାନ ଦେଶରେ ଥିବା ମେହେରଗଡ଼ରୁ ମିଳିଛି? ପୋଡ଼ା ଶସ୍ୟ ଓ ପଶୁମାନଙ୍କର ଅସ୍ଥି ପାକିସ୍ତାନର ମେହେରଗଡ଼ ଠାରୁ ମିଳିଛି। ମେହେରଗଡ଼ରେ ଥିବା ଗୃହଗୁଡ଼ିକ କେଉଁଥିରେ ନିର୍ମାଣ କରାଯାଇଛି? ମେହେରଗଡ଼ରେ ଥିବା ଗୃହଗୁଡ଼ିକ ମାଟିରେ ନିର୍ମାଣ କରାଯାଇଛି। ନେକ୍ସଟ, ମେହେରଗଡ଼ରେ ଥିବା ଗୃହଗୁଡ଼ିକର ଆକାର କିପରି ଥିଲା? ମେହେରଗଡ଼ରେ ଥିବା ଗୃହଗୁଡ଼ିକର ଆକାର ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଥିଲା। 124, ମେହେରଗଡ଼ରେ ଥିବା ଗୃହର ଗଠନକୁ ଲକ୍ଷ୍ୟ କଲେ ଏମାନେ କେଉଁ ବିଦ୍ୟା ଉପରେ ଧାରଣା ଥିଲା ବୋଲି ଜଣାପଡ଼େ? ଯେଉଁ ପାକିସ୍ତାନର ମେହେରଗଡ଼ଠାରେ ଯେଉଁ ଗୃହ ଗୁଡ଼ିକୁ ଦେଖିଲେ ଏମାନଙ୍କର କେଉଁ ବିଦ୍ୟା ଅଛି ବୋଲି ଜଣାପଡ଼େ? ଜ୍ୟାମିତି। ହେଲା, ଯେହେତୁ ବର୍ଗ ଆକାରର ବା ସମକୋଣୀ ଚତୁର୍ଭୁଜ ଆକାର ହେଇଥାଏ, ତ ଏହାଦ୍ୱାରା ମାନେ ଜଣାପଡ଼େ କି ସେମାନଙ୍କର ଜ୍ୟାମିତିର ଜ୍ଞାନ ଅଛି ବୋଲି। ନେକ୍ସଟ, ମେହେରଗଡ଼ରୁ ମିଳୁଥିବା ବିଭିନ୍ନ ଉପକରଣ ମଧ୍ୟରେ କେଉଁ ଉପକରଣଟି ସେମାନେ ଅଳଙ୍କାର ବ୍ୟବହାର କରୁଥିବାର ପ୍ରମାଣ ଦିଏ? ଶାମୁକାର ଅଳଙ୍କାର। ଶାମୁକାର ଅଳଙ୍କାରରୁ ପ୍ରମାଣ ଦିଏ କି ସେମାନେ ଅଳଙ୍କାର ବ୍ୟବହାର କରୁଥିବେ। ମେହେରଗଡ଼ରୁ କେଉଁ କେଉଁ ପଶୁମାନଙ୍କର ଅସ୍ଥି ମିଳିଛି? ମେହେରଗଡ଼ରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢାର ଅସ୍ଥି ମିଳିଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ମେହେରଗଡ଼ର ଲୋକମାନେ ସମାଧି ବ୍ୟବହାର କରୁଥିଲେ? କାହିଁକିନା ପଶୁ ସହିତ ମୃତ ଶରୀରକୁ ସମାଧି ଦେବା ପାଇଁ। କହିଲା କି ମାନେ କେଉଁ କାରଣ ପାଇଁ ମେହେରଗଡ଼ର ଲୋକମାନେ ସମାଧି ବ୍ୟବହାର କରୁଥିଲେ? ମୃତ ପଶୁମାନଙ୍କୁ ସମାଧି ଦେବା ପାଇଁ, ଏଇଟା ତ ହେବନି। ମୃତ ବ୍ୟକ୍ତିଙ୍କୁ ସମାଧି ଦେବା ପାଇଁ, ବ୍ୟକ୍ତି ସହିତ ତା'ର ଆଦର ଜିନିଷକୁ ସମାଧି ଦେବା ପାଇଁ, ପଶୁ ସହିତ ମୃତ ଶରୀରକୁ ସମାଧି ଦେବା ପାଇଁ ଲୋକମାନେ ସମାଧି ବ୍ୟବହାର କରୁଥିଲେ। ହେଲା। 128 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମେହେରଗଡ଼ ଲୋକମାନେ ଏକ ବିଶେଷତ୍ୱ? ଏମାନଙ୍କ ଭିତରୁ ମେହେରଗଡ଼ର କେଉଁଟା ଗୋଟେ ବିଶେଷତ୍ୱ? ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ହେଉଛି ମେହେରଗଡ଼ ଲୋକଙ୍କର ବିଶେଷତ୍ୱ। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣ ପାଇଁ ମେହେରଗଡ଼ର ଲୋକମାନେ ମୃତ ଶରୀରକୁ ଯତ୍ନ ସହିତ ସତ୍କାର କରନ୍ତି? କାହିଁକିନା ମୃତ୍ୟୁ ପରେ ଜୀବନ ଫେରି ଆସିବ ବୋଲି ଭାବି ମେହେରଗଡ଼ ମାନେ ଯତ୍ନର ସହିତ ସତ୍କାର କରନ୍ତି। ନେକ୍ସଟ, ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ କେତେ କିମି ଦୂରରେ ଅବସ୍ଥିତ ବୁରାହାଜାମ ଠାରେ ନୂତନ ପ୍ରସ୍ତର ଯୁଗ ଏକ ବସତି ଥିଲା? ମାନେ ଜାମ୍ମୁ କାଶ୍ମୀର ଠାରୁ 70 କିମି ଦୂରରେ ବୁରାହାଜାମ ଠାରେ ନୂତନ ପ୍ରସ୍ତର ଯୁଗରେ ଏକ ବସତି ଥିଲା। ନେକ୍ସଟ, ବୁରାହାଜାମ ଲୋକମାନେ କିପରି ଘରେ ରହୁଥିଲେ? ବୁରାହାଜାମର ଲୋକମାନେ ଗାତ କରି ଘରେ ରହୁଥିଲେ। ନେକ୍ସଟ, ବୁରାହାଜାମ ଲୋକମାନେ ରହୁଥିବା ଘରକୁ କ'ଣ କହିବା? ଗର୍ତ୍ତଗୃହ। ଯେହେତୁ ବୁରାହାଜାମର ଲୋକମାନେ ଗାତ କରି ରହୁଥିଲେ, ସୋ ସେମାନଙ୍କ ଘରକୁ ଆମେ କ'ଣ କହିବା? ଗର୍ତ୍ତଗୃହ କହିବା। ଗର୍ତ୍ତ ମିନ୍ସ ଗାତ ହେଲା। ଗାତ କରି ରହିଥିବାରୁ ତାଙ୍କ ଘରକୁ ଗର୍ତ୍ତଗୃହ ବୋଲି କୁହାଯାଏ। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣ ପାଇଁ ନୂତନ ପ୍ରସ୍ତରର ଯୁଗ ଲୋକମାନେ ଗର୍ତ୍ତଗୃହ ନିର୍ମାଣ କରୁଥିଲେ? କାହିଁକି ନା ସେଠି ବହୁତ ଥଣ୍ଡା ଲାଗେ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଗର୍ତ୍ତଗୃହ ମଧ୍ୟରେ ରହୁଥିଲେ। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣରୁ ବୁରାହାଜାମ ଗର୍ତ୍ତଗୃହ ମଧ୍ୟରେ ପୋଡ଼ା ପାଉଁଶ, କାଠ, କୋଇଲା ରଖିଥିବାର ଅନୁମାନ କରାଯାଏ? ଗର୍ତ୍ତଗୃହର ଉତ୍ତାପକୁ ପୂର୍ଣ୍ଣ ରଖିବା ପାଇଁ। ହେଲା। କହିଲେ କି ଗର୍ତ୍ତଗୃହ ମଧ୍ୟରେ ପୋଡ଼ା ପାଉଁଶ, କାଠ, କୋଇଲା ରଖିବାର ଅନୁମାନ କରାଯାଏ। ତ ସେଠି କାହିଁକି ରଖନ୍ତି? କାହିଁକିନା ଗର୍ତ୍ତଗୃହକୁ ଉତ୍ତାପ ପୂର୍ଣ୍ଣ ରଖିବା ପାଇଁ। ଯେହେତୁ ଥଣ୍ଡା ପଡ଼େ, ସିଏ ଗର୍ତ୍ତଗୃହ ମଧ୍ୟରେ ରୁହନ୍ତି। ତାପରେ ଆହୁରି ମଧ୍ୟ ଥଣ୍ଡାରୁ ମୁକ୍ତ ପାଇବା ପାଇଁ ସେମାନେ ଗର୍ତ୍ତଗୃହକୁ ଉତ୍ତାପପୂର୍ଣ୍ଣ କରି ରଖିବା ପାଇଁ ଏଗୁଡ଼ିକ ବ୍ୟବହାର କରନ୍ତି। ନେକ୍ସଟ, ଉତ୍ତର ପୂର୍ବ ଭାଗରେ ଥିବା କେଉଁ ପାର୍ବତ୍ୟ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କୃତ ହୋଇଥିଲା? ଉତ୍ତର ପୂର୍ବ ଭାଗରେ ଥିବା ଆସାମରେ। ନେକ୍ସଟ, ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ ଥିଲା? କହିଛି କି ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ମାନେ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ ଥିଲା? ଏଇଟା ହେବ ଦୁଜାଲିଂ ହାର୍ଡିଂ। ହେଲା, ଦୁଜାଲି ହାର୍ଡିଂ। ତାପରେ ନେକ୍ସଟ, ଜେଡ଼ ନାମକ ମୂଲ୍ୟବାନ ପଥର ନିମ୍ନୋକ୍ତ କେଉଁ ଦେଶରୁ ଆସିଥିବା ଅନୁମାନ କରାଯାଏ? ଜେଡ଼ ନାମକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ମେଘାଳୟର କେଉଁ ପର୍ବତମାଳାରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ? ମେଘାଳୟର ଗାରେଠାରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ଗାଢ଼ ନୀଳବର୍ଣ୍ଣ ପଥର ଆବିଷ୍କୃତ ହୋଇଥିଲା? ଗାଢ଼ ନୀଳବର୍ଣ୍ଣର ପଥର କେଉଁଠି ଆବିଷ୍କୃତ ହୋଇଲା? ମେହେରଗଡ଼ଠାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପୋଷଣ ଯନ୍ତ୍ରର ଆବିଷ୍କାର କରାଯାଇଛି? ମାନେ କେଉଁ ଜାଗାରେ ପୋଷଣ ଯନ୍ତ୍ରର ଆବିଷ୍କାର କରାଯାଇଛି? ଆସାମଠାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ନୀଳକାନ୍ତମଣି ଆବିଷ୍କୃତ ହୋଇଥିଲା? ମାନେ କେଉଁ ସ୍ଥାନରୁ ନୀଳକାନ୍ତମଣି ଆବିଷ୍କୃତ ହୋଇଥିଲା? ମେହେରଗଡ଼ଠାରେ ନୀଳକାନ୍ତମଣି ଆବିଷ୍କାର ହୋଇଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ କେଉଁ ନଦୀ ଉପତ୍ୟକାରେ ବିଭିନ୍ନ ସ୍ଥାନ ଖୋଳି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ? ସିନ୍ଧୁ ନଦୀ ଖୋଳି ଦୁଇଟି ପ୍ରାଚୀନ ସହର ଉଦ୍ଭାବନ କରିଥିଲେ। ପ୍ରତ୍ନତତ୍ତ୍ୱବିତ୍ମାନେ ଉଦ୍ଧାର କରିଥିବା ହରପ୍ପା ଓ ମହେଞ୍ଜୋଦାରୋ ଦୁଇଟି ସହର ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ମାନେ ଯେଉଁ ପ୍ରତ୍ନତତ୍ତ୍ୱମାନେ ଯେଉଁ ଦୁଇଟା ସହର ଉଦ୍ଭାବନ କରିଥିଲେ ସିନ୍ଧୁ ନଦୀଠାରେ, ତ ସେ ଗୋଟେ ହେଲା କ'ଣ? ଗୋଟେ ହେଉଛି ହରପ୍ପା, ଆଉ ଗୋଟେ ହେଲା ମହେଞ୍ଜୋଦାରୋ। ତ ସେ ଏବେ କେଉଁଠାରେ ଅବସ୍ଥିତ? ପାକିସ୍ତାନଠାରେ ଅବସ୍ଥିତ। ହରପ୍ପା ଓ ମହେଞ୍ଜୋଦାରୋର ସଭ୍ୟତା ପ୍ରାୟ କେତେ ବର୍ଷ ତଳେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଏ? 5000 ବର୍ଷ ତଳେ। ଖ୍ରୀଷ୍ଟାବ୍ଦ 1921ରେ କେଉଁ ପ୍ରତ୍ନତତ୍ତ୍ୱବିତ୍ ମାଟି ତଳୁ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ? ଏଇଟା ହେଲା ଦୟାରାମ ସାହାଣୀ ହରପ୍ପା ସଭ୍ୟତାକୁ 1921 ମସିହାରେ ଆବିଷ୍କୃତ କରିଥିଲେ। ନେକ୍ସଟ, ମହେଞ୍ଜୋଦାରୋ ଅର୍ଥ କ'ଣ? ମହେଞ୍ଜୋଦାରୋ ମିନ୍ସ ମୃତ ନଗରୀ। ହରପ୍ପା ଠାରୁ ମହେଞ୍ଜୋଦାରୋ ଦୂରତା ପ୍ରାୟ କେତେ ମାଇଲ ଅଟେ?
ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ। ହରପ୍ପା ଓ ମହେଞ୍ଜୋଦାର ସହର ଦୁଇଟିକୁ ପ୍ରଥମେ କ'ଣ କୁହାଯାଇଛି? ଏଠି ଦେଇଛି ଦୁଇଟି କଥା, ଗୋଟେ କଥା ଦେଇନି। ଯଦି ହରପ୍ପା ସଭ୍ୟତା କ'ଣ କୁହାଯାଇଛି ହେଇଥାନ୍ତା, ତାହେଲେ ହରପ୍ପା ସଭ୍ୟତା ହେଇଥାନ୍ତା। ମହେଞ୍ଜୋଦାର କଥା ଦେଇଥିଲେ ମହେଞ୍ଜୋଦାର ସଭ୍ୟତା ହେଇଥାନ୍ତା। କିନ୍ତୁ କହିଛି ଆଉ ଯଦି ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତା ମାନେ ହେଉଛି ଯେଉଁ ମହେଞ୍ଜୋଦାର ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, ଯିଏକି ରାଖଲ ଦାସ ବାନାର୍ଜୀ ତାକୁ ସିନ୍ଧୁ ନଦୀ ଠାରୁ ମାନେ କୂଳରେ ମାନେ ପାଇଥିଲେ ଏଇ ସଭ୍ୟତାଟାକୁ। ତ ଏଇ ତିନିଟାର ମିନିଂ ବୁଝିଗଲ। ତ ଏ କ୍ୱେଶ୍ଚନ୍ ଦେଇଛି କି ହରପ୍ପା ଓ ମହେଞ୍ଜୋଦାର ସହ ଦୁଇଟିକୁ ପ୍ରଥମେ କ'ଣ କୁହାଯାଇଛି? ତ ଏଟା ହେବ ଏମାନଙ୍କ ଭିତରୁ କେଉଁଟା ବି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ, ଐତିହାସିକମାନଙ୍କ ମତରେ ହରପ୍ପା ସଭ୍ୟତା ପୂର୍ବରୁ କେଉଁ ସଭ୍ୟତା ବିକାଶ ଲାଭ କରିଥିଲା ବୋଲି ଅନୁମାନ କରାଯାଇଛି? ମାନେ ଐତିହାସିକଙ୍କ ମତରେ ହରପ୍ପା ସଭ୍ୟତା ପୂର୍ବରୁ କେଉଁ ସଭ୍ୟତା ବିକାଶ ଲାଭ କରିଥିଲା? ମେସୋପଟାମିଆ। ନେକ୍ସଟ, ହରପ୍ପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା ବୋଲି କାହିଁକି କୁହାଯାଏ? ମାନେ ହରପ୍ପା ସଭ୍ୟତା ପୂର୍ବରୁ ମେସୋପଟାମିଆ ସଭ୍ୟତା ବିକାଶ ଲାଭ କରିଥିଲା ବୋଲି କ'ଣ ପାଇଁ କୁହାଯାଏ ନା, ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର୍ ଓ କିମ୍ ସ୍ଥାନରେ ଦେଖିବାକୁ ମିଳେ। ମାନେ ହରପ୍ପାର ଯେଉଁ ସିଲ୍ ବା ମୋହର ମିଳିଛି, ତ ହରପ୍ପା ପୂର୍ବରୁ ମେସୋପଟାମିଆର ଉର୍ ଓ କିସ୍ ସ୍ଥାନରେ ଦେଖିବାକୁ ମିଳିଛି। ସେଥିପାଇଁ କୁହନ୍ତି କି ହରପ୍ପା ସଭ୍ୟତା ଠାରୁ ମେସୋପଟାମିଆ ସଭ୍ୟତା ବିକାଶ ଲାଭ କରିଛି। ନେକ୍ସଟ, ହରପ୍ପା ସଭ୍ୟତା କେତେରୁ କେତେ ମଧ୍ୟରେ ବିକାଶ ଲାଭ କରିଥିଲେ ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରିଛନ୍ତି? ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500ରେ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣଟି ପାଇଁ ହରପ୍ପାକୁ ସିନ୍ଧୁ ସଭ୍ୟତା ପରିବର୍ତ୍ତେ ହରପ୍ପା ସଭ୍ୟତା କୁହାଯାଏ? ମାନେ ହରପ୍ପାକୁ ସିନ୍ଧୁ ସଭ୍ୟତା ବଦଳରେ ହରପ୍ପା ସଭ୍ୟତା କାହିଁକି କୁହାଯାଏ? କାହିଁକିନା ହରପ୍ପା ଠାରୁ ଆବିଷ୍କୃତ ଦ୍ରବ୍ୟଗୁଡ଼ିକ ରୂପାର ରଙ୍ଗପୁର, ଲୋଥାଲ ଓ କାଲିବାନ ଗାଁରେ ଦେଖିବାକୁ ମିଳେ, କିନ୍ତୁ ମହେଞ୍ଜୋଦାର ଦ୍ରବ୍ୟ ସହିତ ନୁହଁ। କହିଲା କି ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ହେଲା ଲୋଥାଲ ଓ କାଲିବାନ ଗାଁରେ ଦେଖିବାକୁ ମିଳେ, କିନ୍ତୁ ମହେଞ୍ଜୋଦାର ଦ୍ରବ୍ୟ ସହିତ ନୁହଁ। ସେଥିପାଇଁ ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ପରିବର୍ତ୍ତେ ହରପ୍ପା ସଭ୍ୟତା କୁହାଯାଏ। ହରପ୍ପା ସଭ୍ୟତାର କାଳ ନିରୂପଣ କରିବା କଷ୍ଟକର ଥିବା ସତ୍ତ୍ୱେ ନିମ୍ନୋକ୍ତ କେଉଁ ବ୍ୟକ୍ତି ଅନୁଯାୟୀ ଏହାର ସମୟ ଧାର୍ଯ୍ୟ କରାଯାଇଛି? ଆନ୍ସର୍ ହେବ ଅପସନ୍ ନମ୍ବର ବି, ତାମ୍ର ଯୁଗର ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିବାରୁ ଏହାର ସମୟ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ହୋଇଥିବା ବୋଲି ଧରାଯାଏ। ନେକ୍ସଟ, ନିମ୍ନୋକ୍ତ କେଉଁ ସ୍ଥାନ ଗୁଡ଼ିକ ହରପ୍ପା ସଭ୍ୟତାର ଅନ୍ତର୍ଗତ? ରାଜସ୍ଥାନର କାଲିବଙ୍ଗନ ଗାଁ, ଗୁଜୁରାଟ ଲୋଥାଲ ଏବଂ ଧୋଲାବୀର, ପଞ୍ଜାବର ରୋପଡ଼। ତ ଉପରୋକ୍ତ ସମସ୍ତ, ଏ ସମସ୍ତ ହେଉଛି ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ। ନେକ୍ସଟ, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ ହରିୟାଣାର କେଉଁ ସ୍ଥାନ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଦେଖିବାକୁ ମିଳିଛି? ବନୱାଲି। ବନୱାଲି ଠାରେ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଦେଖିବାକୁ ମିଳିଛି, ହରିୟାଣାର ବନୱାଲି। ନେକ୍ସଟ, ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ। ସେ ଯେଉଁ ଆଧୁନିକ ୱେରେ ନଗର ନିର୍ମାଣ କରୁଥିଲେ, ତ ସେଗୁଡ଼ାକ ଥିଲା। ନେକ୍ସଟ, ହରପ୍ପାର ପ୍ରତ୍ୟେକ ନଗରକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଉଚ୍ଚ ସ୍ଥାନ ଓ ତଳ ଭାଗ। ଉଚ୍ଚ ସ୍ଥାନ ଓ ତଳ ଭାଗ, ଏହି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ଉଚ୍ଚ ସ୍ଥାନରେ ଶାସକଙ୍କ ବ୍ୟତୀତ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ବାସ କରୁଥିବାର ଅନୁମାନ କରାଯାଏ? ଯେଉଁ ତା'ର ଉଚ୍ଚ ସ୍ତର ରହିଲା, ଉଚ୍ଚ ସ୍ତରରେ ଶାସକମାନଙ୍କ ସହିତ ଆଉ କେଉଁମାନେ ବାସ କରୁଥିଲେ? ଉଚ୍ଚ ସ୍ତରରେ ଶାସକମାନଙ୍କ ସହିତ ବଣିକମାନେ ବାସ କରୁଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ପାଦଦେଶରେ ବାସ କରୁଥିବାର ଅନୁମାନ କରାଯାଏ? ଶ୍ରମିକମାନେ ପାଦଦେଶରେ ବାସ କରୁଥିଲେ, ଆଉ ଉଚ୍ଚ ସ୍ଥାନରେ ବଣିକ ଆଉ ଶାସକମାନେ। ଶାସକ ଆଉ ବଣିକମାନେ ଉପର ସ୍ଥାନରେ, ଆଉ ପାଦଦେଶରେ କେଉଁମାନେ? ଶ୍ରମିକମାନେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ହରପ୍ପା ନଗରର ବର୍ଗାକାର ପରି ଆୟତାକାର ସଦୃଶ ଦୃଶ୍ୟ ଦେଉଥିଲେ? ମାନେ କହୁଛି କି କେଉଁ କାରଣ ପାଇଁ ହରପ୍ପା ନଗର ଗୁଡ଼ିକ ବର୍ଗାକାର ପରି ଆୟତାକାର ସଦୃଶ ଦୃଶ୍ୟ ଦେଉଥିଲେ? ବର୍ଗାକାର ପରି କରୁଥିଲେ, କିନ୍ତୁ ଆୟତାକାରର ସଦୃଶ ଦୃଶ୍ୟ ଦେଉଥିଲେ, କେଉଁ କାରଣ ପାଇଁ? ସହରର ମୁଖ୍ୟ ରାସ୍ତା ଓ ତା'ର ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିବାରୁ। ଯେହେତୁ ସେହି ସହରର ମୁଖ୍ୟ ରାସ୍ତା ଓ ତା'ର ଶାଖା ରାସ୍ତା ଗୁଡ଼ିକ ପରସ୍ପର ସମକୋଣରେ ଛେଦ କରୁଥିବାରୁ ଏମିତି ଦେଖାଯାଏ। ନେକ୍ସଟ, ମହେଞ୍ଜୋଦାରର ମୁଖ୍ୟ ରାସ୍ତାର ଲମ୍ବ ଓ ପ୍ରସ୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଯେଉଁ ମହେଞ୍ଜୋଦାର, ସେଇ ମହେଞ୍ଜୋଦାର ରାସ୍ତାର ଲମ୍ବ ଆଉ ପ୍ରସ୍ଥ କିପରି ଥିଲା? ତାର ମହେଞ୍ଜୋଦାର ଲମ୍ବ ଥିଲା 800 ମିଟର ଓ ପ୍ରସ୍ଥ ଥିଲା 10 ମିଟର। ମହେଞ୍ଜୋଦାର ଲମ୍ବ ଥିଲା 800 ମିଟର ଓ ପ୍ରସ୍ଥ ଥିଲା 10 ମିଟର। ନେକ୍ସଟ, ହରପ୍ପା ରାସ୍ତା ଗୁଡ଼ିକ କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା? ହରପ୍ପାର ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ଉତ୍ତରର ଦକ୍ଷିଣ, ପୂର୍ବରୁ ପଶ୍ଚିମ। ନେକ୍ସଟ, ହରପ୍ପାର ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ ଥିଲା? ହରପ୍ପା ଉଭୟ ପାର୍ଶ୍ୱରେ ଜଳ ଓ ନାଳ ଆବର୍ତ୍ତନ ଯିବା ପାଇଁ, ମାନେ ଜଳ ଆଉ ନାଳ ଆବର୍ତ୍ତନ ଯିବା ପାଇଁ ଯେଉଁ ଥିଲାନି ହରପ୍ପାରେ ଯେଉଁ ଡ୍ରେନ୍ ସିଷ୍ଟମ୍ ଯେଉଁ ଥିଲା, ଆମେ ପଢ଼ିଥିଲେ +2 ବେଳେ। ତ ହରପ୍ପାର ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଯିବା ପାଇଁ ବା ନାଳ ଆବର୍ତ୍ତନ ଯିବା ପାଇଁ ମାନେ ଡ୍ରେନ୍ ଟାଇପ୍ର ସିଷ୍ଟମ୍ ରଖିଥିଲେ। ହରପ୍ପା ବାସଗୃହ ଗୁଡ଼ିକ କେଉଁଥିରେ ତିଆରି କରାଯାଉଥିଲା? ପୋଡ଼ା ଇଟାରେ ତିଆରି କରାଯାଉଥିଲା। ସେଥିପାଇଁ ହରପ୍ପାଙ୍କୁ ମାନେ ହରପ୍ପା ସଭ୍ୟତାର ଲୋକମାନେ ସେତେବେଳେ ବହୁତ ଡେଭଲପ୍ ବୋଲି ମଧ୍ୟ କୁହାଯାଏ। ହରପ୍ପା ସଭ୍ୟତାର କେଉଁ ଯୋଜନା ବର୍ତ୍ତମାନ ଯୁଗ ସହିତ ସାମଞ୍ଜସ୍ୟ ଅଛି? ବାସଗୃହ ନିର୍ମାଣ, ମାନେ କୋଠରୀ ନିର୍ମାଣ ଯୋଜନା ସହିତ ଏବେ ମଧ୍ୟ ସାମଞ୍ଜସ୍ୟ ଅଛି। ସେତେବେଳେ ମଧ୍ୟ ସେମାନେ ମାନେ ପର୍ଟିକୁଲାର ଗୋଟେ ଗୋଟେ ରୁମ୍ ବନାଉଥିଲେ, ରୋଷେଇ ଘର, ଏମିତି ସବୁ ତାଙ୍କ ବେଳେ ବି ଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ? କେଉଁ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ? ଶ୍ରମିକମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା? ମୁଖ୍ୟ ଆକର୍ଷଣ ଥିଲା ସ୍ନାନାଗାର। ତାଙ୍କର ଯେଉଁ ବାଥରୁମଟା ମୁଖ୍ୟ ଆକର୍ଷଣ ଥିଲା ହରପ୍ପା ସଭ୍ୟତାର। ନେକ୍ସଟ, ମହେଞ୍ଜୋଦାରୁ ଆବିଷ୍କୃତ ହୋଇଥିବା ଆୟତାକାର ସ୍ନାନାଗାର ଲମ୍ବ, ପ୍ରସ୍ଥ ଓ ଗଭୀର କେତେ ଥିଲା? ମହେଞ୍ଜୋଦାରୁ ଯେଉଁ ଆବିଷ୍କୃତ ହେଲା ସ୍ନାନାଗାର, ତାହାର ଲମ୍ବ ଥିଲା 55, ଆଉ ପ୍ରସ୍ଥ ଥିଲା ଇଣ୍ଟୁ 33, ଆଉ ଗଭୀରତା 8। ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ, ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆନ୍ସର୍ ହେବ, ଲମ୍ବ, ପ୍ରସ୍ଥ ଆଉ ଗଭୀରତା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାୟରେ ମହେଞ୍ଜୋଦାର ସ୍ନାନାଗାରକୁ ଜଳ ପ୍ରବେଶ ଓ ନିଷ୍କାସନ ହେଉଥିଲା? କେଉଁ ଉପାୟରେ? ସ୍ନାନାଗାର କୂଳରୁ ଜଳ ଓ ନାଳ ଦ୍ୱାରା ପ୍ରବେଶ କରାଯାଉଥିଲା ଓ ମାଟି ତଳେ ଅନ୍ୟ ଏକ ନାଳ ଦ୍ୱାରା ସହରର ବହୁ ଦୂରରେ ଜଳ ନିଷ୍କାସନ ହେଉଥିଲା, ଏବେ ଯେମିତି ଚାଲିଛି। ତାପରେ ନେକ୍ସଟ, ହରପ୍ପାର ସୁରକ୍ଷିତ ଭାଗରେ କେଉଁ ଦିଗକୁ ଗୋଟିଏ ବିରାଟ ଶସ୍ୟଗାର ଆବିଷ୍କାର ହୋଇଅଛି? ସୁରକ୍ଷିତ ଭାବରେ ଉତ୍ତରକୁ ଗୋଟେ ବିରାଟ ଶସ୍ୟଗାର ଆବିଷ୍କୃତ ହୋଇଅଛି। ହରପ୍ପା ସଭ୍ୟତାର ଶସ୍ୟଗାର ଲମ୍ବ ଓ ପ୍ରସ୍ଥ କେତେ? ଲମ୍ବ 66 ଇଣ୍ଟୁ 16 ମିଟର। ନେକ୍ସଟ, ହରପ୍ପା ସ୍ନାନାଗାର ମଧ୍ୟରେ ଦୁଇଟି ପ୍ରକୋଷ୍ଠ ମଧ୍ୟରେ କ'ଣ ଥିଲା? ଯାତାୟାତର ପଥ ଥିଲା। ନେକ୍ସଟ, ହରପ୍ପା ବୃହତ ଶସ୍ୟଗାର ଦକ୍ଷିଣ ଦିଗରେ ଥିବା ଗୋଲାକାର ଚଟାଣ ଗୁଡ଼ିକ କ'ଣ କରିବା ପାଇଁ ବ୍ୟବହୃତ ହେଉଥିଲା? ଶସ୍ୟ ଅମଳ ପାଇଁ। ଯେଉଁ ହରପ୍ପାର ବୃହତ ଶସ୍ୟଗାରର ଦକ୍ଷିଣ ଦିଗରେ ଥିଲା ଯେଉଁ ଗୋଲାକାର ଚଟାଣ, ସେଟା କ'ଣ ପାଇଁ ବ୍ୟବହାର କରାଯାଏ? ଶସ୍ୟକୁ ଅମଳ କରିବା ପାଇଁ। ନେକ୍ସଟ, ମହେଞ୍ଜୋଦାରରେ ଥିବା ବୃହତ ଶସ୍ୟଗାରର ଲମ୍ବ ଓ ପ୍ରସ୍ଥ କେତେ? 48 ଇଣ୍ଟୁ 15 ମି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ହରପ୍ପା ସଭ୍ୟତାର ଶସ୍ୟଗାର କେଉଁ ସ୍ଥାନରେ ରହିଥିଲା? କାଲିବନଗାଁରେ ରହିଥିଲା। ମହେଞ୍ଜୋଦାର ନଗରରେ ମଧ୍ୟରେ ଥିବା ପ୍ରକାଣ୍ଡ ସଭାଗୃହର ଲମ୍ବ କେତେ, ପ୍ରସ୍ଥ କେତେ? 75 ଇଣ୍ଟୁ 23 ମି। ନେକ୍ସଟ, ମହେଞ୍ଜୋଦାରରେ ଥିବା ସଭାଗୃହର କେତେ ଗୋଟି ଖମ୍ବ ଦ୍ୱାରା ନିର୍ମିତ ହୋଇଛି? ମହେଞ୍ଜୋଦାରରେ ଥିବା ସଭାଗୃହର କେତେ ଗୋଟି ଖମ୍ବ ଦ୍ୱାରା ନିର୍ମିତ ହୋଇଛି? 25 ଗୋଟି ଖମ୍ବ ଦ୍ୱାରା ନିର୍ମିତ ହୋଇଛି। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ କୃଷି କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନ ଉପଯୁକ୍ତ ମଣୁଥିଲେ? ନଦୀ କୂଳର ଉର୍ବର ସମତଳ ଭୂମିକୁ କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ମାନୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଧାନତଃ ହରପ୍ପା ସଭ୍ୟତାର ଲୋକମାନେ ଚାଷ କରୁଥିଲେ? ଗହମ, ଜଅ, କପା ଚାଷ କରୁଥିଲେ। ନିମ୍ନୋକ୍ତ ଖାଦ୍ୟ ମଧ୍ୟରୁ କେଉଁଟିକୁ ହରପ୍ପା ସଭ୍ୟତାର ଲୋକମାନେ ବେଶୀ ପସନ୍ଦ କରୁଥିଲେ? ରୁଟିକୁ ବେଶୀ ପସନ୍ଦ କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ଖାଦ୍ୟ ରୂପେ କେଉଁ ଫଳକୁ ବେଶୀ ପସନ୍ଦ କରୁଥିଲେ? ହରପ୍ପାର ଲୋକମାନେ ଖଜୁରୀକୁ ଖାଦ୍ୟ ରୂପେ ବେଶୀ ପସନ୍ଦ କରୁଥିଲେ। ଖଜୁରୀକୁ ଫଳ ରୂପେ, ମାନେ ଖଜୁରୀକୁ ମାନେ ତାଙ୍କର ପ୍ରିୟ ଫଳ ଥିଲା। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ବସ୍ତ୍ର ପରିଧାନ କରୁଥିଲେ? କପା ଓ ପଶମର ବସ୍ତ୍ର ବ୍ୟବହାର କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀର ହରପ୍ପା ସଭ୍ୟତାର ଲୋକମାନେ ସୁନାର ନିର୍ମିତ ଅଳଙ୍କାର ପରିଧାନ କରିଥିଲେ? ବଣିକମାନେ ସୁନାରେ ନିର୍ମିତ ଅଳଙ୍କାର ବ୍ୟବହାର କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଅଧିବାସୀମାନେ ନିମ୍ନୋକ୍ତ କେଉଁ ଅଳଙ୍କାର ପିନ୍ଧୁଥିଲେ? ଅଣ୍ଟାସୂତା, ବାଦୁବନ୍ଧ, ବଳା ଓ ନାକଫୁଲ। ଉପରୋକ୍ତ ସମସ୍ତ। ସମସ୍ତକୁ ହରପ୍ପା ସଭ୍ୟତାର ଲୋକମାନେ ବ୍ୟବହାର କରୁଥିଲେ। ହରପ୍ପାର ଗରିବ ଶ୍ରେଣୀର ଲୋକମାନେ କେଉଁ ନିର୍ମିତ ଅଳଙ୍କାର ବ୍ୟବହାର କରୁଥିଲେ? ହାଡ଼, ମାଟି, ପୁହାଳ, ଏଗୁଡ଼ାକ ଗରିବ ଶ୍ରେଣୀର ଲୋକମାନେ ବ୍ୟବହାର କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପରେ ହରପ୍ପା ସଭ୍ୟତାର ଲୋକମାନେ ନିପୁଣ ଥିଲେ? ମାଟି ଓ ଧାତୁ ଶିଳ୍ପରେ ହରପ୍ପାର ଅଧିବାସୀମାନେ ନିପୁଣ ଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ମନୁଷ୍ୟ ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁକୁ ବ୍ୟବହାର ଜାଣିନଥିଲା? ହରପ୍ପାରେ ଲୁହାକୁ ବ୍ୟବହାରରେ ଜଣା ନଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ବ୍ରଞ୍ଜ ତିଆରି ବା ନୃତ୍ୟରତା ନାରୀ ମୂର୍ତ୍ତି ମିଳିଅଛି? ମହେଞ୍ଜୋଦାରୋଠାରେ ବ୍ରଞ୍ଜ ତିଆରି ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି। ମାନେ ନାଚୁଥିବା ଯେଉଁ ଗୋଟେ ନର୍ତ୍ତକୀର ମୂର୍ତ୍ତି କେଉଁଠି ମିଳିଅଛି? ମହେଞ୍ଜୋଦାରୋଠାରେ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ମାଟି ପାତ୍ର ଯଥା ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି କିପରି ତିଆରି କରୁଥିଲେ? ଚକ ସାହାଯ୍ୟରେ ତିଆରି କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ପରିବହନ ପାଇଁ ଶଗଡ଼ ଗାଡ଼ିର ବ୍ୟବହାର କରିପାରିଥିଲେ ବୋଲି ଆମ୍ଭେମାନେ କେଉଁ ତଥ୍ୟରୁ ଜାଣିବାକୁ ପାଇଛୁ? ଏହି ସଭ୍ୟତାର ଅନେକ ମାଟି ତିଆରି ଶଗଡ଼ ଖେଳନା ମିଳିଥିବାରୁ। ତ ଯେଉଁ ହରପ୍ପା ସଭ୍ୟତାର ଆମେ ସେମାନେ ଯେଉଁ ଶଗଡ଼ର ବ୍ୟବହାର କରୁଥିଲେ ବୋଲି ଆମେ କେମିତି ଜାଣିବାକୁ ପାଇଁ ପାଇଲେ? କାହିଁକି ନା ସେମାନେ ହେଉଛି ତାଙ୍କ ସେ ସଭ୍ୟତାରେ ମାଟିରେ ତିଆରି ହେଇଥିବା ଶଗଡ଼ର ଅନେକ ଜିନିଷ ଗୁଡ଼ାକ ମିଳିଛି। ସୋ ସେଇଥିରୁ ହିଁ ଆମେ ଜାଣିପାରିଲେ ସେମାନଙ୍କର ମାନେ ଶଗଡ଼ର ବ୍ୟବହାର କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାରେ ମିଳୁଥିବା ଯୋଗାସନ ମୂର୍ତ୍ତିକୁ ସେମାନଙ୍କୁ କେଉଁ ଭାବନା ବିଷୟରେ ସୂଚନା ଦିଏ? ମାନେ ତାଙ୍କର ଯେଉଁ ଯୋଗାସନ, ଯୋଗ ଦ୍ୱାରା ଯେଉଁ ଯୋଗ କରୁଥିବାର ଯେଉଁ ମୂର୍ତ୍ତି ମିଳିଥିଲା, ଏଥିରୁ ତାଙ୍କର ଧର୍ମ ଭାବନା ସମ୍ବନ୍ଧରେ ଆମେ ଜାଣିପାରୁ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ଆବିଷ୍କାର କରିଥିବା ମୋହର ମାନଙ୍କରେ କ'ଣ ଦେଖିବାକୁ ମିଳେ? ନାରୀ ମୂର୍ତ୍ତି, ବୃଷଭ, କୁମ୍ଭୀର ଓ ହସ୍ତି, ସର୍ପ ଓ ମଇଁଷି, ଏ ସମସ୍ତ ଯାକ ହରପ୍ପାର ମୋହରମାନଙ୍କରେ ଦେଖିବାକୁ ମିଳେ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ନୌବାଣିଜ୍ୟ କରୁଥିବାର ପ୍ରମାଣ କେଉଁ ସୂତ୍ରରୁ ଆମ୍ଭେମାନେ ଅବଗତ ହୋଇଛୁ? ମୋହରରେ ଡଙ୍ଗାର ଛବି ଥିବାରୁ। ତ ହରପ୍ପା ସଭ୍ୟତାର ନୌବାଣିଜ୍ୟ କରୁଥିବାର ମାନେ କେଉଁ ସୂତ୍ରରୁ ଆମେ ଜାଣିଲେ? କାହିଁକିନା ସେ ମୋହରରେ ଡଙ୍ଗାର ଛବି ଥିବାରୁ ଆମେ ତାଙ୍କ ଡଙ୍ଗାର ଛବି ଦେଖି ଆମେ ଜାଣିପାରିଲେ କି ସେମାନେ ନୌବାଣିଜ୍ୟ କାମ ମଧ୍ୟ କରୁଥିବେ, ମାନେ ନୌବାଣିଜ୍ୟରେ ମଧ୍ୟ ବ୍ୟବହାର କରୁଥିବେ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ନିମ୍ନୋକ୍ତ କେଉଁ ଦ୍ରବ୍ୟକୁ ନେଇ ବାଣିଜ୍ୟ କାରବାର କରୁଥିଲେ? ବିଭିନ୍ନ ଅଳଙ୍କାରକୁ ନେଇ ସେମାନେ ବାଣିଜ୍ୟ କାରବାର କରୁଥିଲେ। ନେକ୍ସଟ, ଗୁଜୁରାଟର କେଉଁ ସ୍ଥାନରେ ପୋତାଶ୍ରୟର ଅବଶେଷ ମିଳିଛି? ଗୁଜୁରାଟର ଲୋଥାଲ ନାମକ ସ୍ଥାନରେ ପୋତାଶ୍ରୟର ଅବଶେଷ ମିଳିଛି। ନେକ୍ସଟ, ନିମ୍ନୋକ୍ତ ଦେଶ ମଧ୍ୟରୁ କେଉଁ ଦେଶ ସହିତ ହରପ୍ପା ସଭ୍ୟତା ଲୋକମାନେ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି? ମାନେ ହରପ୍ପା ସଭ୍ୟତାର ଲୋକମାନେ ଆଫଗାନିସ୍ତାନ ସହିତ ବାଣିଜ୍ୟ ବ୍ୟବହାର କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଅଧିବାସୀମାନେ ଛବି ଲିପି ବ୍ୟବହାର କରୁଥିଲେ। ନିମ୍ନୋକ୍ତ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ହରପ୍ପା ସଭ୍ୟତାର କେତେରୁ ଅଧିକ ଚିହ୍ନ ବା ଛବି ଆବିଷ୍କୃତ ହୋଇଛି? ତ କହିଛି କି ହରପ୍ପା ସଭ୍ୟତାର ଲୋକମାନେ ଛବି ଆବିଷ୍କୃତ କରିଥିଲେ, ଆମେ ଜାଣିଛନ୍ତି। ତ ସେ ଛବି ଗୁଡ଼ିକ ମାନେ କେତେ କେତେ ଚିହ୍ନ ବା ଛବି ଆବିଷ୍କୃତ ହୋଇଛି? 400ରୁ ଅଧିକ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ମାତୃକା ପୂଜା କରୁଥିଲେ ବୋଲି ଆମ୍ଭେମାନେ କେଉଁ ତଥ୍ୟରୁ ଆଧାର କରି ଜାଣିପାରୁଛୁ? ସେ ଯେଉଁ ତାଙ୍କର ଦେବୀ ମାତୃକାକୁ ପୂଜା କରୁଥିଲେ, ଏଟା ଆମେ କେମିତି ଜାଣିଲେ? ମୋହରମାନଙ୍କରେ ମାତୃକା ମୂର୍ତ୍ତି ଥିବାରୁ, ତାଙ୍କର ଯେଉଁ ମୋହର ଥିଲା ତାର ମାତୃକାର ମୂର୍ତ୍ତି ଥିବାରୁ ଆମେ ଜାଣିଲେ କି ସେ ମାତୃକା ଦେବୀଙ୍କୁ ପୂଜା କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଲୋକମାନେ ଶବଗୁଡ଼ିକୁ କେଉଁ ଦିଗକୁ ମୁଣ୍ଡ କରି ସମାଧି କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ ଶବଗୁଡ଼ିକୁ ଉତ୍ତରକୁ ମୁଣ୍ଡ କରି ସମାଧି ଦେଉଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ ଅଟେ? ମାନେ କେଉଁ କାରଣ ପାଇଁ ହରପ୍ପା ସଭ୍ୟତା ପତନ ହୋଇଥିଲା? ବାରମ୍ବାର ଭୂମିକମ୍ପ ହେବା ଦ୍ୱାରା ହରପ୍ପା ସଭ୍ୟତା ମାଟି ତଳେ ପୋତି ହୋଇଯାଇଥିଲା। ହରପ୍ପା ସଭ୍ୟତା ଯେଉଁ ଶେଷ ବା ପତନ ହୋଇଗଲା କେଉଁ କାରଣ ପାଇଁ ନା ହରପ୍ପା ସଭ୍ୟତାରେ ବାରମ୍ବାର କ'ଣ ହୁଏ ନା ଭୂମିକମ୍ପ ହୁଏ, ଯାହାଦ୍ୱାରା ସେ ସଭ୍ୟତାଟି ମାଟି ତଳେ ପୋତି ହୋଇଗଲା। ନେକ୍ସଟ, 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ କିଏ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରଟିକୁ ମାଟି ତଳୁ ଆବିଷ୍କାର କରିଥିଲେ? ଏଇଟା ମୁଁ ଟିକେ ପୂର୍ବରୁ କହୁଥିଲି। 1922 ଖ୍ରୀଷ୍ଟାବ୍ଦରେ ଯେଉଁ ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆଣିଥିଲେ? ରାଖଲ ଦାସ। ରାଖଲ ଦାସ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତାକୁ 1922 ମସିହାରେ ମାଟି ତଳୁ ଆବିଷ୍କାର କରିଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବେଦର ଅର୍ଥ ପ୍ରକାଶ କରୁଛି? ଜ୍ଞାନ ହେଉଛି ବେଦର ଅର୍ଥ ପ୍ରକାଶ କରୁଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ପ୍ରଥମେ ଋଗ୍ବେଦ ରଚନା ହୋଇଥିଲା? ପଞ୍ଜାବଠାରେ ପ୍ରଥମେ ଋଗ୍ବେଦ ରଚନା ହୋଇଥିଲା। ନେକ୍ସଟ, ସାମବେଦ ବା ୟଜୁର୍ବେଦ ଏବଂ ଅଥର୍ବବେଦ କେଉଁ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଛି? ସାମ, ୟଜୁର ଏବଂ ଅଥର୍ବବେଦ ଗଙ୍ଗା ନଦୀର ଉପତ୍ୟକାରେ ରଚିତ ହୋଇଛି। ନିମ୍ନୋକ୍ତ ମଧ୍ୟରୁ ବେଦ କେଉଁମାନଙ୍କର ଗ୍ରନ୍ଥ? ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ ହେଉଛି ବେଦ। ନେକ୍ସଟ, ବେଦର ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ କେଉଁ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ? କହିଲା କି ଯେଉଁ ବେଦର ଯେଉଁ ଭାଷା ଅଛି, ମନ୍ତ୍ର ଗୁଡ଼ିକ, ସେଗୁଡ଼ାକ କେଉଁ ଭାଷାରେ ମୁନି ଋଷିମାନେ ଲେଖିଥିଲେ? ସଂସ୍କୃତ ଭାଷାରେ। ନେକ୍ସଟ, ପ୍ରଥମେ ବେଦର ଅନ୍ୟ ନାମ କ'ଣ ଦିଆଯାଇଥିଲା? ବେଦର ଅନ୍ୟ ନାମ ସ୍ମୃତି ଦିଆଯାଇଥିଲା। କାହିଁକିନା ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ବେଦକୁ ସ୍ମୃତି ବୋଲି କୁହାଯାଏ। ତ ସେଥିପାଇଁ ବେଦର ଅନ୍ୟ ନାମ କ'ଣ ଦିଆଯାଇଥିଲା ନା ସ୍ମୃତି। ନେକ୍ସଟ, କେତେ ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବା ବିଶ୍ୱାସ କରାଯାଉଥିଲା? ଦେଖ, କେତେ ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବା ବିଶ୍ୱାସ କରାଯାଉଥିଲା? ହେଲା, 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବାର ବିଶ୍ୱାସ କରାଯାଉଥିଲା। ନେକ୍ସଟ, ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରେ କେଉଁ ଗ୍ରନ୍ଥଟି ଋଗ୍ବେଦ ସହିତ ସାମଞ୍ଜସ୍ୟ ଅଛି? ଆୱାସ୍ତା। ଆୱାସ୍ତା ହେଉଛି ଋଗ୍ବେଦ ସହିତ ସାମଞ୍ଜସ୍ୟ ଅଛି। ନେକ୍ସଟ, ଋଗ୍ବେଦରେ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଋଗ୍ବେଦକୁ 10 ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ନେକ୍ସଟ, ଆୱାସ୍ତା କେଉଁ ଦେଶର ସବୁଠାରୁ ପ୍ରାଚୀନ ଗ୍ରନ୍ଥ? ଆୱାସ୍ତା ହେଉଛି ଇରାନ ଦେଶର ସବୁଠାରୁ ପ୍ରାଚୀନ ଗ୍ରନ୍ଥ। ଆୱାସ୍ତା ହେଉଛି ଇରାନ ଦେଶର ସବୁଠାରୁ ପ୍ରାଚୀନ ଗ୍ରନ୍ଥ। ନେକ୍ସଟ, ସାମ୍ ଶବ୍ଦର ଅର୍ଥ କ'ଣ? ସାମ୍ ଶବ୍ଦର ଅର୍ଥ ହେଉଛି ଗାନ। ସାମ୍ ଶବ୍ଦର ଅର୍ଥ ହେଉଛି ଗାନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଧର୍ମ ଓ ପୂଜାକର୍ମର ପଦ୍ଧତି ବିଷୟରେ ରହିଛି? ଧର୍ମ ଓ ପୂଜାକର୍ମର ହେଲା ଋଗ୍ବେଦରେ ଧର୍ମ ଓ ପୂଜାକର୍ମର ପଦ୍ଧତି ବିଷୟରେ ରହିଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର, ଗୁଣି ଗାରେଡ଼ି ଆଦି ରହିଛି? ଅଥର୍ବେଦରେ ଭୂତପ୍ରେତ, ଗୁଣିଗାରେଡ଼ି ଦୂର କରିବା ପାଇଁ ରହିଛି। ତ ଅଥର୍ବେଦରେ ହେଉଛି ଭୂତପ୍ରେତ, ଆଉ ହେଲା ଯଜୁର୍ବେଦରେ ହେଉଛି ଧର୍ମ, ପୂଜା, ଏଗୁଡ଼ାକ ହେଲା ଯଜୁର୍ବେଦ, ଆଉ ହେଲା ଭୂତପ୍ରେତ ହେଲା ଅଥର୍ବବେଦ। ନେକ୍ସଟ, ବ୍ରାହ୍ମଣମାନେ ଧର୍ମୀୟ ପୂଜା ପାଠ କଲାବେଳେ ନିମ୍ନୋକ୍ତ କେଉଁ ବେଦର ପଦ୍ଧତିକୁ ଅନୁକରଣ କରନ୍ତି? ହେଲା, ଯେହେତୁ ଏଇଟା ଦେଇଛି ଯଜୁର୍ବେଦ, କାହିଁକିନା କହିଲି ଏ ପୂର୍ବରୁ ଧର୍ମ ପୂଜା ପାଇଁ କ'ଣ ଯଜୁର୍ବେଦ ବ୍ୟବହାର କରାଯାଏ, ତ ସେଥିପାଇଁ ବ୍ରାହ୍ମଣମାନେ ଯଜୁର୍ବେଦ ଦ୍ୱାରା ପୂଜା ମାନେ ପୂଜା ପାଠରେ ବ୍ୟବହାର କରନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଆତ୍ମା, ପରମାତ୍ମା, ମୋକ୍ଷ ଆଦି ବିଷୟରେ ଲେଖା ହେଇଛି? ଉପନିଷଦରେ ଆତ୍ମା, ପରମାତ୍ମା, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟକୁ ଋଗ୍ବେଦୀୟ ଯୁଗ କୁହାଯାଏ? ମାନେ କେଉଁ ସମୟକୁ ଋଗ୍ବେଦୀୟ ସମୟ ବୋଲି କୁହାଯାଏ? ଖ୍ରୀଷ୍ଟପୂର୍ବ 1500ରୁ 10,000 ର ସମୟକୁ ଋଗ୍ବେଦୀୟ ସମୟ ବୋଲି କୁହାଯାଏ। ନେକ୍ସଟ, ଋଗ୍ବେଦୀୟ ଯୁଗର ପରବର୍ତ୍ତୀ ଯୁଗକୁ କ'ଣ କଲା, ମାନେ କ'ଣ କୁହାଗଲା? ଋଗ୍ବେଦର ପରବର୍ତ୍ତୀ ସମୟକୁ ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ମାନେ ଋଗ୍ବେଦର ପରବର୍ତ୍ତୀ ସମୟକୁ ଉତ୍ତର ବୈଦିକ ଯୁଗ ବୋଲି କୁହାଗଲା। ନେକ୍ସଟ, ବୈଦିକ ସାହିତ୍ୟରୁ ଆମ୍ଭେମାନେ କେଉଁମାନଙ୍କ ସାମାଜିକ ଜୀବନ, ଅର୍ଥନୀତି, ଧର୍ମ, ଶାସନ ବ୍ୟବସ୍ଥା ବିଷୟରେ ଜାଣିପାରୁ? ବୈଦିକ ସାହିତ୍ୟରୁ ଆମେ ଜୀବନ, ଅର୍ଥନୀତି, ଆର୍ଯ୍ୟମାନଙ୍କର ଜୀବନ, ଅର୍ଥନୀତି, ଧର୍ମ ଆଦି ବିଷୟରେ ଜାଣିପାରୁ। ବୈଦିକ ଯୁଗରେ ଆମେ କେଉଁମାନଙ୍କ ବିଷୟରେ ଜାଣିପାରୁ? ଆର୍ଯ୍ୟମାନଙ୍କ ବିଷୟରେ। ନେକ୍ସଟ, ନିମ୍ନୋକ୍ତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳରେ ବୈଦିକ ଯୁଗର ସଂସ୍କୃତି ସମ୍ପର୍କରେ ତଥ୍ୟ ମିଳିଥାଏ? ହସ୍ତିନାପୁରଠାରେ ବୈଦିକ ଯୁଗର ସଂସ୍କୃତି ସମ୍ପର୍କରେ ତଥ୍ୟ ମିଳିଥାଏ। କେଉଁଠି? ହସ୍ତିନାପୁର। ନିମ୍ନୋକ୍ତ କେଉଁ ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି? ଋଗ୍ବେଦରେ କେଉଁ ଦୁଇଟା ଶବ୍ଦ ବାର ବାର ବ୍ୟବହାର କରାଯାଇଛି? ଜନ୍ ଓ ବିସ୍। ଜନ୍ ଓ ବିସ୍ ଏଇ ଦୁଇଟି ଶବ୍ଦ ଋଗ୍ବେଦରେ ବେଶୀ ବ୍ୟବହାର କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ବିସ୍ କୁହାଯାଉଥିଲା? ଦଳରେ କେତେକ ସଂଗଠନକୁ ବୁଝାଯାଉଥିଲା। ବିସ୍ କହିଲେ ଦଳର କେତେକ ସଂଗଠନକୁ ବୁଝାଯାଉଥିଲା। ନେକ୍ସଟ, ବୈଦିକ ଯୁଗର ସଂସ୍କୃତିରେ ଆର୍ଯ୍ୟମାନେ ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ବ୍ରଜପତି ରୂପେ ଗ୍ରହଣ କରୁଥିଲେ? ବୈଦିକ ଯୁଗ ସଂସ୍କୃତିରେ ଆର୍ଯ୍ୟମାନେ ଏମାନଙ୍କ ଭିତରୁ କେଉଁମାନଙ୍କୁ ବ୍ରଜପତି ରୂପେ ବ୍ୟବହାର କରୁଥିଲେ? ଗ୍ରାମର ମୁଖ୍ୟକୁ ବ୍ରଜପତି ରୂପେ ଆର୍ଯ୍ୟମାନେ ବ୍ୟବହାର କରୁଥିଲେ, ଗ୍ରହଣ ମାନେ ଗ୍ରହଣ କରୁଥିଲେ। ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା? କୃଷି, ପଶୁପାଳନ, ମତ୍ସ୍ୟ ଚାଷ। ଆର୍ଯ୍ୟମାନଙ୍କର ସମସ୍ତ ଥିଲା, କୃଷି ବି କରୁଥିଲେ, ପଶୁପାଳନ ବି କରୁଥିଲେ, ମତ୍ସ୍ୟ ଚାଷ ବି କରୁଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ଆର୍ଯ୍ୟମାନେ ସମ୍ପତ୍ତି ବୋଲି ବିବେଚନା କରୁଥିଲେ? ଆର୍ଯ୍ୟମାନେ ଗାଈମାନଙ୍କୁ ସମ୍ପତ୍ତି ବୋଲି ବ୍ୟବହାର କରୁଥିଲେ। ତ ଆର୍ଯ୍ୟମାନେ ଗାଈମାନଙ୍କୁ ନିଜର ସମ୍ପତ୍ତି ବୋଲି ବ୍ୟବହାର କରୁଥିଲେ। ବୈଦିକ ଯୁଗର ଶ୍ରେଷ୍ଠ ନାରୀ ରୂପେ ନିମ୍ନୋକ୍ତ ନାରୀମାନଙ୍କ ମଧ୍ୟରୁ କାହାକୁ ସ୍ମରଣ କରାଯାଉଥିଲା? ଦେଖ, କହିଲେ କି ବୈଦିକ ଯୁଗର ଶ୍ରେଷ୍ଠ ନାରୀ ରୂପେ କାହାକୁ ବ୍ୟବହାର କରାଯାଉଥିଲା? ଏଇଟା ହେବ ଅପସନ୍ ଡି, ମାନେ ଖ ଗ, ମାନେ ଲୋପାମୁଦ୍ରା ଆଉ ଘୋଷାକୁ ହେଲା। ଲୋପାମୁଦ୍ରା ଆଉ ଘୋଷାକୁ ଶ୍ରେଷ୍ଠ ନାରୀ ରୂପେ ସ୍ମରଣ କରାଯାଉଥିଲା। ନେକ୍ସଟ, ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବମାନଙ୍କ ଆଗମନ ଘଟଣା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା? କହିଲା କି ବୈଦିକ ଯୁଗ ଯେଉଁ ଆରମ୍ଭ ସହିତ ଭାରତର ନିମ୍ନ କେଉଁ ଜୀବମାନଙ୍କ ଆଗମନରେ ଘଟଣା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା? ମାନେ ବୈଦିକ ଯୁଗରେ ଯୁଦ୍ଧରେ ଘୋଡ଼ାମାନଙ୍କୁ ବ୍ୟବହାର କରାଯାଉଥିଲା। ନେକ୍ସଟ, ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଉଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀର ପୁରୋହିତମାନେ ଥିଲେ? ଯେଉଁ ଆର୍ଯ୍ୟମାନଙ୍କୁ ତିନିଟା ଶ୍ରେଣୀରେ ବ୍ୟବହାର କରାଯାଉଥିଲେ, ତାର ଦ୍ୱିତୀୟ ଶ୍ରେଣୀରେ ପୁରୋହିତମାନେ ଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ଚାଷ ଓ ବିଭିନ୍ନ ପଦାର୍ଥ ଉତ୍ପାଦନ ପାଇଁ କାର୍ଯ୍ୟ କରୁଥିଲେ? ବୈଶ୍ୟମାନେ ବୈଶ୍ୟମାନେ ଚାଷ ଆଉ ବିଭିନ୍ନ ପଦାର୍ଥ ଉତ୍ପାଦନ ପାଇଁ ବ୍ୟବହାର କାର୍ଯ୍ୟ କରୁଥିଲେ। ଆର୍ଯ୍ୟ ଯୁଗର ଲୋକମାନେ କେଉଁ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ? ଆର୍ଯ୍ୟ ଯୁଗର ଲୋକମାନେ ଦୁଗ୍ଧଜାତ ଖାଦ୍ୟ ବେଶୀ ଖାଉଥିଲେ। ନେକ୍ସଟ, ଆର୍ଯ୍ୟ ଯୁଗର ଲୋକମାନଙ୍କ ପ୍ରଧାନ ଖାଦ୍ୟ କ'ଣ ଥିଲା? ଗହମ ଓ ଯଅ ତାଙ୍କର ପ୍ରଧାନ ଖାଦ୍ୟ ଥିଲା, କିନ୍ତୁ ସେ ବେଶୀ ପରିମାଣରେ କ'ଣ ଦୁଗ୍ଧଜାତ ଖାଦ୍ୟ ଖାଉଥିଲେ, କିନ୍ତୁ ତାଙ୍କର ପ୍ରଧାନ ଖାଦ୍ୟ ଥିଲା ଗହମ ଓ ଯଅ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉତ୍ପାଦନ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ଶିଖିଗଲେ? ଧାନର ଉତ୍ପାଦନ ପରବର୍ତ୍ତୀ ବୈଦିକ ଯୁଗର ଲୋକମାନେ ଶିଖିଗଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଯ୍ୟମାନଙ୍କର ବିଶ୍ୱାସ ଓ ଧାରଣା ଥିଲା? ଆର୍ଯ୍ୟମାନଙ୍କର ବିଶ୍ୱାସ ଓ ଧାରଣା ଥିଲା ପ୍ରକୃତିର ଦୃଶ୍ୟାବଳୀ ପଛରେ ଦେବତାମାନଙ୍କର ସତ୍ତା ଅଛି। କିନ୍ତୁ ମାନେ ଆର୍ଯ୍ୟମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସେମାନେ କହୁଥିଲେ କି ପ୍ରାକୃତିକ ଦୃଶ୍ୟାବଳୀ ପଛରେ ଦେବତାମାନଙ୍କର ହିଁ ସତ୍ତା ଅଛି। ଏହି ବିଶ୍ୱାସ ଆଉ ଧାରଣା ଥିଲା ଆର୍ଯ୍ୟମାନଙ୍କର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେବତାଙ୍କୁ ଆର୍ଯ୍ୟମାନେ ଉପାସନା କରୁଥିଲେ? ଆର୍ଯ୍ୟମାନେ ଉଷାକୁ ଉପାସନା କରୁଥିଲେ। ନେକ୍ସଟ, ତାମ୍ରପ୍ରସ୍ତର ଯୁଗର ସଭ୍ୟତା ନିମ୍ନୋକ୍ତ ମଧ୍ୟରୁ ମହାରାଷ୍ଟ୍ର ପ୍ରଦେଶର କେଉଁ ସ୍ଥାନରେ ବିକାଶ ଲାଭ କରିଥିଲା? ଯେଉଁ ତାମ୍ରପ୍ରସ୍ତର ଯୁଗର ସଭ୍ୟତା, ଏହା ମହାରାଷ୍ଟ୍ର ପ୍ରଦେଶର କେଉଁ ସ୍ଥାନରେ ବିକାଶ ଲାଭ କରିଛି? ଇନାମ ଗାଁରେ ବିକାଶ ଲାଭ କରିଛି। ନେକ୍ସଟ, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁସାରେ ଦେଖ, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁମାନ ଅନୁଯାୟୀ ଏହି ତାମ୍ରପ୍ରସ୍ତର ଯୁଗ କେତେ ବର୍ଷ ପର୍ଯ୍ୟନ୍ତ ବିକାଶ ଲାଭ କରିଛି? ପ୍ରତ୍ନ ମତ ଅନୁଯାୟୀ 900 ହେଲା, 900 ବର୍ଷ ପର୍ଯ୍ୟନ୍ତ ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ଇନାମ ଗାଁରେ ଖନନ କରି କେତେ ଗୋଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରିଥିଲେ? ହେଲା, ଯେଉଁ ପ୍ରତ୍ନତତ୍ତ୍ୱବିତ୍ମାନେ ଇନାମ ଗାଁ ଖନନ କରି କେତୋଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରିଥିଲେ? 134ଟି। ନେକ୍ସଟ, 138 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେତୋଟି କୋଠରୀ ଥିବା ଘରେ ଇନାମ ଗାଁର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ? ପାଞ୍ଚଟି କୋଠରୀ ଥିବା ଘରରେ ଇନାମ ଗାଁର ଶାସକମାନେ ରହୁଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରଙ୍ଗ ଥିବା ମାଟି ପାତ୍ର ଇନାମ ଗାଁର ଲୋକମାନେ ବ୍ୟବହାର କରୁଥିଲେ? ଯେଉଁଟା ଲାଲ ଆଉ କଳା ମାଟି, ମାନେ କଳା, ଲାଲ ଆଉ କଳା ମାଟି ପାତ୍ର ଇନାମ ଗାଁର ଲୋକମାନେ ବ୍ୟବହାର କରୁଥିଲେ। ଇନାମ ଗାଁର ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ବୋଲି ପ୍ରମାଣ ମିଳିଛି? ପ୍ରସ୍ତର। ଇନାମ ଗାଁର ଲୋକମାନେ ପ୍ରସ୍ତରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଇନାମ ଗାଁର ଲୋକମାନେ କେଉଁଠାରେ ତମ୍ବା ଆଣି ସେଥିରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ? ଇନାମ ଗାଁର ଲୋକମାନେ ରାଜସ୍ଥାନରେ ତମ୍ବା ଆଣି ସେମାନେ ତାଙ୍କ ହାତ ମାନେ ସେଥିରେ ତିଆରି ହାତ ତିଆରି ବ୍ୟବହାର କରୁଥିଲେ। ହେଲା, ରାଜସ୍ଥାନରେ ତମ୍ବା ଆଣିକି ସେଥିରେ ତିଆରି ହାତ ତିଆରି ବ୍ୟବହାର, ମାନେ ତମ୍ବା ଆଣି ନିଜ ଯେଉଁ ହାତ ତିଆରି ବ୍ୟବହାର କରୁଥିଲେ, ସରି, ହାତ ହତିଆର ବ୍ୟବହାର କରୁଥିଲେ। ତ ଯେଉଁ ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ତମ୍ବା ଆଣିକି ନିଜର ହାତ ହତିଆର ବ୍ୟବହାର କରୁଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଳଙ୍କାର ଗୁଡ଼ିକ ଇନାମ ଗାଁରେ ଲୋକମାନେ ତମ୍ବାରେ ତିଆରି କରୁଥିଲେ? ହେଲା, ମାଳି, ଚୁଡ଼ି, ପାଉଁଜ, ଉପରୋକ୍ତ ସମସ୍ତ। ଏ ସମସ୍ତ ଗୁଡ଼ିକୁ ଅଳଙ୍କାର ରୂପେ ବ୍ୟବହାର କରୁଥିଲେ ତମ୍ବାରେ ତିଆରି କରି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ର ଥିବା ମାଟି ପାତ୍ର ଇନାମ ଗାଁରୁ ମିଳିଛି? ବୃଷଭ ଚିତ୍ର ଥିବା ମାଟି ପାତ୍ର ଇନାମ ଗାଁରୁ ମିଳିଛି। ନେକ୍ସଟ, ହରପ୍ପା ସଭ୍ୟତା ଭଳି ଇନାମ ଗାଁ ସଭ୍ୟତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଖିବାକୁ ମିଳିଛି? ଶସ୍ୟଗାର। ମାନେ ହରପ୍ପା ସଭ୍ୟତାରେ ଯେମିତି ଶସ୍ୟଗାର ଦେଖିବାକୁ ମିଳିଥିଲା, ଠିକ୍ ସେହିପରି ଇନାମ ଗାଁରେ ମଧ୍ୟ ଶସ୍ୟଗାର ଦେଖିବାକୁ ମିଳିଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଆମ୍ଭେମାନେ ଘର ମଧ୍ୟରେ ସମାଧି ଦେଖିବାକୁ ଯାଇଥାଉ? ମାନେ କହିଲା କି କେଉଁ ସ୍ଥାନରେ ଆମ୍ଭେମାନେ ଘର ମଧ୍ୟରେ ସମାଧି ଦେଖିବାକୁ ଯାଇଥାଉ? ଇନାମ ଗାଁକୁ। ଇନାମ ଗାଁରେ ଘର ମଧ୍ୟରେ ସମାଧି ଦେଖିବାକୁ ମିଳେ। ନେକ୍ସଟ, ଇନାମ ଗାଁରେ ଲୋକମାନେ କାହାର ଉପାସନା କରୁଥିବାର ବିଶ୍ୱାସ କରାଯାଏ? ଇନାମ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମାତୃକା ଦେବୀଙ୍କର ଉପାସକ କରୁଥିବାର ବିଶ୍ୱାସ କରାଯାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନାମ ଗାଁର ଯଥେଷ୍ଟ ଉନ୍ନତି ହୋଇଥିଲା? ଏମାନଙ୍କ ମଧ୍ୟରୁ କୃଷି କାର୍ଯ୍ୟରେ ଇନାମ ଗାଁର ଯଥେଷ୍ଟ ଉନ୍ନତି ଘଟିଥିଲା। ନେକ୍ସଟ, 148 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଇନାମ ଗାଁ ସଭ୍ୟତା ବିଲୋପ ଆରମ୍ଭ ହେଲା? ମାନେ 900 ବର୍ଷ ବିକାଶ ଘଟି ଘଟି ତାପରେ, ମାନେ 900 ବର୍ଷ ବିକାଶ ଘଟିଲା ପରେ ତାପରେ ଇନାମ ଗାଁର ବିଲୟ ଆରମ୍ଭ ହୋଇଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଇନାମ ଗାଁର କୃଷି ଉତ୍ପାଦନ କମି ଯାଇଥିବାର ଅନୁମାନ କରାଯାଏ? ମାନେ କେଉଁ କାରଣ ପାଇଁ ଇନାମ ଗାଁର କୃଷି ଉତ୍ପାଦନ କମିଗଲା? ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ। ଇନାମ ଗାଁର ଯେଉଁ ବିଲୋପ ହେବାର, ମାନେ ବିଲୋପ ହେଲା ବା କୃଷି ଉତ୍ପାଦନର ଯେଉଁ ହାର କମିଲା, କ'ଣ ପାଇଁ ନା ଅଳ୍ପ ବର୍ଷା ହେଲା ଆଉ ଜମିର ଉର୍ବରତା କମିବା ଯୋଗୁଁ। ନେକ୍ସଟ, ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକମାନେ ଲୁହା ପ୍ରସ୍ତୁତି କରିବାର କୌଶଳ ଜାଣିପାରିଥିଲେ? ଏଇଟା ହେଲା କହିଲେ କି 1800ରୁ 1200 ମସିହା ମଧ୍ୟରେ କେଉଁ ଲୋକମାନେ ଲୁହା ପ୍ରସ୍ତୁତି କରିବାର କୌଶଳ ଜାଣିପାରିଥିଲେ? ଏଟା ହେଲା ହିଟାଇଟ୍ ମାନେ ଜାଣିପାରିଥିଲେ, ମାନେ ଲୁହାର ବ୍ୟବହାର। ନେକ୍ସଟ, କାଳକ୍ରମେ ଲୁହା ପ୍ରସ୍ତୁତି କୌଶଳକୁ ନିମ୍ନୋକ୍ତ କେଉଁ ଦେଶ ଲୋକମାନେ ଜାଣିଲେ? ତାପରେ ଯେଉଁ ଇଟାଇଟ୍ ମାନଙ୍କ ପରେ ପାରସ୍ୟମାନେ ଲୁହାର ବ୍ୟବହାର ଜାଣିଲେ। ନେକ୍ସଟ, ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ବିଶେଷ କରି କେଉଁ ଅଞ୍ଚଳକୁ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି? ଗାନ୍ଧାରଠାରେ ଲୁହାର ବ୍ୟବହାର କଥା ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର କେଉଁ ନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଲା? ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର କେଉଁ ନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଥିଲା? ଏଇଟା ହେଉଛି ଗଙ୍ଗା। ନେକ୍ସଟ, ନିମ୍ନୋକ୍ତ କେଉଁ ଦୁଇଟି ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଲୌହ ଓ ପରବର୍ତ୍ତୀ ବୈଦିକ ଯୁଗର ହେଲା ଏକ ସମୟରେ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଗୋଟେ ହେଲା ଲୌହ ଆଉ ନେକ୍ସଟ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ନେକ୍ସଟ, ଉତ୍ତର ଭାରତର ନିମ୍ନୋକ୍ତ କେଉଁ ସ୍ଥାନରୁ ପାଉଁଶିଆ ରଙ୍ଗର ଚିତ୍ରିତ ମାଟି ପାତ୍ର ମିଳିଛି? ଦେଖ, କହିଲା ଉତ୍ତର ଭାରତର ନିମ୍ନୋକ୍ତ କେଉଁ ଜାଗା ସ୍ଥାନରୁ ପାଉଁଶିଆ ରଙ୍ଗର ଚିତ୍ରିତ ମାଟି ପାତ୍ର ମିଳିଛି? ହେଲା ଭଗବାନପୁର ଠାରେ ହେଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଦୁଇଟି ରଙ୍ଗ ଥିବା ମାଟି ପାତ୍ର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇଛି? କଳା ଆଉ ଲାଲ ମାଟି ପାତ୍ର ବ୍ୟବହାର ଯୋଗୁଁ ଭାରତର ଦୁଇଟି ବଡ଼ ପରିବର୍ତ୍ତନ ହୋଇଛି। ନେକ୍ସଟ, ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ ନିମ୍ନୋକ୍ତ କେଉଁ ଦୁଇଟି କାର୍ଯ୍ୟ ସହଜରେ କରିପାରୁଥିଲେ? ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ପରାସ୍ତ, ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ। ହେଲା, ତ ଲୁହାର ଯେଉଁ ବ୍ୟବହାର କଲେ ଆର୍ଯ୍ୟମାନେ, ତାପରେ ତାଙ୍କ ଦୁଇଟି ସହଜ କାର୍ଯ୍ୟ ହେଇଗଲା। ଗୋଟେ ହେଲା କୃଷ୍ଣକାୟର ମୂଳ ଭାରତୀୟମାନଙ୍କୁ ପରାସ୍ତ କରିପାରିଲେ ଲୁହା ଦ୍ୱାରା, ଆଉ ଗୋଟେ ହେଲା ଜଙ୍ଗଲ ସଫା କରି ଜମି ଚାଷ କରିପାରିଲେ। ଲୁହା ଦ୍ୱାରା ପରାସ୍ତ ଗୋଟେ କଲେ, ଆଉ ଗୋଟେ ହେଲା ଜମି ଚାଷ କଲେ। ନେକ୍ସଟ, ଏସିଆ ମହାଦେଶରେ ବାସ କରୁଥିବା ଆର୍ଯ୍ୟମାନେ କାଳକ୍ରମେ ଦୁଇ ଦଳ ହୋଇ ନିମ୍ନୋକ୍ତ କେଉଁ ଦୁଇଟି ସ୍ଥାନରେ ବିଭିନ୍ନ ଅଞ୍ଚଳକୁ ପଳାଇ ଆସିଥିଲେ? ଏସିଆ ମହାଦେଶ ଯେଉଁ ଦୁଇଟା ଯେଉଁ ଦୁଇ ଭାଗ ହୋଇଗଲେ, ଗୋଟେ ହେଲା ୟୁରୋପ, ଗୋଟେ ପାରସ୍ୟ ହେଲା। ଏମିତି ହେଇକି ହେଲା ଦୁଇଟି ସ୍ଥାନରେ ମାନେ ବିଭିନ୍ନ ଅଞ୍ଚଳକୁ ପଳାଇଲେ। ମାନେ ସବୁ ଆର୍ଯ୍ୟମାନେ ଦୁଇ ଭାଗ ହେଇଗଲେ, କିଛି ୟୁରୋପକୁ ପଳାଇଲେ, କିଛି ପାରସ୍ୟକୁ ପଳାଇଲେ। ନେକ୍ସଟ, ପାରସ୍ୟରେ ବାସ କରୁଥିବା ଆର୍ଯ୍ୟମାନେ କାଳକ୍ରମେ ଭାରତରେ ପ୍ରବେଶ କରି ଭାରତର ଆର୍ଯ୍ୟ ନାମରେ ପରିଚିତ ହେଲେ। ସେହି ଭାରତୀୟ ଆର୍ଯ୍ୟମାନେ ନିଜର ଭାବର ଆଦାନ ପ୍ରଦାନ କେଉଁ ଭାଷାରେ କରୁଥିଲେ? ଯେଉଁ ଭାରତର ଯେଉଁ ଆର୍ଯ୍ୟମାନେ ଅଛନ୍ତି, ସେମାନେ ନିଜର ଭାବର ଆଦାନ ପ୍ରଦାନ ସଂସ୍କୃତ ଭାଷା ମଧ୍ୟରେ କରୁଥିଲେ। ନେକ୍ସଟ, ଆର୍ଯ୍ୟମାନେ ଭାରତକୁ ପ୍ରବେଶ କରି ଭାରତର ବିଭିନ୍ନ ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏହି ନଦୀଗୁଡ଼ିକ ସେମାନେ ସପ୍ତ ସିନ୍ଧୁ ବୋଲି କହିଲେ। ନିମ୍ନୋକ୍ତମରୁ ଏହି ନଦୀମାନଙ୍କୁ ସପ୍ତସିନ୍ଧୁ କୁହାଯାଏ। ମାନେ କେଉଁ ନଦୀକୁ ସପ୍ତସିନ୍ଧୁ କୁହାଯାଏ? କହିଲା କି ଯେଉଁ ଆର୍ଯ୍ୟମାନେ ଭାରତରେ ଆସି ପ୍ରବେଶ କରି ନଦୀ ପାଖରେ ରହିଲେ, ତ ଏହି ନଦୀ ଗୁଡ଼ିକୁ ସେମାନେ ଯେଉଁ ଆର୍ଯ୍ୟମାନେ ସପ୍ତସିନ୍ଧୁ ବୋଲି କହିଲେ। ତ ସେ ସପ୍ତସିନ୍ଧୁ ନଦୀ ଗୁଡ଼ିକ ଯେଉଁ କେଉଁ ନଦୀ ଗୁଡ଼ିକୁ ସପ୍ତସିନ୍ଧୁ କୁହାଯାଏ? ସପ୍ତସିନ୍ଧୁ ହେଲା ଗୋଟେ ହେଲା ସିନ୍ଧୁ, ଚନ୍ଦ୍ରଭାଗା, ଇରାବତୀ। ଦେଖ, ସିନ୍ଧୁ, ଚନ୍ଦ୍ରଭାଗା, ଇରାବତୀ, ଶତଦ୍ରୁ, ବିପାଶା, ବିତସ୍ତା। ସିନ୍ଧୁ, ଚନ୍ଦ୍ରଭାଗା, ଇରାବତୀ, ଶତଦ୍ରୁ, ବିପାଶା, ବିତସ୍ତା, ଏଇ ସାତଟି ନଦୀକୁ ସପ୍ତ ନଦୀ ବୋଲି କୁହାଯାଏ। ହେଲା, ନାଇଁ, ସରି, ଛଅଟି ନଦୀ ଅଛି। ଏ ଛଅଟି ନଦୀକୁ ସପ୍ତ ନଦୀ ବୋଲି କୁହାଯାଏ। ସିନ୍ଧୁ, ଚନ୍ଦ୍ରଭାଗା, ଇରାବତୀ, ଶତଦ୍ରୁ, ବିପାଶା, ବିତସ୍ତା, ଏ ଛଅଟି ନଦୀକୁ ସପ୍ତସିନ୍ଧୁ ବୋଲି କୁହାଯାଏ। ନେକ୍ସଟ, ସପ୍ତସିନ୍ଧୁ ଅଞ୍ଚଳକୁ ଆର୍ଯ୍ୟମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମରେ ନାମିତ କରିଥିଲେ? ବ୍ରହ୍ମାବତ। ଯେଉଁ ସପ୍ତସିନ୍ଧୁ ନଦୀକୁ ଆର୍ଯ୍ୟମାନେ ବ୍ରହ୍ମାବତ ନାମରେ ନାମିତ କରିଥିଲେ। ନେକ୍ସଟ, ଋଗ୍ବେଦୀୟ ଯୁଗରେ ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ବ୍ୟବସ୍ଥାରେ ପରିଣତ ହେଲା? କ୍ଷତ୍ରିୟ ରାଷ୍ଟ୍ରର ରୂପେ ପରିଣତ ହେଲା। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗରେ ରାଷ୍ଟ୍ରଗୁଡ଼ିକର ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା, ଏଗୁଡ଼ିକୁ କ'ଣ କୁହାଗଲା? ଯେଉଁ ଭୌଗୋଳିକ ସୀମା ଭିତରେ ଆବଦ୍ଧ ରହିଲା, ଏହାକୁ ଜନପଦ ବୋଲି କୁହାଗଲା। ନେକ୍ସଟ, ଋଗ୍ବେଦୀୟ ଯୁଗରେ କାହାକୁ ରାଜନ କୁହାଯାଉଥିଲା? ଋଗ୍ବେଦ ଯୁଗରେ ରାଷ୍ଟ୍ରର ମୁଖ୍ୟକୁ ରାଜନ ବୋଲି କୁହାଯାଉଥିଲା। ନେକ୍ସଟ, ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ସୀମା ବୃଦ୍ଧି ଘଟି କେତେ ଜନପଦକୁ ମହାଜନପଦ କୁହାଗଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ସୀମା ବୃଦ୍ଧି ଘଟି ଜନପଦକୁ ମହାଜନପଦ କୁହାଗଲା। ସେଟା ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ନେକ୍ସଟ, ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ କେତୋଟି ମହାଜନପଦ ଥିବାର ସୂଚନା ମିଳେ? 16ଟି। ମାନେ ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 6 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ କେତୋଟି ମହାଜନପଦ ଥିବାର ସୂଚନା ମିଳେ? 16ଟି। ନେକ୍ସଟ, ପରବର୍ତ୍ତୀ କାଳରେ ନିମ୍ନୋକ୍ତ କେଉଁ ରାଜାଙ୍କ ଅଧୀନରେ ମଗଧ ମହାରାଜାଙ୍କ ଦ୍ୱାରା ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଥିଲେ? ମାନେ ଅଜାତଶତ୍ରୁଙ୍କ ଦ୍ୱାରା ମଗଧ ମହାଜନପଦ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିଲା। ନେକ୍ସଟ, ମହାଜନପଦର ଶାସକ ବା ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ କେଉଁ ବ୍ୟବସ୍ଥା ପ୍ରଣୟନ କଲେ? ରାଜସୂୟ ବା ଅଶ୍ୱମେଧ ଯଜ୍ଞ। ମାନେ ମହାଜନପଦର ଶାସକ ବା ରାଜାମାନେ ନିଜର ଶକ୍ତି ବଢ଼ାଇବା ପାଇଁ ରାଜସୂୟ ହେଲା ଓ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ନେକ୍ସଟ, ନିମ୍ନୋକ୍ତ ବେଦମାନଙ୍କ ମଧ୍ୟରୁ କେଉଁ ବେଦରେ ସଙ୍ଗୀତମୟ ପ୍ରାର୍ଥନା ଗୁଡ଼ିକ ରହିଛି? ସାମ। ସାମ ବେଦରେ ସଙ୍ଗୀତମୟ ପ୍ରାର୍ଥନା ଗୁଡ଼ିକ ରହିଛି। ନେକ୍ସଟ, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି କୃଷ୍ଣ ଆୟାସ ଶବ୍ଦର ଅର୍ଥ ଅଟେ? ହେଲା ଲୁହା। ଲୁହାର ମାନେ ହେଉଛି, କୃଷ୍ଣ ଆୟତ ଶବ୍ଦର ଅର୍ଥ କିଏ? ଲୁହା। ମୌର୍ଯ୍ୟ ବଂଶ ଶାସନ ପୂର୍ବରୁ ନିମ୍ନୋକ୍ତ କେଉଁ ବଂଶ ମଗଧରେ ଶାସନ କରୁଥିଲା? ମୌର୍ଯ୍ୟ ବଂଶ ଶାସନ ପୂର୍ବରୁ ମଗଧରେ ନନ୍ଦବଂଶ ଶାସନ କରୁଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ମଗଧକୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲା? ଚାଣକ୍ୟ। ହେଲା, ଚାଣକ୍ୟ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲା। ମଗଧରୁ ଯେଉଁ ନନ୍ଦବଂଶ ଲୋପ ହେଲା, ସେଟା କିଏ ଶପଥ କରିଲେ ଲୋପ କରିବା ପାଇଁ? ଚାଣକ୍ୟ ଶପଥ ନେଇଥିଲେ। ନେକ୍ସଟ, ନନ୍ଦବଂଶ ଶାସନକୁ ସମ୍ମୁଖୀନ ହେବା ପାଇଁ ଚନ୍ଦ୍ରଗୁପ୍ତ ନିମ୍ନୋକ୍ତ ଅଞ୍ଚଳ ମଧ୍ୟରୁ କେଉଁ ଅଞ୍ଚଳକୁ ଦୁର୍ଧର୍ଷ ଜାତି ଓ ଉପଜାତି ଲୋକମାନଙ୍କୁ ନେଇ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ? ଏଇଟା ହେଉଛି ପଞ୍ଜାବ। ହେଲା, ତାପରେ ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମେଗାସ୍ଥିନିସ୍ ଓ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନିର୍ମିତ କେଉଁ ଗ୍ରନ୍ଥରେ ମିଳିପାରିଛି? ଇଣ୍ଡିକା ବା ଅର୍ଥଶାସ୍ତ୍ର। ଇଣ୍ଡିକା ବା ଅର୍ଥଶାସ୍ତ୍ର ଦ୍ୱାରା ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମେଗାସ୍ଥିନିସ୍ ଓ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଗ୍ରନ୍ଥରେ ମିଳିଛି। ସେ ଗ୍ରନ୍ଥ ହେଲା ମେଗାସ୍ଥିନିସ୍ଙ୍କ ଇଣ୍ଡିକା ଗ୍ରନ୍ଥ ଓ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଦ୍ୱାରା ଆମେ ମୌର୍ଯ୍ୟ ଶାସନ ସାମ୍ରାଜ୍ୟ ବିଷୟରେ ଜାଣିପାରିବା। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ପରାସ୍ତ କରି କାବୁଲ, କାନ୍ଦାହାର, ହେରାତ ଓ ବେଲୁଚିସ୍ତାନ ପ୍ରଭୃତି ଅଞ୍ଚଳ ନିଜ ରାଜ୍ୟରେ ମିଶାଇଥିଲେ? ହେଲା, ଏମାନଙ୍କ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚାଣକ୍ୟ ହେଲା କେଉଁ ବ୍ୟକ୍ତିଙ୍କୁ ପରାସ୍ତ କରି ଏସବୁ ରାଜ୍ୟ ଜିତିଥିଲେ? ସେ ହେଲେ ସେଲିଉକସିନ୍ କତରା, ସେଲିଉକସିନି କତରାଙ୍କୁ ପରାସ୍ତ କରି। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର ପର୍ଯ୍ୟନ୍ତ, ପଶ୍ଚିମ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ଏତେ ବଡ଼ ସାମ୍ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ତ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏତେ ବଡ଼ ରାଜଧାନୀ, ଏଇଟା ପାଟଳିପୁତ୍ର ଠାରେ ଅବସ୍ଥିତ ଥିଲା। ହେଲା, ତ ଏହାର ରାଜଧାନୀ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର ପର୍ଯ୍ୟନ୍ତ, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ତ ଏତେ ବଡ଼ ସାମ୍ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ହେଲା, ଚନ୍ଦ୍ରଗୁପ୍ତଙ୍କ ଯେଉଁ ଏତେ ବଡ଼ ମାନେ ସାମ୍ରାଜ୍ୟ, ତାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ପାଟଳିପୁତ୍ରଠାରେ ଅବସ୍ଥିତ ଥିଲା। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 25 ବର୍ଷ କାଳ ରାଜତ୍ୱ କରିଥିଲେ। ନିମ୍ନୋକ୍ତ ସମୟ ମଧ୍ୟରୁ କେଉଁ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଣତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 279ରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପଦେଷ୍ଟା ତଥା ପ୍ରଧାନମନ୍ତ୍ରୀ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଉପଦେଷ୍ଟା ବା ପ୍ରଧାନମନ୍ତ୍ରୀ ହେଲେ କୌଟିଲ୍ୟ ବା ଚାଣକ୍ୟ, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ନେକ୍ସଟ, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରେ କେଉଁ ଶାସକ ମେଗାସ୍ଥିନିସ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାକୁ ପ୍ରେରିତ କରିଥିଲେ? ଯେଉଁ ଶାସକମାନଙ୍କ ମଧ୍ୟରେ କେଉଁ ଶାସକ ମେଗାସ୍ଥିନିସ୍ଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାକୁ ପ୍ରେରିତ କରିଥିଲେ? ସେଲିଉକସ୍। ସେଲିଉକସ୍ ହେଲା ମେଗାସ୍ଥିନିସ୍ଙ୍କୁ ପଠାଇଥିଲେ କେଉଁଠିକି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାକୁ। ନେକ୍ସଟ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରେ ମେଗାସ୍ଥିନିସ୍ କେଉଁ ଦେଶର ରାଷ୍ଟ୍ରଦୂତ ଥିଲେ? ଦେଶମାନଙ୍କ ମଧ୍ୟରେ ମେଗାସ୍ଥିନିସ୍ ଗ୍ରୀସର କ'ଣ ଥିଲେ? ରାଷ୍ଟ୍ରଦୂତ ଥିଲେ। ନେକ୍ସଟ, ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସି କେତେ ବର୍ଷ ଧରି ରହି ବିଭିନ୍ନ ତଥ୍ୟର ସଂଗ୍ରହ କଲେ? ଯେଉଁ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆସିକି ରହିଲେ, ତ ସେଠି କେତେ ବର୍ଷ ରହି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାର ତଥ୍ୟ ସଂଗ୍ରହ କରିଲେ? ଏଠି 5 ବର୍ଷ ରହି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥର ମୌର୍ଯ୍ୟ ରାଜତ୍ୱ ଓ ଶାସନ ବ୍ୟବସ୍ଥା ରାଜପ୍ରସାଦ ପାଟଳିପୁତ୍ର ନଗରରେ ବର୍ଣ୍ଣନା କରାଯାଇଛି? ଇଣ୍ଡିକା। ମେଗାସ୍ଥିନିସ୍ଙ୍କ ଇଣ୍ଡିକାରେ ତ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱ, ଶାସନ ବ୍ୟବସ୍ଥା, ରାଜ୍ୟପ୍ରସାଦ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ମଗଧର ଯେଉଁ ସିଂହାସନର ନିମ୍ନୋକ୍ତ ମଧ୍ୟରୁ କିଏ ଅଭିଷିକ୍ତ ହୋଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ମଗଧ ସିଂହାସନରେ ବିନ୍ଦୁସାର ଅଭିଷିକ୍ତ ହୋଇଥିଲେ। ନେକ୍ସଟ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ସନ୍ଧି କରିଥିଲେ? ସେଲିଉକସ୍। ସେଲିଉକସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ସନ୍ଧି କରିଥିଲେ। ନେକ୍ସଟ, ଗ୍ରୀକମାନେ ସିନ୍ଧୁସାରଙ୍କୁ, ସରି, ବିନ୍ଦୁସାରଙ୍କୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଧି ଦେଇଥିଲେ? ଯେଉଁ ଗ୍ରୀସ୍ ମାନେ ବିନ୍ଦୁସାରଙ୍କୁ କେଉଁ ଉପାଧି ଦେଇଥିଲେ? ଅମିତ୍ରାଘାତ। ଅମିତ୍ରଘାତ ଉପାଧି ଦେଇଥିଲେ। ଗ୍ରୀସ୍ ମାନେ ବିନ୍ଦୁସାରଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ନେକ୍ସଟ, ବିନ୍ଦୁସାର ତାଙ୍କ ରାଜତ୍ୱ କାଳ ମଧ୍ୟରେ କେତେ ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇଥିଲେ? ବିନ୍ଦୁସାର ତାଙ୍କ ରାଜତ୍ୱ କାଳରେ 16ଟି ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟରେ ଶାସନ କଲେ? ଖ୍ରୀଷ୍ଟପୂର୍ବ 273। କେଉଁ ବହିରେ ବି 200, ଏଠି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟ ଶାସନ ହୋଇଥିଲା? ଏଇଟା 273, ଗୋଟେ ଗୋଟେ ବହିରେ 272 ଏମିତି ବି ଦେଇଥାଏ। ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 273ରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ନେକ୍ସଟ, ନିମ୍ନୋକ୍ତ ମଗଧ ଶାସକମାନଙ୍କ ମଧ୍ୟରୁ କେଉଁ ଶାସକ ନିଷ୍ଠୁର ଓ ଭୟଙ୍କର ପ୍ରକୃତି ପାଇଁ ଚଣ୍ଡାଶୋକ ବୋଲି କୁହାଯାଏ? ଅଶୋକକୁ ଚଣ୍ଡାଶୋକ କୁହାଯାଏ, ଯେଉଁଟା କୁହାଯାଏ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହୋଇଥିଲେ। ଯେଉଁ ଏତେ ଲୋକ ମରିଗଲେ ଦୟା ନଦୀ କୂଳରେ, ଏହା ଦେଖି ଯେଉଁ ହେଇଥିଲେ, ସେ କିଏ ଥିଲେ? ଯେଉଁ ଚଣ୍ଡାଶୋକ କିଏ ଥିଲେ? ଅଶୋକ ଥିଲେ। ନେକ୍ସଟ, ବିନ୍ଦୁସାରଙ୍କ ଶାସନ କାଳରେ ନିମ୍ନୋକ୍ତ କେଉଁ ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଇଥିଲେ? ତକ୍ଷଶିଳାକୁ ବିଦ୍ରୋହରୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଇଥିଲେ। ନେକ୍ସଟ, ବିନ୍ଦୁସାର ପଠାଇଥିବା ବିଦ୍ରୋହକୁ ଦମନ କରିବା ପାଇଁ ଅଶୋକ ନିମ୍ନୋକ୍ତ କେଉଁ ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ? ଉଜ୍ଜୟିନୀ। ଉଜ୍ଜୟିନୀର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ବିନ୍ଦୁସାରଙ୍କ ମୃତ୍ୟୁ ପରେ ଅଶୋକ ମଗଧ ସିଂହାସନ ଆହରଣ କରିଥିଲେ ମଧ୍ୟ ଦୀର୍ଘ 4 ବର୍ଷ ପରେ ଅଭିଷେକ ଉତ୍ସବ ପାଳନ କରିଥିଲେ? ମାନେ କେଉଁ କାରଣ ପାଇଁ ଅଶୋକ ମଗଧ ସିଂହାସନ ଆହରଣ କଲେ, କିନ୍ତୁ 4 ବର୍ଷ ପରେ ଯାଇ ଅଭିଷେକ ଉତ୍ସବ ହେଲା? କ'ଣ ପାଇଁ? ସିଂହାସନ ପାଇଁ ଭାତୃ ବିବାଦ ଲାଗିଥିବାରୁ ସେଥିପାଇଁ 4 ବର୍ଷ ପରେ ଉତ୍ସବ ପାଳନ କରାଗଲା। ନେକ୍ସଟ, ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗରର ଉପବର୍ତ୍ତୀ ଅଞ୍ଚଳ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା? କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ନିମ୍ନୋକ୍ତ କେଉଁ କାରଣ ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ମାନେ ଅଶୋକ କଳିଙ୍ଗ ଆକ୍ରମଣ କରିବାର କାରଣ ଥିଲା କି ମଗଧ ସାମ୍ରାଜ୍ୟ ଅର୍ଥନୀତିକୁ, ମଗଧ ତାଙ୍କ ଯେଉଁ ମଗଧ ରାଜ୍ୟ ଥିଲା, ତାର ଅର୍ଥନୀତିକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ। ଆହୁରି ମଧ୍ୟ କୁହାଯାଏ କି ଯେଉଁ ଗୋଟେ ଝିଅ ପାଇଁ ସେ ବି ମଗଧ ଆକ୍ରମଣ କରିଥିଲେ। ନେକ୍ସଟ, 295, ନିମ୍ନୋକ୍ତ ସମୟ ମଧ୍ୟରେ କେଉଁ ସମୟରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? 271 ଖ୍ରୀଷ୍ଟପୂର୍ବ, ସରି, 261, 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ, ଅଶୋକଙ୍କ ସେନାବାହିନୀକୁ ନିମ୍ନୋକ୍ତ କେଉଁ ସ୍ଥାନରେ କଳିଙ୍ଗ ସେନାବାହିନୀ ପ୍ରତିରୋଧ କରିଥିଲେ? ଅଶୋକଙ୍କ ସେନାବାହିନୀକୁ କଳିଙ୍ଗର ସେନାବାହିନୀ ଧଉଳି ପାହାଡ଼ ନିକଟବର୍ତ୍ତୀ ଦୟା ନଦୀ କୂଳରେ ପ୍ରତିରୋଧ କରିଥିଲେ। ଅଶୋକଙ୍କ ସେନାବାହିନୀକୁ କଳିଙ୍ଗର ସେନାବାହିନୀ କେଉଁଠି ପ୍ରତିରୋଧ କରିଥିଲେ? ଧଉଳି ପାହାଡ଼ ନିକଟବର୍ତ୍ତୀ ଦୟା ନଦୀ କୂଳରେ, ଯାହାକି ରକ୍ତର ନଦୀ ହେଇଯାଇଥିଲା ସେହି ସମୟରେ। ନେକ୍ସଟ, କଳିଙ୍ଗ ଯୁଦ୍ଧରେ ଅଶୋକ କଳିଙ୍ଗର କେତେ ଲୋକଙ୍କୁ ନିହତ କରିଥିଲେ? 1 ଲକ୍ଷ ଲୋକଙ୍କୁ। ତ କଳିଙ୍ଗ ଯୁଦ୍ଧରେ ଅଶୋକ କଳିଙ୍ଗର 1 ଲକ୍ଷ ଲୋକଙ୍କୁ ନିହତ କରିଥିଲେ। କଳିଙ୍ଗ ଯୁଦ୍ଧରେ ମଗଧ ସେନା କଳିଙ୍ଗର କେତେ ଲୋକଙ୍କୁ ବନ୍ଦୀ କରିଥିଲେ? କଳିଙ୍ଗ ଯୁଦ୍ଧରେ ମଗଧ ସେନା କଳିଙ୍ଗର 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରିଥିଲେ ଆଉ ଅଶୋକ 1 ଲକ୍ଷ ଲୋକଙ୍କୁ ନିହତ କରିଥିଲେ। କଳିଙ୍ଗ ଯୁଦ୍ଧ ଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ଅଶୋକଙ୍କ ହୃଦୟ ନିମ୍ନୋକ୍ତ କେଉଁ ପରିବର୍ତ୍ତନ ଆଣିଥିଲା? ତ ଏହା ସବୁ ଦେଖି, ଯେଉଁ ମୃତ୍ୟୁ ଲୋକ, ରକ୍ତପାତ, କ୍ଷୟକ୍ଷତି ଦେଖି ଅଶୋକ ଯେଉଁ ଅସ୍ତ୍ର ତ୍ୟାଗ କରି ଜୀବନରେ ଆଉ ଯୁଦ୍ଧ ନ କରିବେ ବୋଲି ଶପଥ ନେଲେ। ତ ଏହା ଦେଖି ତାଙ୍କୁ ମାନେ କ'ଣ ହେଲା ନା, ସେ କହିଲେ କି ମୁଁ ଆଉ ଅସ୍ତ୍ରଶସ୍ତ୍ର ଧରିବିନି। ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଜୀବନରେ ଯୁଦ୍ଧ ନ କରିବାକୁ ଶପଥ ନେଲେ। ଆଉ ସେହି ସମୟରେ ସେ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଦ୍ଧ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ? କଳିଙ୍ଗ ଯୁଦ୍ଧ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ।
301। ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? 300। ନିମ୍ନଲିଖିତ ମଧ୍ୟରୁ କିଏ ଆଜମିରଠାରେ ଢାଇ ଦିନକୁ ଝୋପ୍ରା ମସଜିଦ୍ ନିର୍ମାଣ କରିଥିଲେ? କୁତବୁଦ୍ଦିନ ଆଇବାକ। ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ଦିଲ୍ଲୀ ସିଂହାସନ ବସିଥିବା ପ୍ରଥମ ଓ ଶେଷ ମୁସଲିମ ଶାସକ? ମାନେ ଦିଲ୍ଲୀ ସିଂହାସନର ପ୍ରଥମ ଆଉ ଶେଷ ମୁସଲିମ ଶାସକ ଥିଲେ ରେଜିଆ। କେତେ ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ? 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ମହମ୍ମଦ ପ୍ରଥମେ କେଉଁ ନାମକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ? ମହମ୍ମଦ ପ୍ରଥମେ ରାତିର ନାମକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ବାହାମନି ରାଜ୍ୟ କେତେ ବର୍ଷ ତିଷ୍ଠି ରହିଥିଲା? 180 ବର୍ଷ ବାହାମନି ରାଜ୍ୟ ତିଷ୍ଠି ରହିଥିଲା। ନେକ୍ସଟ, ତୁର୍କ ସୁଲତାନମାନେ କେତେ ଶତାବ୍ଦୀ ଆରମ୍ଭରେ ଭାରତର ଉପମହାଦେଶରେ ଅନେକ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ? ତ୍ରୟୋଦଶ ଶତାବ୍ଦୀରେ। ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା? 1206ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଦାସ ବଂଶର ପ୍ରଥମ ସମ୍ରାଟ ଥିଲା? କୁତବୁଦ୍ଦିନ ଆଇବାକ ହେଉଛନ୍ତି ଦାସ ବଂଶର ପ୍ରଥମ ସମ୍ରାଟ। ନେକ୍ସଟ, କୁତବୁଦ୍ଦିନ ସମ୍ରାଟ ହେବା ପୂର୍ବରୁ କାହାର ଦାସ ଥିଲେ? ମହମ୍ମଦ ଘୋରୀଙ୍କ ଦାସ ଥିଲେ। ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ କେଉଁ ନୀତି ଅନୁକରଣ କରିଥିଲେ? ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁକରଣ କରିଥିଲେ। ଦିଲ୍ଲୀ ସିଂହାସନ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତୋଟି ରାଜବଂଶ ଶାସନ ଚାଲିଥିଲା? ଦିଲ୍ଲୀ ସିଂହାସନ ମାନେ 1206ରୁ 1226 ମଧ୍ୟରେ ପାଞ୍ଚୋଟି ରାଜବଂଶ ଶାସନ ଚଲାଇଥିଲେ। ଦିଲ୍ଲୀରେ ସୁଲତାନ ଶାସନର ମୂଳଦୁଆ ନିମ୍ନୋକ୍ତ ମଧ୍ୟରୁ କେଉଁ ବଂଶ ଦ୍ୱାରା ପଡ଼ିଥିଲା? ଦାସ ବଂଶ ଦ୍ୱାରା ପଡ଼ିଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍? କୁତବୁଦ୍ଦିନ ଆଇବାକ ପ୍ରଥମେ ଶାସକ ଥିଲେ, ତାପରେ ସାମସୁଦ୍ଦିନ ଇଲତୁତମିସ୍, କୁତବୁଦ୍ଦିନ ଆଇବାକ, ସାମସୁଦ୍ଦିନ ଇଲତୁତମିସ୍, ରେଜିଆ, ଗିୟାସୁଦ୍ଦିନ ବଲବନ। ଏଇ କ୍ରମ ହେଉଛି ଠିକ୍। ନେକ୍ସଟ, କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀ ସିଂହାସନ ଆହରଣ କରିଥିଲେ? 1206 ମସିହାରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆହରଣ କରିଥିଲେ। ନେକ୍ସଟ, କୁତବୁଦ୍ଦିନ କେଉଁ କାର୍ଯ୍ୟ ଆରମ୍ଭ କରି ଇତିହାସ ଚିରଦିନ ପାଇଁ ଅମର ହୋଇଥିଲେ? କୁତବୁଦ୍ଦିନ ହେଲା କୁତବ ମିନାର ନିର୍ମାଣ କରି କୁତବୁଦ୍ଦିନ ଆଇବାକ ଇତିହାସରେ ଚିରଦିନ ଅମର ରହିଛନ୍ତି। କୁତବୁଦ୍ଦିନ ନିର୍ମାଣ କରିଥିଲେ କୁତବ ମିନାର ନିର୍ମାଣ କରିଥିଲେ। ନେକ୍ସଟ, କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନରେ କେତେ ବର୍ଷ ଧରି ଶାସନ କରିଥିଲେ? କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ 4 ବର୍ଷ ଧରି ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ କେଉଁ କାରଣ ଯୋଗୁଁ କୁତବୁଦ୍ଦିନ ଦିଲ୍ଲୀ ସିଂହାସନ ଆହରଣର ସୁଯୋଗ ମିଳିଥିଲା? ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ମହମ୍ମଦ ଘୋରୀଙ୍କ ଦାସ ଥିବାରୁ ତାଙ୍କୁ ଦିଲ୍ଲୀ ସିଂହାସନର ସୁଯୋଗ ମିଳିଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ କୁତବୁଦ୍ଦିନ ସେନାଧ୍ୟକ୍ଷ ଥିବା ସମୟରେ ଜୟ କରିଥିଲେ? କୋଲି ରାଜବଂଶ କୁତବୁଦ୍ଦିନ ସେନାଧ୍ୟକ୍ଷ ଥିଲାବେଳେ ଜୟ କରିଥିଲେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ଦ୍ୱାରା କୁତବୁଦ୍ଦିନ ପ୍ରାଣ ହରାଇଥିଲେ? ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି, ମାନେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି କୁତବୁଦ୍ଦିନ ଆଇବାକ ପ୍ରାଣ ହରାଇଥିଲେ। ନେକ୍ସଟ, କେଉଁ ଶାସକଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଲା? କେଉଁ ଶାସକଙ୍କ ସମୟରେ? ଇଲତୁତମିଶଙ୍କ ସମୟରେ। ଇଲତୁତମିଶଙ୍କ ଶାସନ କାଳରେ କେଉଁ ବିଭାଗରେ ଅନେକ ସଂସ୍କାର କରାଯାଇଥିଲା? ଇଲତୁତମିଶଙ୍କ ଶାସନ ସମୟରେ ବିଚାର ବିଭାଗରେ ଅନେକ ସଂସ୍କାର କରାଯାଇଥିଲା। ନେକ୍ସଟ, ଇଲତୁତମିଶ ଛୋଟ ଥିବା ସମୟରେ କିଏ ତାଙ୍କୁ ବିକ୍ରି କରିଦେଇଥିଲେ? ତାଙ୍କ ଭାଇମାନେ। ଇଲତୁତମିଶ ଛୋଟ ଥିଲାବେଳେ ତାଙ୍କ ଭାଇମାନେ ତାଙ୍କୁ ବିକ୍ରି କରିଦେଇଥିଲେ। ନେକ୍ସଟ, କୁତବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତବ ମିନାର ନିର୍ମାଣ କାର୍ଯ୍ୟ କାହା ଦ୍ୱାରା ସମାପ୍ତ ହୋଇଥିଲା? ମାନେ କୁତବୁଦ୍ଦିନ ଯେଉଁ କୁତବ ମିନାର ନିର୍ମାଣ କରିଥିଲେ, ତାହା ଇଲତୁତମିଶଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ନେକ୍ସଟ, ଇଲତୁତମିଶ ତାଙ୍କ ଶାସନ ସମୟରେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? କୁତବୁଦ୍ଦିନ ତାଙ୍କ ସରି ଇଲତୁତମିଶ ତାଙ୍କ ଶାସନ ସମୟରେ ଆରାମ ଶାହଙ୍କ ବିଦ୍ରୋହରେ ସମ୍ମୁଖୀନ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିଶଙ୍କ ସାମ୍ରାଜ୍ୟ କେଉଁଠାରୁ କେତେ ପର୍ଯ୍ୟନ୍ତ ବ୍ୟାପିଥିଲା? ବଙ୍ଗଠାରୁ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ଇଲତୁତମିଶଙ୍କ ସାମ୍ରାଜ୍ୟ ବ୍ୟାପିଥିଲା। ନେକ୍ସଟ, ଇଲତୁତମିଶଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ କିଏ ଭାରତର ଅଧିକ ଅଞ୍ଚଳ ପାଇଁ ଅଗ୍ରସର ହୋଇନଥିଲେ? ଚେଙ୍ଗିସ୍ ଖାଁ ଭାରତର ଅଧିକ ଅଞ୍ଚଳ ପାଇଁ ଅଗ୍ରସର ହୋଇନଥିଲେ ଇଲତୁତମିଶଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ। ନେକ୍ସଟ, ଇଲତୁତମିଶ କେବେ ଦିଲ୍ଲୀ ସିଂହାସନ ଆହରଣ କରିଥିଲେ? ଇଲତୁତମିଶ 1210 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆହରଣ କରିଥିଲେ। ଇଲତୁତମିଶଙ୍କୁ କିଏ କ୍ରୀତଦାସ କରିଥିଲେ? କୁତବୁଦ୍ଦିନ ଆଇବାକ ଇଲତୁତମିଶଙ୍କୁ କ୍ରୀତଦାସ କରିଥିଲେ। ନେକ୍ସଟ, ଇଲତୁତମିଶ କେତେ ଜଣ ସାମ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି କରିଥିଲେ? 40 ଜଣଙ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁମାନେ ରେଜିଆଙ୍କୁ ଶାସନ କ୍ଷେତ୍ରରେ ସହଯୋଗ କରିଥିଲେ? ତୁର୍କର ସାମନ୍ତମାନେ। ଗିୟାସୁଦ୍ଦିନ ବଲବନ କାହାର ମୃତ୍ୟୁ ପରେ ଦିଲ୍ଲୀର ସୁଲତାନ ହୋଇଥିଲେ? ନାସରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ ଦିଲ୍ଲୀର ସୁଲତାନ ହୋଇଥିଲେ। ନେକ୍ସଟ, ଇଲତୁତମିଶ କେବେ ପ୍ରାଣତ୍ୟାଗ କରିଥିଲେ? 1236ରେ ଇଲତୁତମିଶ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ, ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରେ କିଏ ଟଙ୍କା ନାମକ ମୁଦ୍ରା ପ୍ରଚଳନ କଲେ? ଏବେ ଯେଉଁ ଆମେ ଟଙ୍କା ନାମକ ମୁଦ୍ରା ବ୍ୟବହାର କରୁଛନ୍ତି, ଏଇଟା କୁତବୁଦ୍ଦିନ ଆଇବାକ ପ୍ରଚଳନ କରିଥିଲେ। ନେକ୍ସଟ, ଗିୟାସୁଦ୍ଦିନ ସୁଲତାନ ହେବା ପୂର୍ବରୁ କାହାର କ୍ରୀତଦାସ ଥିଲେ? ଇଲତୁତମିଶଙ୍କର କ୍ରୀତଦାସ ଥିଲେ। କିଏ? ଗିୟାସୁଦ୍ଦିନ ବଲବନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କଠୋର ନୀତି ଗିୟାସୁଦ୍ଦିନ ଅବଲମ୍ବନ କରିଥିଲେ? ରକ୍ତ ଓ ଲୁହ ନୀତି, ଲୁହା ନୀତି। ନେକ୍ସଟ, ଗିୟାସୁଦ୍ଦିନ ବଲବନ ନିଜର ପଦବୀର ମର୍ଯ୍ୟାଦା, କ୍ଷମତା ଓ ପ୍ରଭାବର ବୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କଲେ। ଯେ ଗିୟାସୁଦ୍ଦିନ ବଲବନ ମର୍ଯ୍ୟାଦା କ୍ଷମତା, ନିଜର ମର୍ଯ୍ୟାଦା କ୍ଷମତାକୁ ବୃଦ୍ଧି କରିବା ପାଇଁ କ'ଣ କରିଥିଲେ ନା ଗୋଟେ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। ନେକ୍ସଟ, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗିୟାସୁଦ୍ଦିନ ବଲବନ ତାଙ୍କ ସୈନ୍ୟମାନଙ୍କୁ ପୁନଃ ସଂଗଠିତ କରି ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ? ଏଇଟା ହେଲା ମୋଗଲମାନଙ୍କ ଆକ୍ରମଣକୁ ପ୍ରଭାବିତ କରିବା ପାଇଁ ହେଲା, କରିବା ପାଇଁ ହେଲା। ଦେଖ, ଏଇଟା ଟିକେ, ଏଇଟା କହିଛି କି ଯେଉଁ ଗୟାସୁଦ୍ଦିନ ବଲବନ ତାଙ୍କର ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିବା ପାଇଁ ହେଲା ଯେଉଁ ସୈନ୍ୟ ଗଠନ କରିଥିଲେ, ଏକ ଶକ୍ତିଶାଳୀ ସୈନ୍ୟ ଗଠନ କଲେ, କ'ଣ ପାଇଁ ନା ମୋଗଲମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେ ଯେଉଁ ସୈନ୍ୟ ଗଠନ କରିଥିଲେ। ତ ସେ ଏତେ ଶକ୍ତିଶାଳୀ ସୈନ୍ୟ ଗଠନ କରିଥିଲେ, ଗୁପ୍ତଚରମାନଙ୍କୁ ରଖିଥିଲେ, କ'ଣ ପାଇଁ ନା ମୋଗଲ ଆକ୍ରମଣକୁ ପ୍ରତିହତ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ଶେଷ ନିଶ୍ୱାସ ନେଇଥିଲେ? 1287ରେ ଗିୟାସୁଦ୍ଦିନ ବଲବନ ଶେଷ ନିଶ୍ୱାସ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରେ କେଉଁ ଶାସକ ଦିଲ୍ଲୀରେ ଖାଲଜୀ ବଂଶ ଶାସନ ପ୍ରତିଷ୍ଠା କରିଥିଲେ? ଖାଲଜୀ ବଂଶ ଶାସନ କିଏ ପ୍ରତିଷ୍ଠା କଲେ? ଜଲାଲ ଉଦ୍ଦିନ ଖାଲଜୀ। ଜଲାଲ ଉଦ୍ଦିନ ଖାଲଜୀ ଦିଲ୍ଲୀରେ ଖାଲଜୀ ବଂଶ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ୍ ନମ୍ବର 341, ମୋଗଲ ସାମ୍ରାଜ୍ୟ କେବେ ପତନ ଓ ବିଭାଜନ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ଯୋଗୁଁ ମୋଗଲ ଶାସନରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଥିଲା? ଅମୀରମାନଙ୍କ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 343, ନିମ୍ନୋକ୍ତ ମଧ୍ୟରୁ ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ଇରାନୀ, ଦୁରାନୀ, ହିନ୍ଦୁସ୍ତାନୀ, ଏହି ତିନୋଟି ଦଳରେ ଅମୀରମାନେ ବିଭକ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦାକ୍ଷିଣାତ୍ୟର ସୁବା କାହାଙ୍କ ଚେଷ୍ଟାରେ ସ୍ୱାଧୀନ ହୋଇଥିଲେ? ନିଜାମ ଉଲ୍ ମୁଲକଙ୍କ ଦ୍ୱାରା। ନେକ୍ସଟ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଅଯୋଧ୍ୟାର ଶାସକ ଥିଲେ? ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ? ସଫଦରଜଙ୍ଗ। ନିଜାମ ଉଲ୍ ମୁଲକ କେଉଁ କାରଣରୁ କୁଲି ଖାଁ ଉପାଧି ପାଇଥିଲେ? ସୈନ୍ୟବାହିନୀର ଉଚ୍ଚ ପଦବୀରେ ଥିବାରୁ ନିଜାମ ଉଲ୍ ମୁଲକ କୁଲି ଖାଁ ଉପାଧି ପାଇଥିଲେ। ନେକ୍ସଟ, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? 1739 ମସିହାରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା ହୋଇଥିଲା? ମାନେ କେଉଁ ସ୍ଥାନରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ହୋଇଥିଲା? ଏଇଟା ହେଲା ଉଜ୍ଜୟିନୀ ନାମକ ସ୍ଥାନରେ। ନେକ୍ସଟ, ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ କେଉଁ ରାଜ୍ୟଗୁଡ଼ିକ ରାଜପୁତଙ୍କ ଦ୍ୱାରା ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ମେୱାର, ମାରୱାର ଓ ଅମ୍ବର। ନେକ୍ସଟ, ରାଜପୁତମାନେ ସ୍ୱାଧୀନ ରାଜ୍ୟ ଗଠନ କଲା ପରେ କେଉଁ କାରଣ ପାଇଁ ସେମାନଙ୍କ ଉତ୍ଥାନ ସମ୍ଭବ ହେଇନାହିଁ? ମରହଟା ଓ ଜାଟମାନଙ୍କ ସହ ସମ୍ପର୍କ ରଖିଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ନାଜିର ଶାହା ଦିଲ୍ଲୀରୁ ଲୁଣ୍ଠନ କରି କେଉଁ ଜିନିଷ ଗୁଡ଼ିକ ନିଜ ରାଜ୍ୟକୁ ନେଇ ଆସିଥିଲେ? ନାଜିର ଶାହା ଦିଲ୍ଲୀରୁ ମୟୂର ସିଂହାସନ, କୋହିନୂର ମଣି, ଅଶ୍ୱ ଓ ହସ୍ତୀ ଚୋରି କରି ନିଜ ରାଜ୍ୟକୁ ନେଇ ଆସିଥିଲେ ବା ଲୁଣ୍ଠନ କରି। ନେକ୍ସଟ, ନାଦିର ଶାହାଙ୍କ ଦିଲ୍ଲୀ ଆକ୍ରମଣ ସମୟରେ ମୋଗଲ ସେନା କେଉଁ ସ୍ଥାନରେ ନାଦିର ଶାହାଙ୍କୁ ପ୍ରତିରୋଧ କରିଥିଲେ? କର୍ଣ୍ଣାଲ ନାମକ ସ୍ଥାନରେ। ଶିଖମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ କେଉଁଠାରେ କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା? ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ଶିଖମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ ବ୍ୟାପିଥିଲା। ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗରେ କିଏ ଶିଖମାନଙ୍କ 12ଟି ମିସଲଙ୍କୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲେ? ରଣଜିତ ସିଂହ। ନିମ୍ନୋକ୍ତ ମଧ୍ୟରୁ କିଏ ଶିବାଜୀଙ୍କ ନୀତି ସାହୁଜୀଙ୍କୁ ବନ୍ଦୀ କରି କାରାଗାରରେ ରଖିଥିଲେ? ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମରହଟା ରାଜ୍ୟର ରାଜା ରୂପେ କାହାକୁ ବସାଗଲା? ରାଜାରାମକୁ ବସାଗଲା। ନେକ୍ସଟ କ୍ୱେଶ୍ଚନ୍, ମରହଟା ରାଜ୍ୟ ଅଧିକାର ପାଇଁ ସାହୁଜୀଙ୍କୁ କିଏ ସହାୟତା ପ୍ରଦାନ କରିଥିଲା? ବାଲାଜୀ ବିଶ୍ୱନାଥ। ବାଲାଜୀଙ୍କ ପରେ କିଏ ମରହଟାର ଶାସକ ହେଲେ? ପ୍ରଥମ ବାଜିରାଓ ମରହଟାଙ୍କ ପରେ ଶାସକ ହେଲେ। ନେକ୍ସଟ, ତୃତୀୟ ପାନିପଥ ଯୁଦ୍ଧ କେବେ ହେଉଥିଲା? 1759 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? 1700 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ନେକ୍ସଟ, ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ହୋଇପାରିନଥିଲା? କାହିଁକିନା ଆଫଗାନର ରାଜା ମହମ୍ମଦ ଶାହା ଅବଦଲିଙ୍କ ମରହଟ୍ଟା ରାଜ୍ୟ ଆକ୍ରମଣ ପାଇଁ। ନେକ୍ସଟ 361 ନମ୍ବର କ୍ୱେଶ୍ଚନ୍, ରୋମୀୟ ବଣିକ କେଉଁଠାରୁ ଭାରତୀୟ ଜିନିଷ କିଣି ୟୁରୋପରେ ବିକ୍ରି କରୁଥିଲେ? ତ ଭାରତୀୟ ଜିନିଷ ୟୁରୋପରେ ବିକ୍ରି କରୁଥିଲେ, କେଉଁଠୁ କିଣୁଥିଲେ? ଆରବୀୟ ବଣିକମାନଙ୍କ ଠାରୁ କିଣି ଭାରତୀୟ ଜିନିଷକୁ ୟୁରୋପ ଠାରେ ବିକ୍ରି କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ କେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା? ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତି ହେଲା। ନେକ୍ସଟ, କନଷ୍ଟାଣ୍ଟିନୋପଲର ଆଧୁନିକ ନାମ କ'ଣ? ଇସ୍ତାନବୁଲ। କନଷ୍ଟାଣ୍ଟିନୋପଲର ଆଧୁନିକ ନାମ ହେଲା ଇସ୍ତାନବୁଲ। ନେକ୍ସଟ, କେଉଁ ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡଗାମା ଭାରତର ପଶ୍ଚିମ ଉପକୂଳରେ କାଲିକଟ ସ୍ଥାନରେ ପହଞ୍ଚିଥିଲେ? କେଉଁ ମସିହାରେ, ମାନେ ସରି, କେଉଁ ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜର ନାବିକ ଭାସ୍କୋଡଗାମା ପଶ୍ଚିମ ଉପକୂଳର କାଲିକଟ ସ୍ଥାନରେ ପହଞ୍ଚିଥିଲେ? 1498 ମସିହା ଖ୍ରୀଷ୍ଟାବ୍ଦରେ ଯେଉଁ ଭାସ୍କୋଡଗାମା ପହଞ୍ଚିଥିଲେ। କେଉଁଠି ନା ପର୍ତ୍ତୁଗୀଜର ନାବିକ ଭାସ୍କୋଡଗାମା ପଶ୍ଚିମ ଉପକୂଳର କାଲିକଟ ସ୍ଥାନରେ ପହଞ୍ଚିଥିଲେ ଖ୍ରୀଷ୍ଟପୂର୍ବ କେତେରେ? ଖ୍ରୀଷ୍ଟାବ୍ଦରେ 1498ରେ। ନେକ୍ସଟ, ପର୍ତ୍ତୁଗୀଜମାନଙ୍କ ଭାରତରେ ବାଣିଜ୍ୟ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ଅନୁମତି ଦେଇଥିଲା? ଜାମୋରିନ୍ ଉପାଧିକାରୀ ଜଣେ ହିନ୍ଦୁ ରାଜା ଦେଇଥିଲେ। ନେକ୍ସଟ, ଭାରତର ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ କାହାକୁ ନିଯୁକ୍ତି କରିଥିଲେ? ଆଲବୁକର୍କ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ମୋଗଲ ସମ୍ରାଟମାନେ ପର୍ତ୍ତୁଗୀଜ ବାଧା ଦେଇଥିଲେ? ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମର ଦୀକ୍ଷା କରାଉଥିଲେ, ସେଥିପାଇଁ ମୋଗଲ ସମ୍ରାଟମାନେ ପର୍ତ୍ତୁଗୀଜମାନଙ୍କୁ ବାଧ୍ୟ ମାନେ ବାଧା ଦେଇଥିଲେ। ନେକ୍ସଟ, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜମାନେ ଉପନିବେଶ ଗୁଡ଼ିକ ଭାରତୀୟ ଲୋପ ପାଇଥିଲା? 1961। ନିମ୍ନୋକ୍ତ କେଉଁ ସ୍ଥାନରେ ଓଲନ୍ଦାଜମାନେ ବାଣିଜ୍ୟ କୋଠି ସ୍ଥାପନ କଲେ? କୋଚିନ୍ ନାମକ ସ୍ଥାନରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଖ୍ରୀଷ୍ଟାବ୍ଦରେ ଓଲନ୍ଦାଜମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1602 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ମାନେ ଯେଉଁ ଓଲନ୍ଦାଜ ମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1602ରେ ଗଠନ କରିଥିଲେ। 171 ନମ୍ବର କ୍ୱେଶ୍ଚନ୍, ଚୋଳମାନଙ୍କର ଗ୍ରାମ ପରିଷଦକୁ କ'ଣ କୁହାଯାଏ? ନାଡୁ ବୋଲି କୁହାଯାଏ। ଚୋଳମାନଙ୍କର ଗ୍ରାମ ପରିଷଦକୁ ନାଡୁ ବୋଲି କୁହାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର? ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ହେଉଛି କୋଏଲ। କୋଏଲ ହେଉଛି ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ଭାଷାର ରାମାୟଣ ରଚନା କଲେ? କମ୍ବାନ ହେଉଛନ୍ତି ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଖଜୁରାହୋ ମନ୍ଦିର କେଉଁ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଚାନ୍ଦେଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଅଭିନବ ଗୀତ ଗୋବିନ୍ଦ ପୁରୁଷୋତ୍ତମ ଦେବ ରଚନା କରିଥିଲେ। ନେକ୍ସଟ, ଗୋହିରଟିକାଠାରେ ଯୁଦ୍ଧରେ କିଏ ନିହିତ ହୋଇଲେ? ଗୋହିରଟିକାଠାରେ ମୁକୁନ୍ଦ ଦେବ ଯୁଦ୍ଧରେ ନିହିତ ହୋଇଥିଲେ। ତୃତୀୟ ପାନିପଥ ଯୁଦ୍ଧ ନିମ୍ନସ୍ଥ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ 1761 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 1435 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। କିଏ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ? ଜ୍ଞାନେଶ୍ୱର। ଗୀତାକୁ, ଆମର ଯେଉଁ ଗୀତା ଅଛି, ତ ଗୀତାକୁ ମରାଠୀ ଭାଷାରେ କିଏ ଲେଖିଥିଲେ? ଜ୍ଞାନେଶ୍ୱର। ନେକ୍ସଟ, କେଉଁ ଦେଶର ଅଧିବାସୀ ଡଚ୍ ଭାବରେ ପରିଚିତ? ହଲାଣ୍ଡର ଅଧିବାସୀ ଡଚ୍ ଭାବରେ ପରିଚିତ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ତୋଡ଼ରମଲ୍ଲ। ତୋଡ଼ରମଲ୍ଲ ହେଉଛି ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ। ନେକ୍ସଟ, କେଉଁ ମୋଗଲ ସାମ୍ରାଜ୍ୟ ଇଂରେଜ ଜଳଦସ୍ୟୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ? ଔରଙ୍ଗଜେବ ମୋଗଲ ସମ୍ରାଟର ଇଂରେଜ ଜଳଦସ୍ୟୁଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଣିଥିଲେ। ନେକ୍ସଟ, ବିଶନ ଦାସ ନିମ୍ନଲିଖିତ ମଧ୍ୟରୁ କେଉଁ ଭାବରେ ପ୍ରସିଦ୍ଧ ଥିଲେ? ବିଶନ ଦାସ ଚିତ୍ରକର ଭାବରେ ପ୍ରସିଦ୍ଧ ଥିଲେ। ଭାରତର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ଖ୍ରୀଷ୍ଟାବ୍ଦରେ ଗଠନ ହୋଇଥିଲା? 1664 ମସିହାରେ ଗଠନ ହୋଇଥିଲା। ନେକ୍ସଟ, ଅମୀର ଖୁସରୁଙ୍କ ପ୍ରକୃତ ନାମ କ'ଣ ଥିଲା? ମହମ୍ମଦ ହାସାନ ଥିଲା। ଅମୀର ଖୁସରୁଙ୍କ ପ୍ରକୃତ ନାମ ଥିଲା ମହମ୍ମଦ ହାସାନ। ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଏକାବଳୀର ରଚୟିତା କିଏ? ଏକାବଳୀର ରଚୟିତା କିଏ? ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଏକାବଳୀର ରଚୟିତା ଥିଲେ ବିଦ୍ୟାଧର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ?
ଆଲାଉଦ୍ଦିନ ଖିଲାଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ତ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? ଆଲାଉଦ୍ଦିନ ଖାଲାଜି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍ତର ଆଫ୍ରିକାରୁ ଭାରତକୁ ଆସିଥିବା ଆରବ ପର୍ଯ୍ୟଟକ? ମାନେ କିଏ ହେଉଛି ଉତ୍ତର ଆଫ୍ରିକାରୁ ଭାରତରୁ ଆସିଥିବା ଆରବ ପର୍ଯ୍ୟଟକ କିଏ ଥିଲେ? ଇବନ ବତୁତା ଥିଲେ। ହେଲା, ଉତ୍ତର ଆଫ୍ରିକାକୁ ଭାରତକୁ ଆସିଥିବା ମାନେ ଆରବ ପର୍ଯ୍ୟଟକ ହେଉଛନ୍ତି ଇବନ ବତୁତା ହେଲେ ଗୋଟେ ଆରବର ପର୍ଯ୍ୟଟକ। ନେକ୍ସଟ, ହରିହର ଓ ବୁକ୍କା ନାମକ ଦୁଇ ଭାଇ ନିମ୍ନ ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ମୂଳଦୁଆ ପକାଇଥିଲେ? ହରିହର ଓ ବୁକ୍କା ନାମକ ଦୁଇ ଭାଇ ଏଇ ରାଜ୍ୟଗୁଡ଼ିକରୁ ବିଜୟନଗରରେ ସେ ମୂଳଦୁଆ ପକାଇଥିଲେ। ନେକ୍ସଟ, ବାବରନାମା କେଉଁ ଭାଷାରେ ରଚିତ? ବାବରନାମା ତୁର୍କୀ ଭାଷାରେ ରଚିତ। ନିମ୍ନ ପ୍ରଦତ୍ତ ନୀତିଗୁଡ଼ିକ ମଧ୍ୟରୁ କିଏ ଗାନ୍ଧୀବାଦୀ ନୀତିର ଅନ୍ତର୍ଭୁକ୍ତ ନୁହଁ? ଗୋହତ୍ୟା ନିଷେଧ, କୁଟୀର ଶିଳ୍ପର ବିକାଶ, ଗ୍ରାମ ପଞ୍ଚାୟତ ସ୍ଥାପନ, ଗୁରୁତ୍ୱପୂର୍ଣ୍ଣ ପାଠଗୁଡ଼ିକ ସୁରକ୍ଷା। ତ ଏ ତିନିଟା ହେବ ଗାନ୍ଧୀବାଦୀର ନୀତି, କିନ୍ତୁ କେଉଁଟା ନୁହଁ ଦେଇଛି। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଗୁରୁତ୍ୱପୂର୍ଣ୍ଣ ପାଠଗୁଡ଼ିକର ସୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଆଇନ ଗୁଡ଼ିକ ମଧ୍ୟରୁ କେଉଁଟି ମାଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ନାମରେ ପରିଚିତ? 1919 ମସିହାରେ ଭାରତ ଶାସନ ସଂସ୍କାର ଆଇନ ହେଲା ମାଣ୍ଟେଗୁ ଚେମସଫୋର୍ଡ ନାମରେ ପରିଚିତ। ନେକ୍ସଟ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ଯୁଗୋସ୍ଲୋଭିଆ। ଯୁଗୋସ୍ଲୋଭିଆ ହେଉଛି ଭାରତର, ନା ସରି, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ହେଉଛି ଯୁଗୋସ୍ଲୋଭିଆ। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି? 368 ଧାରାରେ। ନିମ୍ନ ପ୍ରଦତ୍ତ ସମୟ ଗୁଡ଼ିକ ମଧ୍ୟରୁ କେବେ ମିଳିତ ଜାତିସଂଘ ସାଧାରଣ ପରିଷଦ ସର୍ବଜନନୀ ମାନବିକ ଅଧିକାର ଘୋଷଣା କରିଥିଲେ? 1948 ମସିହା ଡିସେମ୍ବର 10 ତାରିଖ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷରେ ଅବସର ଗ୍ରହଣ କରନ୍ତି। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରକୁ ମନୁ କହିଲେ ଭୁଲ ହେବ ନାହିଁ। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲେ? 389 ଥିଲେ। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ହେଲେ 389। ନେକ୍ସଟ, ନିମ୍ନ ପ୍ରଦତ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ? ଗୋଟେ ରାଷ୍ଟ୍ରର ମୌଳିକ ଆଇନ ହେଉଛି ସମ୍ବିଧାନ। ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ମୌଳିକ ଆଇନ। ନେକ୍ସଟ, 400 ନମ୍ବର କ୍ୱେଶ୍ଚନ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ନିମ୍ନ ପ୍ରଦତ୍ତ ସମ୍ବିଧାନ ସଂଶୋଧନ ଗୁଡ଼ିକ ମଧ୍ୟରୁ କାହା ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ଏ ହେଉଛି 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା। କହିଲେ କି ଯେଉଁ 6 ବର୍ଷରୁ 14 ବର୍ଷ ଶିଶୁମାନଙ୍କୁ ଯେଉଁ ମାଗଣା ବାଧ୍ୟତାମୂଳକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି, ତ ସେଟା କେଉଁ ଆଇନ ବଳରେ, ମାନେ କେଉଁ ସମ୍ବିଧାନର କେଉଁତମ, ମାନେ କେତେତମ ବଳରେ? ତ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା।